ଚଳଚ୍ଚିତ୍ରରେ, ସିନେମାରେ, ସିରିଏଲରେ ଆମେ ସମସ୍ତେ ଜାଣିଛେ, ଧଳା ଶାଢ଼ୀ ପିନ୍ଧିକିରି ବା ଧଳା ଲୁଗା ପିନ୍ଧିକିରି ଚିକ୍ ଚିକ୍ କରୁଥିବ।
सो जा मुन्ना, सो जा रे।
ସେ ଧଳା ଶାଢ଼ୀଟା କାହିଁକି ସ୍ପିରିଟ୍ ମାନେ ବାଛିଛନ୍ତି?
ଏଇଟା ବହୁତ ଫନି କ୍ୱେଶ୍ଚନ୍ ଆକ୍ଚୁଆଲି। ମୁଞ୍ଜା ସାଧନା ଗୋଟେ ଅଛି ଆକ୍ଚୁଆଲି, ତନ୍ତ୍ରଶାସ୍ତ୍ର ମୁଞ୍ଜା ସାଧନା ଅଛି।
चिमटी मैंने।
ଡେଞ୍ଜରସ୍ ଆକ୍ଚୁଆଲି ସେଟା। ଏତି ମୁଁ ଯେତିକି ସ୍କ୍ରିପ୍ଚର୍ସରେ ପଢ଼ିଛି, ସେ ଲେଖା ବି ଅଛି, with the presence of your guru you can practice this। କାହିଁକିନା 12 ହାଉସ୍ ଯଦି କାହାର ଷ୍ଟ୍ରଙ୍ଗ ଥାଏ, ତାର ସାଇକିକ୍ ଭିଜନ୍ ବହୁତ ଭଲ ହେବ। ମାନେ ଏଇସବୁ ଜିନିଷ ଫିଲ୍ କରିପାରିବ ସେ ବହୁତ ବେଟର। ଆଚ୍ଛା, ସ୍ପିରିଟ୍ ଦେଖାଯାଏ ଯୋଉଟା କହୁଛନ୍ତି, ସ୍ପିରିଟ୍ ମୁଁ ଦେଖୁଛି, ମୋ ଗ୍ରାଣ୍ଡ ମଦର ବସିଛନ୍ତି ସେଠି, ତାଙ୍କର ସେଇ ପଛଟେ ବାଥରୁମ୍ ଥିଲା, ସେ ଯାଉଥିଲେ ରାତିରେ ବାଥରୁମ୍ ଆସୁଥିଲେ, ସେ ବସିଛନ୍ତି। ମୁଁ ନିଦ ଅବସ୍ଥାରେ ମୁଁ ବୁଝିପାରିନି। ମୁଁ ଟଏଲେଟ୍ ଫଏଲେଟ୍ କରିକି ମୋତେ କିଛି ସମୟ ପରେ ଫିଲ୍ ହେଲା। ମୁଁ କହିଲି, ଏତେ ରାତିରେ କ'ଣ ଇଏ ବସିଛି? ସେ ବସିକି ଫେଣେ ଅନେଇଛନ୍ତି। ମୋତେ ହଠାତ୍ ମାଇଣ୍ଡ ଷ୍ଟ୍ରାକ୍ ହେଲା, ଏ ତ ଚାଲି ଯାଇଛନ୍ତି ଆକ୍ଚୁଆଲି। ଇଏକୁ ବସି ଯେତେବେଳେ ମୁଁ ୟୁରିନ୍ ବି ଷ୍ଟପ୍, ସବୁ ଷ୍ଟପ୍। ତାପରଦିନ ମୋର ଜ୍ୱର ହେଇଗଲା। ପିଶାଚିନୀ ସାଧନା ସେଇ ଲେବୁଲର ଲୋକ କରିବା ଦରକାର ଯାହାର କଲିଜା ବହୁତ ଷ୍ଟ୍ରଙ୍ଗ ଥିବ, କାହିଁକିନା ପିଶାଚିନୀ ସାଧନାରେ ମଳମୂତ୍ର, ପିଶାଚିନୀ ସାଧନା କରୁଥିବା ଲୋକ ସୂର୍ଯ୍ୟ ଆଲୁଅ ତାଙ୍କ ଦେହରେ ଲାଗିପାରିବ ନାହିଁ।
ତନ୍ତ୍ର ସାଧନା କରନ୍ତି, ଶ୍ମଶାନ ପୂଜା କରନ୍ତି ଆପଣ?
ମୁଁ ଏଭ୍ରିଡେ ସେଠି ଭୂତନାଥ ଟେମ୍ପଲ୍ ଅଛି, ଶ୍ମଶାନ କାଳୀଙ୍କ ଟେମ୍ପଲ୍, ମୁଁ ଏଭ୍ରିଡେ ଯାଏ ସେଠି, ଏଭ୍ରିଡେ ନର୍ମାଲି ପ୍ରେ କରେ।
ସେ ପୂଜା ପାଠରେ କୋଉ ଏନର୍ଜିଟା ଆକ୍ଟିଭେଟ୍ ହୁଏ ଯେ ସିଏ ପୁରୀରେ ତା ମୁଣ୍ଡଟା ପରିବର୍ତ୍ତନ ହେଇଯିବ, ସିଏ ଟୋକାକୁ ଫୋନ କରିକି "ଡାର୍ଲିଂ, I love you"?
ମିଡ଼ିଆରେ କହିବାକୁ ଚାହୁଁ।
ନମସ୍କାର, ଜୟ ଜଗନ୍ନାଥ। Dead people are just like you and me. They still want things. ମଣିଷ ଶରୀରରୁ ଆତ୍ମା ଚାଲିଯାଏ, ମଣିଷର ଶରୀର ମୃତ ହେଇଯାଏ। ଆତ୍ମାର କ'ଣ କିଛି ଅଭିଳାଷା ଥାଏ, କିଛି ୱିଶେସ୍ ଥାଏ? ସେ ଆତ୍ମାକୁ କ'ଣ ଆଜିକାର ସାଧାରଣ ମଣିଷ ଯିଏକି 60-70 ବର୍ଷ ବଞ୍ଚେ, ତାକୁ ସେ କବଳିତ କରିକି ଅନେକ କାର୍ଯ୍ୟ କରିପାରେ? ଏ କଥା ବିଷୟରେ ଆପଣ ଅନେକ ସାକ୍ଷାତକାରରେ ଶୁଣିଥିବେ, ଅନେକ ସିନେମାରେ ଶୁଣିଥିବେ, ଆଈ ମାଠୁ ଜେଜେମାଠୁ ଶୁଣିଥିବେ। ଆଜିର ଏ ପଡ଼କାଷ୍ଟ ଆପଣ କାହିଁକି ଦେଖିବେ? କାହିଁକି ନା ଆମେ ଏମିତି ଏକ ଅତିଥିଙ୍କୁ ଡାକିଛୁ ଯିଏକି ଏମିତି ଆତ୍ମା ଆଉ ପରମାତ୍ମାଙ୍କ ସହିତ ଡିଲ୍ କରନ୍ତି, ନିଜେ ତାକୁ ପ୍ରାକ୍ଟିସ୍ କରନ୍ତି, ନିଜେ ତାକୁ ସାଧନା କରନ୍ତି। ତାଙ୍କରି ମୁହଁରୁ ତାଙ୍କରି କଥା ଶୁଣିବା। କୌଣସି ସୁପରଷ୍ଟିସନ୍, କୌଣସି ଅନ୍ଧବିଶ୍ୱାସକୁ ଆମେ ବଢ଼ାବା ଦେଉନାହୁଁ। ତେଣୁକରି ଆଜିର ଏ ବିଷୟ ନିଶ୍ଚିତ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ରାତିରେ ଯଦି ଶୁଣୁଛନ୍ତି, ଟିକେ ସତର୍କ ରହିବେ, ରିସ୍କ ଆମେ ଉଠେଇବୁ ନାହିଁ। ଆରମ୍ଭ କରିବା। ସ୍ୱାଗତ କରୁଛି ବାବା, ନମସ୍କାର, ଜୟ ମହାକାଳ, ଜୟ ମହାଦେବ।
ମହାଦେବ।
ବିଧିବଦ୍ଧ ଆପଣଙ୍କ ଟିକେ ପରିଚୟ ମୁଁ ନିଶ୍ଚିତ ନେବି। ତା ପୂର୍ବରୁ ଦର୍ଶକମାନେ ହାଇଲାଇଟ୍ସ ଦେଖି ସାରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସେମାନେ ଅଟକିକି ଅଛନ୍ତି। କ'ଣ ଆପଣଙ୍କ ଶୁଭ ନାଁଟି, ସାର୍ଟିଫିକେଟ୍ ନେବି?
ମୋ ନେମ୍ ପ୍ରେମ ତାଲୁକଦାର ଆକ୍ଚୁଆଲି। ଜଗନ୍ନାଥଙ୍କ କୃପାରୁ ପୁରୀରେ ଅବସ୍ଥାନ କରୁଛି। ଅକଲ୍ଟ ଫିଲ୍ଡ ଉପରେ ବହୁତ ଦିନ ଧରିକି ମୁଁ ପ୍ରାକ୍ଟିକାଲି ରିସର୍ଚ୍ଚ କରୁଛି। ଏବେଠୁ ନୁହେଁ, at the time of schooling ଟାଇମ୍ରୁ occult, astrology, spiritual ଉପରେ। ଏଟାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଯେ ଦୁନିଆ ବାହାରେ ଆଉ ଗୋଟେ ବି ଦୁନିଆ ଅଛି ଆକ୍ଚୁଆଲି, ପ୍ରାକ୍ଟିକାଲି ଯେଉଁଟା ରିଏଲି ଏକ୍ସିଷ୍ଟ କରୁଛି କି ନାହିଁ, ସେଇଟାର ରିସର୍ଚ୍ଚରେ ସବୁବେଳେ ଲାଗିଛି। ଏଯାଏଁ ବି ପ୍ରୟାସ କରୁଛି। ଯେତିକି ଟିକେ ଉପରବାଲାଙ୍କ କୃପାରୁ ଯେତିକି ପ୍ରାପ୍ତ ନଲେଜ, ସେତିକିରେ ଏବେ ବି ଅଧ୍ୟୟନରେ ଅଛି।
ଆପଣ ଯୋଉ ପିଲାଦିନ କଥା କହିଲେ, ପିଲାଦିନ ମାନେ 10th ପରେ କିଏ କହୁଛି ମୁଁ +2 ସାଇନ୍ସ ନେବି, କିଏ କମର୍ସ ନେବି, କିଏ NIT IIT ଯିବା ପାଇଁ ଚିନ୍ତା କରୁଛି, କିଏ ଏରୋନଟିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚିନ୍ତା କରୁଛି। ଆପଣ କାହିଁକି ସାଧନା ଭିତରକୁ ପଶିବାକୁ ଚାହିଁଲେ?
ହଁ, ଜାଣିନି, ବଟ୍ ଏଇଟା ମୋତେ ଫିଲ୍ ହୁଏ ଯେ ପାଷ୍ଟ ଲାଇଫ୍ର କୌଣସି କନେକ୍ଟିଭିଟି ବୋଲି ମୋତେ ଫିଲ୍ ହୁଏ। ବଟ୍ ମୋର ଏଇ ଜିନିଷ ପ୍ରତି ବହୁତ ୱିକନେସ୍ ରହିଲା, ବହୁତ ଜିନିଷ ପ୍ୟାସନ୍ ରହିଲା, ଜାଣିବାର ବହୁତ କ୍ୟୁରିଓସିଟି ରହିଲା।
ଏଇ ଯୋଉ ଯାତନାଟା ଆସିଲା ମନ ଭିତରେ, ଭାବନାଟା ଆସିଲା, ଏଇଟା କିଏ କିଏ ଅଙ୍କୁରୋଦ୍ଗମ କିଏ କରୁଛନ୍ତି?
ମୋ ସ୍କୁଲ ଟାଇମ୍ରେ ବହୁତ ସାରା ଜିନିଷ ଷ୍ଟଡିଜ୍ର ପ୍ରୋବ୍ଲେମ୍ସ ହେଉଥିଲା, ବହୁତ ସାରା ମୋର ମାନେ ଆକ୍ସିଡେଣ୍ଟସ୍ ବି ଏମିତି ହେଉଥିଲା, ସାଇକେଲରୁ ପଡ଼ିଯିବା ଇଏ। ତ ସେଥିରୁ କ'ଣ କରୁଥିଲେ ନା, ସେମାନେ ଜାତକ ସବୁ ଆଷ୍ଟ୍ରୋଲୋଜରଙ୍କୁ ଦେଖାଉଥିଲେ। ମୁଁ ଯାଏନି କେବେ, ମୋତେ ବହୁତ ଜାଗାରେ ଇନସିଷ୍ଟ କରିକି ନେଇଯାଇଥିଲେ। ତ ମୋତେ ଯେତେବେଳେ ବାର ବାର ଆଷ୍ଟ୍ରୋଲୋଜରକୁ ଦେଖାଉଥିଲେ ଆକ୍ଚୁଆଲି, ତ ସେମାନେ ଯେତେବେଳେ କହୁଥିଲେ, ସେଟା ରିଏଲି ମ୍ୟାଚ୍ କରୁଥିଲା। ମୁଁ ଦେଖିଲି, ହଁ, ମୋ ଇନସିଡେଣ୍ଟ ହେଇଛି ଏମିତି କି ସେ କହୁଥିଲା ଯେ ଏଇଟା ହବ, କେମିତି ହବ। ଆଉ ସେଟା ମୁଁ ଯେତେବେଳେ ଦେଖିଲି ଯେଉଁଟା ହେଇଯାଇଛି ସେଟା କହୁଛନ୍ତି, ହଁ, ମୁଁ କହିଲି ମେ ବି ପାସ୍ କୌଣସି ଜିନିଷର ଅଛି ଯାଉଛି। ବଟ୍ ଯେତେବେଳେ ମୁଁ ଦେଖିଲି ପ୍ରାକ୍ଟିକାଲି ଏଇଟା ହ୍ୟାପେନ୍ ହେଉଛି, ଦେନ୍ ମୋର ଏଇଟା ମୋ ମାଇଣ୍ଡକୁ ଷ୍ଟାର୍ଟ ହେଲା ଯେ ନାଇଁ, ଏଇଟା କ'ଣ ଆକ୍ଚୁଆଲି, କେମିତି ଜାଣିବା ୟା ବିଷୟରେ? ଦେନ୍ ମୁଁ ୟାକୁ ରିସର୍ଚ୍ଚ କଲି ଯେ କେଉଁଠି ଭଲ ମାନେ ଶିଖି ହେବ, କେମିତି ଜାଣିହେବ କେଉଁଟା ରିଏଲ୍ ନଲେଜ୍ ଅଛି, କେଉଁଟା ଫ୍ରଡ଼୍ ଆକ୍ଚୁଆଲି। ସେତେବେଳେ ବହୁତ କମ୍ ଇଏ ଥିଲା। ତାପରେ ଦେନ୍ ଧୀରେ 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 କଣ୍ଟିନ୍ୟୁ, ଏବେ ବି ମୁଁ ରିସର୍ଚ୍ଚ ଇଏରେ ବି ଅଛି।
ଆପଣ କଲେଜ କଣ୍ଟିନ୍ୟୁ କଲେ ନା କଲେନି?
କଲେଜ ଅପ୍ ଟୁ ଗ୍ରାଜୁଏସନ୍ ଯାଏଁ କମ୍ପ୍ଲିଟ୍ କଲି।
ଗ୍ରାଜୁଏସନ୍।
ପିପିଲି ଡିଗ୍ରୀ କଲେଜ।
ଆଚ୍ଛା, ଆପଣ ଯୋଉ ଶିକ୍ଷାଟା ନେଇଛନ୍ତି, ଯୋଉ ପ୍ରାକ୍ଟିସଟା ଆପଣ କରୁଛନ୍ତି, ଆପଣ ବିଜନେସ୍ କରୁଛନ୍ତି କି ନାହିଁ ଅକ୍ୟୁଲ୍ଟ ପ୍ରାକ୍ଟିସେସକୁ ନେଇ?
ଅକଲ୍ଟ ପ୍ରାକ୍ଟିସେସକୁ ନେଇକି ମୁଁ ବିଜନେସ୍, ଯଦି ମୁଁ ଆପଣ ଡିପଲି ମୋତେ କହିବେ ଯେ ରିଏଲି କହିବେ ଯେ ମୁଁ ବିଜନେସ୍ କରୁଛି କି ନାହିଁ, ହଁ, ମୁଁ ଅକଲ୍ଟ ରିଲେଟେଡ଼୍ରେ ବିଜନେସ୍ କରୁଛି।
ବଟ୍ ସେଇଟା ହେଉଛି ଟୋଟାଲି ସ୍ପିରିଚୁଆଲ ବିଜନେସ୍ କରୁଛି, not only occult, spiritual. ମୋର କ୍ରିଷ୍ଟାଲ୍ସ ଷ୍ଟାର୍ଟସ୍ କରିକି ଯେଉଁ ସବୁ କ୍ରିଷ୍ଟାଲ୍ସ ପ୍ରୋଡକ୍ଟସ୍, ଦେନ୍ ଇଏ ସେସବୁ ଜିନିଷର ମୋ ବିଜନେସ୍ ଅଛି। କିନ୍ତୁ ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ପ୍ରଫେସନକୁ ଫୁଲି ଡିପେଣ୍ଡେବୁଲ୍ ହେଇଗଲି, ତ ମୋର ବି ଫ୍ୟାମିଲିସ୍ ଅଛି, ତାଙ୍କର ବି ପେଟ ଅଛି, ମୋର ନିଜର ପେଟ, ତ ସେଇଟା ମେଣ୍ଟିବ କୋଉଠି ଆକ୍ଚୁଆଲି? ତ ମୁଁ ଏଟାକୁ ଗୋଟେ ପଜିଟିଭ ସାଇଡ୍ସ ଆସ୍ପେକ୍ଟରୁ ମୁଁ ଯଦି କହିବି, ମୁଁ ପଜିଟିଭଲି କରୁଛି।
ଆଜିକା ଡେଟ୍ରେ ବି ବହୁତ ଲୋକ ଯେଉଁମାନେ ସାଇନ୍ସକୁ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ଏବେ ବି କନଷ୍ଟାଣ୍ଟଲି ଏ ପଡ଼କାଷ୍ଟ କରିବା ଭିତରେ ବହୁତ ଲୋକ ମୋ ପଡ଼କାଷ୍ଟ ଦେଖାଏ, କିଛି ସ୍ପିରିଚୁଆଲ ଗୁରୁଙ୍କର ଭିଡ଼ିଓ ଦେଖାଏ, ସେମାନେ କହିଲେ, ଏ ଲୋକଟା ଯିଏ କହୁଛି କ'ଣ ସତରେ କହୁଛି? ଈଶ୍ୱର ଫିଶ୍ୱର କିଛି ନାହାନ୍ତି, ଗୋଟେ କ'ଣ ଅଛି ସେଟା ହେଉଛି ଏମିତି ନର୍ମାଲି ଦୁନିଆରେ ବହୁତ କଥା ହେଉଛି। ଯୋଉଠି ଲୋକ ଈଶ୍ୱରଙ୍କ ସତ୍ତା ଉପରେ ପ୍ରଶ୍ନ କରୁଛନ୍ତି, ସେଠି ଲୋକଟା କେମିତି ବିଶ୍ୱାସ କରିବ ତନ୍ତ୍ର ବୋଲି ଗୋଟେ କ'ଣ ଜିନିଷ ଅଛି, ଯିଏକି ସିଏ କଲେ ତା ଘରେ କ'ଣ ଘଟଣାଟା ଘଟୁଛି, ସେଠି ଲେମ୍ବୁ କଳା ପଡ଼ିଯାଉଛି, ହଁ, ତା ମାନସିକତା ପରିବର୍ତ୍ତନ ହେଇଯାଉଛି। ମାନେ astrology and science are correlated, astrologers ମାନଙ୍କର ମାନେ ଆର୍ଗ୍ୟୁମେଣ୍ଟ। ତାନ୍ତ୍ରିକ ସାଇନ୍ସ ଆଣ୍ଡ ରିଏଲ୍ ସାଇନ୍ସ, ଯେଉଁ ସାଇନ୍ସଟା 200-300 ବର୍ଷ ଧରି ଡେଭଲପ୍ କରିଛି, ବର୍ତ୍ତମାନ ଟେକ୍ନୋଲୋଜିରେ ପରିଣତ ହେଇଛି, ସେଟା ଆକ୍ଚୁଆଲି କେମିତି ରିଲେଟେଡ୍?
ଆମେ ଯେଉଁ ଏରାରେ ଏବେ ରହୁଛେ, ଆକ୍ଚୁଆଲି ଏବେ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି, ସାଇନ୍ସ ବହୁତ ଡେଭଲପ୍ କରିଛି, ତ ଯେଉଁଥିପାଇଁ ଏଇଟା ବହୁତ ପଜିଟିଭଲି ଲୋକଙ୍କ ଯେଉଁ ଆମେ ଉପକୃତ ହେଉଛେ ବି ଏବେ ବି। ତ ଏଇ ଜାଗାରେ, ଏଇ ଏରାରେ କୌଣସି ସ୍ପିରିଚୁଆଲ ସାଇନ୍ସ ବୋଲି କ'ଣ ଅଛି ବୋଲି କୌଣସି ଲୋକ ବିଲିଭ୍ କରୁନାହାନ୍ତି ଯେ ଏଠି ଯଦି କୌଣସି ଆକ୍ଟିଭିଟି କରାହେଉଛି, ସେଠି କେମିତି ଚେଞ୍ଜେସ୍ ହେଉଛି। ଆକ୍ଚୁଆଲି ଏବେ ଆପଣଙ୍କ ମଡ଼ର୍ଣ୍ଣ ଟାଇମ୍ରେ ଯେଉଁ କେମିଷ୍ଟ୍ରି ହେଉଛି, ସେଇଟା ଗୋଟେ ଟାଇମ୍ରେ ରସାୟନ ବିଦ୍ୟା ଥିଲା, ଆଲକେମି ଥିଲା ଆକ୍ଚୁଆଲି। ଏଇଟା ବି Alchemy, ଏଇଟା ଆନ୍ସିଏଣ୍ଟ ସାଇନ୍ସ।
Alchemy।
ଏବେ ତାଠୁ ପାର୍ଟସ୍ କରିକି ଆସିଛି କେମିଷ୍ଟ୍ରି ଆକ୍ଚୁଆଲି। କ୍ଲିୟର? ତ ତନ୍ତ୍ରଟା ଯେଉଁଟା ଥିଲା ଆକ୍ଚୁଆଲି, ତନ୍ତ୍ରଟା ଏଇଟା ବହୁତ ମାନେ ସତ୍ୟଯୁଗ ଟାଇମ୍ରୁ ବି ଆକ୍ଚୁଆଲି ଏଇଟାର ପ୍ରଚଳନ ଅଛି ଟେକ୍ନିକ୍ସର ବିଷୟ। ତନ୍ତ୍ର ବୋଲି କୌଣସି ଜିନିଷ ଏକ୍ଜିଷ୍ଟ କରୁଛି ବୋଲି ଧୀରେ ଧୀରେ ଏଇଟା ଲୁପ୍ତ ପ୍ରାୟ ହେଇଯିବ ଆକ୍ଚୁଆଲି, because of ଏବେ ରିଏଲ୍ ଭାବରେ ତନ୍ତ୍ର ପ୍ରାକ୍ଟିସେସ୍ ହେଉନି, ଯେଉଁଟାକି ଇମ୍ପାକ୍ଟ ପ୍ରାକ୍ଟିକାଲ ହେବ। ଆପଣ ଯେଉଁ ଗୋଟେ କ୍ୱେଶ୍ଚିନ୍ସ ପଚାରିଲେ, ତନ୍ତ୍ରଟା କାହିଁକି ଲୋକ ବିଲିଭ୍ କରୁନାହାନ୍ତି, ହଁ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏବେ ବି ଏକ୍ଜିଷ୍ଟ ହେଉଛି। କେହି କାହାର ଯେଉଁ ନେଗେଟିଭ୍ କରୁଛନ୍ତି, ନେଗେଟିଭଟା କାହିଁ ଜଲ୍ଦି ଆକ୍ଚୁଆଲି ରିଆକ୍ଟ କରୁଛି, ପଜିଟିଭ୍ କାହିଁ ଟାଇମ୍ ଲାଗୁଛି? ପଜିଟିଭ୍ ସବୁବେଳେ ଟାଇମ୍ ଲାଗିବ, because ଏଇଟା ସତ୍ୟଯୁଗ ନୁହନ୍ତି। ଗୋଟେ ମଣିଷ ସକାଳୁ ରାତି ଭିତରେ କେତେଟା ମିଛ କହୁଛି, କେତେ ଜିନିଷ କରୁଛି। Because ଦେଖନ୍ତୁ, ଆମେ ଗୋଟେ ବିଜନେସ୍ କଲା ବେଳକୁ ବହୁତ ସାରା ଜିନିଷ ମିଛ କହିବାକୁ ପଡ଼ୁଛି, କି କୌଣସି ଜିନିଷରେ କେଉଁଠି ପରିସ୍ଥିତିରେ ମିଛ କହିବାକୁ ପଡ଼ୁଛି, କି କୌଣସି ଟାଇମ୍ ସିଡ୍ୟୁଲ୍ ଯୋଗୁଁ କରିବାକୁ ପଡ଼ୁଛି। ତ ଆମେ ପୁରା ଠିକ୍ ନୁହେଁ ଆକ୍ଚୁଆଲି। ଫାର୍ଷ୍ଟ ଜିନିଷ ଏ ଆମର ଯେଉଁ କଳିଯୁଗର ଯେଉଁ ଉର୍ଜାଟା ଆକ୍ଚୁଆଲି, ସେଇଟା ସେଇ ଭାଇବ୍ରେସନ୍ ଏନର୍ଜିଟା ନେଗେଟିଭ୍ କ୍ୱିକଲି ଆଟ୍ରାକ୍ଟ ହେଇକି ଆକ୍ଚୁଆଲି। ଆଉ ଏଇଟା ହେଉଛି ରିଏଲି ନେଗେଟିଭ୍ ଜିନିଷ। ଆପଣ ଦେଖନ୍ତୁ, 5 ଦିନ 6 ଦିନ ହଉ ହୁଏତ ମୋ ଗୋଡ଼ଟା କଟିଯିବ କଟିଯିବ। ଟିକେ ଦେଖନ୍ତୁ, ଆପଣ କୌଣସି କୌଣସି ଜାଗାରେ କୌଣସି ଭେଜିଟେବଲ୍ସ କାଟିଲା ବେଳକୁ ହାତ ଟିକେ କଟିଯିବ ଆକ୍ଚୁଆଲି।
ଠିକ ଅଛି, ମତେ ଗୋଟେ ସରଳ ଭାଷାରେ ବୁଝାନ୍ତୁ, ଯିଏ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିବ, ସେ କ'ଣ ତନ୍ତ୍ରଶାସ୍ତ୍ର ଅଧ୍ୟୟନ କରିବା ନିହାତି ଜରୁରୀ?
ନା, ଜରୁରୀ ନୁହେଁ ଆକ୍ଚୁଆଲି। ଯିଏ ତନ୍ତ୍ରଶାସ୍ତ୍ର କରିବ, ସିଏ ଆଷ୍ଟ୍ରୋଲୋଜି ବିଷୟରେ ଜାଣିବାଟା ନିହାତି ଦରକାର, କାହିଁକିନା ନ ଜାଣିଲେ ବହୁତ ସାରା ଜାଗାରେ ଆକ୍ଚୁଆଲି ବହୁତ ସାରା ତିଥି ନକ୍ଷତ୍ର ଉପରେ ଡିପେଣ୍ଡ କରୁଛି, ବହୁତ ସାରା ଗ୍ରହର ପରିସ୍ଥିତି ଏମିତି ବି ହେଇଥାଏ। ଦେଖନ୍ତୁ, ଗୋଟେ ମଣିଷର ସପୋଜ ମାଙ୍ଗଲିକ ଦୋଷ ଅଛି, ଆପଣ ତା ମ୍ୟାରେଜ୍ ହେଉନି, ଆପଣ ତାର ଜାତକ ଧରନ୍ତୁ ଦେଖିଲେନି, ଆପଣ ତା ପାଇଁ ପୂଜା କରି ଚାଲିଲେ। ଆକ୍ଚୁଆଲି ଯେପର୍ଯ୍ୟନ୍ତ ତା ମାଙ୍ଗଲିକ ଜିନିଷଟା ଠିକ୍ ନ ହେଇଛି, ସେପର୍ଯ୍ୟନ୍ତ ତା ପ୍ରାକ୍ଟିକାଲି ସେ କୌଣସି ବେନିଫିଟ୍ ପାଉନି, କାହିଁକିନା because ତାର ଦୋଷ ଅଲରେଡ଼ି ପାଷ୍ଟ ଲାଇଫ୍ରୁ ଏଠି ଅଛି ପ୍ରୋବ୍ଲେମ୍ ଆକ୍ଚୁଆଲି। ଦେଖନ୍ତୁ, ଏବେ କୌଣସି ଜ୍ୟୋତିଷ ପାଖରେ ବି ଆପଣ ଯଦି ଯାଆନ୍ତି, ସେ ଆପଣଙ୍କ ଯଦି କୌଣସି ଜାଗାରେ ମାଙ୍ଗଲିକ ପ୍ରୋବ୍ଲେମ୍ ଦେଖାଉଛି ଜାତକରେ, ସେ ଆପଣଙ୍କୁ କହିବ ରେଡ୍ କୋରାଲ ପିନ୍ଧନ୍ତୁ, ନହେଲେ କୌଣସି ବଗଳାମୁଖୀ ପୂଜା କରନ୍ତୁ, ହନୁମାନଙ୍କ ପୂଜା କରନ୍ତୁ, କି ଆଉ ବାକି କିଛି ରେମିଡ଼ିଆଲ୍ସ ବି ଦେବେ, ସେଇଟା ପର୍ସନାଲି ଯିଏ ହିସାବରେ। ଲାଲ କିତାବରେ ବି ବହୁତ ସାରା ରେମିଡ଼ିଆଲ୍ସ ଅଛି। ଜ୍ୟୋତିଷ ପଢ଼ିବା ପାଇଁ ତାର ତନ୍ତ୍ର ଜାଣିବା ଦରକାର, ସେଇଟା ଇଏ ନାହିଁ। ବଟ୍ ଯିଏ ତନ୍ତ୍ର ପ୍ରାକ୍ଟିସ୍ କରୁ, ତାର କିନ୍ତୁ ଆକ୍ଚୁଆଲି ଜ୍ୟୋତିଷ ଭିତରେ କମ୍ ସେ କମ୍ ବେସିକ୍ ନଲେଜ ରହିବାଟା ନିହାତି ଜରୁରୀ ଆକ୍ଚୁଆଲି।
ଗୁରୁଦେବ, ଜାଣିଛୁ ପିଲାଦିନୁ ସ୍କୁଲରେ ପ୍ରାର୍ଥନା, ହେ ଦୟାମୟ ବିଶ୍ୱ ବିହାରୀ, ଆଜି ଦୟା ବହି ମୋର ଗୁହାରି, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ।
ସଖା ତମେବ।
ଆମେ କୋଉଠି ବି ପଢିନୁ ତମେବ ପିଶାଚ ତମେବ ଚଣ୍ଡୀ। ଆଚ୍ଛା, ଯଦି ଗୋଟେ ସୁପର ନ୍ୟାଚୁରାଲ ଫୋର୍ସ ଅଛି, ଆମେ ଜାଣିଛୁ ସେ ଆମର ଆରାଧ୍ୟ ଦେବତା ଓଡ଼ିଶାର ଠାକୁର କହିଲେ ଜଗନ୍ନାଥ, ବା ମୁଁ ହନୁମାନଙ୍କୁ ପୂଜା କରୁଛି, ସେ କୁତାମ ଚଣ୍ଡୀକୁ ପୂଜା କରୁଛି, ସେ ମହାଦେବଙ୍କୁ ପୂଜା କରୁଛି, ସୁପ୍ରିମ ଫୋର୍ସ is one. ବେଦ ବି ଲେଖିଲା ବ୍ରହ୍ମ ତୁ ଏକମ ଦ୍ୱିତୀୟମ ନାସ୍ତି। ଯଦି ଈଶ୍ୱର ସବୁଠୁ ହଉଛନ୍ତି ସକାରାତ୍ମକ ଉର୍ଜା, ତାଙ୍କ ଉପରେ କିଛି ଉର୍ଜା ନାହିଁ, ସେ ହିଁ ସକଳ ତୀର୍ଥ ତ ତାରି ଚରଣେ। ଯଦି ସିଏ ଆମର ପ୍ରୋବ୍ଲେମକୁ ସଲ୍ଭ କରିପାରୁନାହାନ୍ତି, ତାଙ୍କୁ ଆରାଧନା କଲା ପରେ, ତାଙ୍କୁ ସବୁତକ ମାନେ ଭକ୍ତି ଉତ୍ସର୍ଗ କଲା ପରେ, ବା ଯାହା ବି ହଉ ମୁଁ ତାଙ୍କୁ ମାନେ ସମର୍ପିତ ହେଲା ପରେ, ତାହେଲେ କ'ଣ ପାଇଁ ଈଶ୍ୱର ଥାଉ ଥାଉ ପୁଣି ତନ୍ତ୍ର ସାଧନାର ଆବଶ୍ୟକତା କାହିଁକି ପଡ଼ିଲା ବୋଲି ଭାବୁଛନ୍ତି? ମଣିଷ ପୁଣି ଗୋଟେ ତାନ୍ତ୍ରିକ ଭାବେ କାହିଁକି ଯିବ?
ନାଇଁ, because ବହୁତ ବଡ଼ କ୍ୱେଶ୍ଚିନ୍ସ ପଚାରିଲେ, ଯେଉଁଟାକି ବେଦଟା ଯେମିତି ବ୍ରହ୍ମାଙ୍କ ମୁଖ ନିଷିଦ୍ଧ ଆକ୍ଚୁଆଲି, ପୁରାଣ ବିଷ୍ଣୁଙ୍କର, ତନ୍ତ୍ରଟା ହେଉଛି ଶିବ ମୁଖ ନିଷିଦ୍ଧ, ମାନେ ଶିବଙ୍କ ମୁଖ। ତନ୍ତ୍ରର ମେଜରଲି ୱିଥାଉଟ୍ ଲର୍ଡ଼ ଶିବା ଆପଣଙ୍କ ତନ୍ତ୍ରର କୌଣସି ଜିନିଷର ଏନଲାଇଟେଡ୍ ପାର୍ଟ ଆପଣ ପାଇପାରିବେ ନାହିଁ। ଆପଣ ଯଦି ଗୋଟେ ଭଲ ଗୁରୁ ବି ଚାହାନ୍ତି, ତ ଫାର୍ଷ୍ଟ ଅଫ୍ the ଜିନିଷ ଆପଣ ଗୁରୁ ଖୋଜିବାକୁ ଗଲେ ଆପଣଙ୍କ ଫାର୍ଷ୍ଟ ଅଫ୍ the ଜିନିଷ କନେକ୍ଟିଭିଟି ହେଉଛି ମହାଦେବଙ୍କ ସାଙ୍ଗରେ। ଦେଖନ୍ତୁ, ପର୍ଟିକୁଲାର ଶିବ ବୋଲି କେହି ଏକ୍ଜିଷ୍ଟ କରୁନାହାନ୍ତି।
ଏଇଟା ଗୋଟେ ମିସକନସେପ୍ଟ ଯେ ଶିବ ଏଠି ଅଛନ୍ତି, ବଟ୍ ଏମିତି କେହି ଏକ୍ଜିଷ୍ଟ କରୁନାହାନ୍ତି। କସ୍ମିକ୍ ପାୱାର ଗୋଟେ ଅଛି, ୟୁନିଭର୍ସାଲ ଉର୍ଜା ଗୋଟିଏ, ତାର ବହୁତ ସାରା ଆକ୍ଚୁଆଲି ରୂପ ଅଛି, ଯେଉଁଟାକି ଆମେ କାଳ୍ପନିକ ରୂପ ଭାବୁଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବି ଶୂନ୍ୟରେ ପୂଜା କରନ୍ତୁ, ଆପଣଙ୍କୁ ବହୁତ କଷ୍ଟ ହେବ ଆକ୍ଚୁଆଲି ଥଟ୍ ପ୍ରୋସେସ୍ କ୍ରିଏଟ୍ କରିକି ଗୋଟେ ଶୂନ୍ୟରେ ଗୋଟେ ଆକୃତି। ସେଇ ଯୋଗୁଁ ଋଷି ଆନ୍ସିଏଣ୍ଟ ଟାଇମ୍ରେ କ'ଣ କରୁଛନ୍ତି, ମୂର୍ତ୍ତିର ସକାରାତ୍ମକ ଗୋଟେ ରୂପ ଦେଇଛନ୍ତି, ଯେଉଁଟାକି ପୂଜା କରିବାକୁ ସୁବିଧା ହେବ। ଏଠି କୌଣସି ମୂର୍ତ୍ତି ଭିତରେ କୌଣସି ଉର୍ଜା ନାହିଁ, କିନ୍ତୁ ଆକ୍ଚୁଆଲି ଆପଣ ଯେଉଁ ଡେଲି ତାଙ୍କୁ ପୂଜା ଯେଉଁ କରୁଛନ୍ତି, ଆପଣଙ୍କ ଉର୍ଜାଟାକୁ ଧୀରେ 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 ତା ଭିତରେ ଉର୍ଜା କ୍ରିଏଟ୍ ହେଉଛି।
ପ୍ରାଣ ପ୍ରତିଷ୍ଠା ଯୋଉ କୁହାଯାଏ, କରାଯାଏ।
ପ୍ରାଣ ପ୍ରତିଷ୍ଠା ଯୋଉଟା କରାଯାଏ ପୂଜାର ନିୟମ, ସେଇଟା ହେଉଛି ଫାର୍ଷ୍ଟ ଅଫ୍ the ପ୍ରାଣ ପ୍ରତିଷ୍ଠା କରାଯାଏ, ଆତ୍ମ ପ୍ରାଣ ପ୍ରତିଷ୍ଠା କରାଯାଏ। ତତ୍ତ୍ୱ ମୁଦ୍ରାରେ ଏଠି ଆତ୍ମପ୍ରାଣ ପ୍ରତିଷ୍ଠା, ଯେଟା ବୈଦିକ ପୂଜା ହଉ, ତନ୍ତ୍ର ପୂଜା, ଯେକୌଣସି ପୂଜା ହଉ, ଏଇଟା ନିୟମ। ଆତ୍ମ ମାନେ ତତ୍ତ୍ୱ ମୁଦ୍ରାରେ ଆତ୍ମପ୍ରାଣ ପ୍ରତିଷ୍ଠା କରାଯାଏ, ଦେନ୍ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯାଏ। ନ୍ୟାଚୁରାଲ ଗୋଟେ ହ୍ୟୁମାନ୍ ମନ୍ଦିର ଯାଉଛି, ପୂଜା କରୁଛି, ଯାହା ବି କରୁଛି ଆକ୍ଚୁଆଲି, ତାପରେ କାହିଁ ତନ୍ତ୍ରର ନିଡେଡ଼ ଅଛି ଆକ୍ଚୁଆଲି? ତନ୍ତ୍ରଟା ବି ବହୁତ ଆନ୍ସିଏଣ୍ଟ ଜିନିଷ, ଆଉ ଏଇଟା ଉପର ଭଗବାନଙ୍କ ଦ୍ୱାରା ହିଁ ସୃଷ୍ଟି ଆକ୍ଚୁଆଲି ଜିନିଷ। ଏଇଟା କୌଣସି ମଣିଷ ସୃଷ୍ଟି କରୁନାହାନ୍ତି ତନ୍ତ୍ରକୁ ଆକ୍ଚୁଆଲି। ଆପଣ ଦେଖନ୍ତୁ, ତନ୍ତ୍ରଶାସ୍ତ୍ର କୌଣସି ମଣିଷ ଦ୍ୱାରା, ହଁ, ଏବେ ଆପଣ ମଣିଷ କେଉଁ ଜିନିଷ ଲେଖିଲେ ବହି ମିଳୁଛି। ଆପଣ ଯଦି ରିଏଲ୍ ସ୍କ୍ରିପ୍ଚରକୁ ଯିବେ, ରିଏଲ୍ ଟେକ୍ସଟକୁ ଯିବେ, ଏଇଟା କ'ଣ, ଏଇଟା ହେଉଛି ତାନ୍ତ୍ରିକ ତନ୍ତ୍ରର ଯେଉଁ ଜିନିଷ ରହିଛି, ସେଗୁଡ଼ାକ ସବୁ ଆକ୍ଚୁଆଲି ବହୁତ ସାରା ପୋଥିରୁ ଆସିଛି।
ଦେଖନ୍ତୁ, ମୋର ପ୍ରେମିକା ଛାଡ଼ିକି ପଳେଇଲା ବା ମୋ ସ୍ତ୍ରୀ ଛାଡ଼ିକି ପଳେଇଲା, ମାନେ ମରିନି, ଛାଡ଼ିକି ପଳେଇଲା, ମୋର ଡିଭୋର୍ସ ହେଇଗଲା।
Suppose କୌଣସି disturbance ଯୋଗୁଁ ଛାଡ଼ିକି ପଳେଇଲା।
ଲୋକ କହୁଛି ଆମ ଭାଗ୍ୟରେ ନଥିଲା, ଗୋଟେ ସୁନ୍ଦର ବୈବାହିକ ଜୀବନ ନଥିଲା, ସେ ଅଧାରୁ ମାଇକିନା କି ସ୍ତ୍ରୀ ପଳେଇଲା, ଛାଡ଼, ମୁଁ ଆଉ ଗୋଟେ ବାହା ହେବି କି ବାହା ହେବିନି, ମୋର ପରିବାର ବିଚ୍ଛେଦ ହେଇଗଲା। ବହୁତ ଲୋକ ସେ କେସରେ ଆଇଦର ଲିଗାଲି ଯିବେ, ଡିଭୋର୍ସ ନେବେ ବା ତାକୁ ତା ପାଖକୁ ଯାଇକି ଗୁହାରି କରିବେ, କ୍ଷମା ମାଗିବେ, ତୁ ପୁଣି ଫେରିକି ପଳେଇଆ। ଆଚ୍ଛା, ଗାର୍ଲଫ୍ରେଣ୍ଡଟା ଛାଡ଼ିକି ପଳେଇଲା, ସେଠି ତ ଆଉ ଝିଅର ବାପା ମାଙ୍କ ପାଖକୁ ଟୋକା ଯାଇପାରିବନି ଯେ ଆପଣ ଝିଅକୁ ମୁଁ ରଖିବି ଟିକେ। ସେଠି ବହୁତ ଲୋକ କ'ଣ କରନ୍ତି, ଆଇଦର ବ୍ରେକଅପ୍ କରିକି ଆଉ ଗୋଟେ ନୂଆ ଗାର୍ଲଫ୍ରେଣ୍ଡ ବନେଇ ଦିଅନ୍ତି। ବହୁତ କେସେସରେ ଏତେ ପୋଜେସିଭନେସ୍ ଭିତରେ ଥାଏ ଯେ ଗୋଟେ ଲୋକ ଯାଏ ଗୋଟେ ତାନ୍ତ୍ରିକ ପାଖକୁ ଯେ ବାବା, କ'ଣ ଟିକେ କରନ୍ତୁ, ସେ ମାଣ୍ଡୁଟା ମୋର ଫେରିକି ଚାଲି ଆସୁ। ଆଚ୍ଛା।
ନିଶ୍ଚିତ, ଠିକ କଥା।
ମୋ ଭାଗ୍ୟରେ ଥିଲା, ତା ମାନେ ଭାଗ୍ୟରେ ଥିଲା ମାନେ ଯଦି ମୁଁ ଭାଗ୍ୟରେ ବିଶ୍ୱାସ କରୁଛି, ଭଗବାନ ମୋ ଭାଗ୍ୟ ଲେଖିଛନ୍ତି, ତାହେଲେ ମୁଁ ଭଗବାନଙ୍କୁ ବି ବିଶ୍ୱାସ କରୁଛି। ଏଥର ଭଗବାନ ତ ଯାହା ମେ ବି ମୁଁ ଠିକ୍ ଥିଲି, ସେ ଝିଅଟା ବୁଝିପାରିଲାନି, ସେ ଛାଡ଼ିକି ମୋତେ ପଳେଇଲା। ଗୋଟେ ତାନ୍ତ୍ରିକ କ'ଣ ଭଗବାନଙ୍କଠୁ ଉର୍ଦ୍ଧ୍ୱରେ, ସିଏ ମୋ ଭାଗ୍ୟ ପରିବର୍ତ୍ତନ କରିଦଉଛି?
ନା, ଭଗବାନଠୁ ଉର୍ଦ୍ଧ୍ୱରେ ନାହିଁ ଆକ୍ଚୁଆଲି। ଆପଣଙ୍କ ଭାଗ୍ୟରେ ଯୋଉଟା ନାହିଁ ଆକ୍ଚୁଆଲି, ସେଇଟା ବି ଏଇଟାକୁ ପସିବଲ୍ କରାଯାଏ ଆକ୍ଚୁଆଲି ତନ୍ତ୍ର ଆକ୍ଚୁଆଲି ଯଦି ରିଏଲି ପ୍ରାକ୍ଟିସ୍ କରାଯାଏ। ବର୍ତ୍ତମାନ ଟାଇମ୍ରେ ରିଏଲି ପ୍ରାକ୍ଟିସ୍ କରିବା ବହୁତ ଡିଫିକଲ୍ଟ, କାହିଁକିନା ରିଏଲ୍ ତନ୍ତ୍ର ପ୍ରାକ୍ଟିସ୍ କରିବାକୁ ଯେ ତାଙ୍କର ଯେଉଁ ସାମଗ୍ରୀ, ଯେଉଁ ଜିନିଷ ଲାଗେ, ସେଗୁଡ଼ା ବି ମିଳେ। ଯେମିତି ରିଏଲି କସ୍ତୁରୀ ଆପଣ ଏବେ ଦେଖନ୍ତୁ, ଏଇଟା ତ ଓପେନ୍ ମିଡ଼ିଆରେ କହିବା କଥା ନୁହେଁ ଏବେ, ଏଇଟା ବହୁତ ଗୁହ୍ୟ କଥା, କିନ୍ତୁ ଯେତିକିଟା ପସିବଲ୍ ମୁଁ କହୁଛି, ବଶୀକରଣ କେସେସରେ, ଲଭ୍ ସ୍ପେଲ୍ସ କେସେସରେ କସ୍ତୁରୀ ୟୁଜ୍ କରାଯାଏ, ରିଏଲ୍ କସ୍ତୁରୀ, ରିଏଲ୍ ଗୋରୋଚନା।
ଯୋଉ ଯୋଉ
ହଁ, ମୃଗନାଭି କସ୍ତୁରୀ। ଆକ୍ଚୁଆଲି ମୃଗନାଭି। ତ ସେଇ କସ୍ତୁରୀ ୟୁଜ୍ କରାଯାଏ, ଯୋଉଟାକି ଏବେ ଆଉ ମିଳୁନାହିଁ, ଆଉ ଏଇଟା ଇଲିଗାଲ ବି ଆକ୍ଚୁଆଲି। ସ୍ୱୟଂ ଜଗନ୍ନାଥଙ୍କ ମନ୍ଦିର ବି ଆସୁନି, ଆଗ ନେପାଳରୁ ଆସୁଥିଲା।
ନେପାଳ ରାଜା ପଠାନ୍ତି କସ୍ତୁରୀ।
ନେପାଳରୁ ଆସୁଥିଲା। ତ ରିଏଲ୍ କସ୍ତୁରୀର ବ୍ୟବହାର ଅଛି ଆକ୍ଚୁଆଲି। ଯେତେବେଳେ ଆପଣଙ୍କୁ ପ୍ରକୃତି ତନ୍ତ୍ରଟା କ'ଣ, ପ୍ରକୃତିର ଯେତେ ସବୁ ଜିନିଷର ଉର୍ଜା ଅଛି, କସ୍ତୁରୀ କ'ଣ ଆଟ୍ରାକ୍ସନର ଉର୍ଜା ତା ଭିତରେ ଅଛି। କଷ୍ଟ ଆପଣ ଗୋଟେ ଭଲ ସେଣ୍ଟେଡ୍ କସ୍ତୁରୀ ଯଦି ୟୁଜ୍ କରିବେ, କିମ୍ବା କସ୍ତୁରୀର ଆମେ ଏବେ ଯେମିତି ମିଳୁଛି ଅତର, ସେଟା ୟୁଜ୍ କଲେ ଗୋଟେ ଆଟ୍ରାକ୍ସନର ଉର୍ଜା ଅଛି। ତ ଏଇସବୁ ଉର୍ଜାକୁ ପୁଟ୍ କରିକି ତା ସାଙ୍ଗରେ ସ୍ପେଲ୍ କରାଯାଏ। ସ୍ପେଲ୍ ମାନେ କଣ୍ଟିନ୍ୟୁଅସ୍ ବହୁତ ସାରା ମନ୍ତ୍ର ଦ୍ୱାରା ହେଇପାରେ, ଜପ ଦ୍ୱାରା ହେଇପାରେ। ତ କଣ୍ଟିନ୍ୟୁଅସଲି ତା ମାଇଣ୍ଡରେ ସେଇ ଭାଇବ୍ରେସନଟାକୁ କ୍ରିଏଟ୍ କରିବା ପାଇଁ ଆକ୍ଚୁଆଲି।
ମତେ ଖାଲି ବୁଝାନ୍ତୁ, ମୋ ଗାର୍ଲଫ୍ରେଣ୍ଡ ବର୍ତ୍ତମାନ ଅଛି ଭାବି ଦିଅନ୍ତୁ ପୁରୀରେ, ମୋ ଘରଟା ହେଉଛି କେନ୍ଦ୍ରାପଡ଼ା, ପୁଅ ଘରଟି। ଆମେ କୌଣସି ସମୟରେ ମିଶିକି ଥିଲୁ, ତାର କୌଣସି ବସ୍ତ୍ର ମୋ ପାଖରେ ଅଛି କିମ୍ବା ଇଏ ଅଛି, ମୁଁ ଗୋଟେ ତାନ୍ତ୍ରିକ ପାଖକୁ ନେଇକି ଗଲି ତାର ଗୋଟେ ବସ୍ତ୍ର, ଆଜ୍ଞା ଏଇଟା ନିଅନ୍ତୁ, ମୁଁ ଯେହେତୁ ଶୁଣିଛି। ସେ କହିଲେ ଗୋଟେ ବସ୍ତ୍ର ନେଇକି ଆସ କି ଗୋଟେ ଚୁଟି ନେଇକି ଆସ କିମ୍ବା ସେ ବ୍ୟବହାର କରୁଥିବା ପେନ୍ ପେନସିଲ୍ ଗୋଟେ କ'ଣ ନେଇକି ଆସ। ଏଗୁଡ଼ା ସବୁ ଆମେ ଶୁଣିଛୁ, ଦେଖିଛୁ ସିନେମା ଫିନେମାରେ ମଧ୍ୟ।
ନିଶ୍ଚୟ।
ତାପରେ ତାକୁ ନେଇ ସେଟା ପୂଜା ପାଠ କରନ୍ତି। ସେ ପୂଜା ପାଠରେ କୋଉ ଏନର୍ଜିଟା ଆକ୍ଟିଭେଟ୍ ହୁଏ ଯେ ସିଏ ପୁରୀରେ ତା ମୁଣ୍ଡଟା ପରିବର୍ତ୍ତନ ହେଇଯିବ, ସିଏ ଟୋକାକୁ ଫୋନ୍ କରିକି "ଡାର୍ଲିଂ, I love you, ଭୁଲ ହେଇଥିଲା ମୋର"? ଏଇଟା କେମିତି, ଏଇଟା ହାଉ is it possible? ମାନେ ଏ ତ ଡିଷ୍ଟାନ୍ସ ବହୁତ ହେଇଗଲା ନା, 150 କିଲୋମିଟର ଡିଷ୍ଟାନ୍ସ।
ହଁ, ତାଙ୍କର ବଡିର ଯେଉଁ ପାର୍ଟସ, ଯେଉଁ ଜିନିଷ ହେୟାର ଆଣିଲେ ହେଲେ, ସେ ଯେହେତୁ ତାଙ୍କ ବଡିର ପାର୍ଟ ସେଇଟା ଆକ୍ଚୁଆଲି, ତ ସେଇ ଉର୍ଜାଟା ସେଠି ତାଙ୍କର ବଡିରେ ଯେଉଁଟା ତାଙ୍କ ବଡିର ଯେଉଁ ଉର୍ଜାଟା ଆକ୍ଚୁଆଲି, ସେଇ ଉର୍ଜା ସାଙ୍ଗରେ ୟୁନିଭର୍ସାଲର ଯେଉଁ ଉର୍ଜା ଆକ୍ଚୁଆଲି, ୟୁନିଭର୍ସରେ ବହୁତ ସାରା ଉର୍ଜା କଜ୍ ଆପଣଙ୍କ ଚାରିଆଡ଼େ ବୁଲୁଛି।
ମାନେ ଆପଣ ଯୋଉଟାକୁ ଏନର୍ଜି ବୋଲି
ଏନର୍ଜିସ୍ କହୁଛି actually, energies, not the spirits actually, energies. ଯେତେବେଳେ ସେଇ ଉର୍ଜାଟାକୁ ଆପଣ କୌଣସି ବଶୀକରଣ ଲଗେଇବେ, ଧରନ୍ତୁ ସପୋଜ ଆପଣ ସେଇ ଜାଗାରେ କୌଣସି, ସପୋଜ ଆଜି ତ କସ୍ତୁରୀ ମିଳୁନି ଏବେକା ଟାଇମ୍ରେ, ସପୋଜ ଆପଣ ଧରନ୍ତୁ କୌଣସି ସୁଗନ୍ଧି ଗୋଲାପ ଫୁଲ ଧରନ୍ତୁ, ସପୋଜ ରୋଜ୍। ଆକ୍ଚୁଆଲି ଦେଖିବେ ରୋଜ୍ଟା ବହୁତ ଆଟ୍ରାକ୍ସନ୍ ନ୍ୟାଚୁରାଲି। ଆପଣ ଗୋଲାପକୁ ଦେଖିପାରିବେ, କଣ୍ଟା ଯେତେ ବି ଥାଉ, ବଟ୍ ଗୋଲାପ ପ୍ରତି ଆଟ୍ରାକ୍ସନ୍ସ ଅଛି। ତ ଗୋଲାପ ଫୁଲ ଦେଇକି, ମହୁଟା କ'ଣ ମିଠା ବହୁତ ଆକ୍ଚୁଆଲି। ତ ସେଇ ସବୁ ଜିନିଷର ପ୍ରକୃତିର ସେଥିରେ ଗୋଟେ ଉର୍ଜା ଅଲରେଡ଼ି ଅଛି ଆକ୍ଚୁଆଲି, ଯେଉଁ ଉର୍ଜାଟାକୁ ଆପଣ ଏଇ ଉର୍ଜା ସାଙ୍ଗରେ କନେକ୍ଟ କରିକି କରିବାରୁ, that is the technique actually.
ଆଚ୍ଛା, ୟାର percentage of probability?
Probability percent ଏବେ ବହୁତ କମ୍। ପ୍ରୋବାବିଲିଟି ପରସେଣ୍ଟ ଏବେ ବହୁତ କମ୍ ଆକ୍ଚୁଆଲି। ବର୍ତ୍ତମାନ ଟାଇମ୍ରେ ୟାର ପ୍ରୋବାବିଲିଟି ପରସେଣ୍ଟେଜ ଆପଣ ଯଦି 100%ରୁ କହିବି, 10% ଅଛି, 90% ନାହିଁ।
10% ଅଛି, ତାହେଲେ ତନ୍ତ୍ର ସକ୍ସେସଫୁଲ କେମିତି?
କାହିଁକି ନାହିଁ? ନାଇଁ, ସକ୍ସେସଫୁଲ ତନ୍ତ୍ର ମୁଁ 10% କାହିଁକି ଅଛି? Because majorly ଯେଉଁ ସବୁ ଜିନିଷ ଦ୍ରବ୍ୟ ମିଳୁଥିଲା ଆକ୍ଚୁଆଲି, ସେସବୁ ଦ୍ରବ୍ୟ ମିଳିବା ମୁସ୍କିଲ ହେଇଗଲାଣି ଫାଷ୍ଟ। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ, କୌଣସି ଜାଗା ପ୍ରାକ୍ଟିସ୍ କରିବା ପାଇଁ ବଶୀକରଣର କୁହାହେଇଛି, ପ୍ରାକ୍ଟିସେସ୍ ପାଇଁ ସବୁଠୁ ମେନ୍ ଜାଗା କୁହାହେଇଛି, ମାନେ ଏବେ ଟାଇମ୍ରେ ବର୍ତ୍ତମାନରେ କାମାକ୍ଷା actually, Kamrup Kamakhya, Guwahati, Assam, Supreme Court of Goddesses actually କୁହାହେଇଛି, ଯେଉଁଟାକି ବଶୀକରଣର ସବୁଠୁ ମାନେ ଉଚ୍ଚ ମାନେ ଜାଗା ଆକ୍ଚୁଆଲି। ଯେଉଁ ଜାଗାରେ କୌଣସି ବଶୀକରଣ ରିଚୁଆଲ୍ସ ନ ହୁଏ, କାର୍ଯ୍ୟକାରୀ ନ ହୁଏ, ସେଇ ଜାଗାର ରିଚୁଆଲ୍ସରେ ବହୁତ ପସିବିଲିଟି ବହୁତ ଅଛି ଆକ୍ଚୁଆଲି। ଅକଲ୍ଟିଷ୍ଟ ଯଦି 10 ଜଣଙ୍କ ୱାର୍କ କରିବ, 10 ଜଣଙ୍କ ସେଇ ଜାଗାରେ ତିନି ଜଣଙ୍କର ସକ୍ସେସ୍ ନ ହେବାର ଚାନ୍ସ ଥାଏ ଆକ୍ଚୁଆଲି। ଏଇଟା ନ୍ୟାଚୁରାଲି ହେବନି ଆକ୍ଚୁଆଲି। କାହିଁକି ହେବନି? ତ ପଛର ରିଜନ୍ ହେଉଛି, ଗୋଟେ ଅକଲ୍ଟିଷ୍ଟ ବି 100% ନୁହେଁ ଆକ୍ଚୁଆଲି। କାହିଁକିନା ଉପରେ ଯିଏ ସୁପ୍ରିମ୍ ପାୱାର ଯିଏ କହୁଛନ୍ତି, ଆମେ ଭଗବାନ କହୁ, ଯାହା ବି କହୁଛେ, ସିଏ କେବେ ବି ହେଲେ ଚାହିଁବନି କୌଣସି ଜାଗାରେ 100%। କାହିଁକିନା ଯେଉଁଦିନ ସେ 10ଟାରୁ 10ଟା କେସ୍ କରିପାରିବ, ସେଦିନ ସେ ଭଗବାନଙ୍କ ସ୍ଥାନରେ ପହଞ୍ଚିବ। ସେ ଆଉ କୌଣସି ଅକଲ୍ଟିଷ୍ଟ ଲଗେଇବନି, ତାନ୍ତ୍ରିକ ଲଗେଇବନି, ତାର ହ୍ୟୁମାନ୍ ଗ୍ରେଡ଼୍ରେ ଆଉ କୌଣସି ଆସିବନି, ତାର ଅପର ଗ୍ରେଡ଼୍କୁ ଆସିଯିବ ଆକ୍ଚୁଆଲି। ଆଉ ଆମେ ଯେତେ ସ୍ପେଲ୍ କହୁ, ଷଟ୍କର୍ମ, ଏଇଟା ବଶୀକରଣ, ଉଚ୍ଚାଟନ, ମାରଣ, ସ୍ତମ୍ଭନ, ଏଗୁଡ଼ାକ ଷଟ୍କର୍ମ କ୍ରିୟା, ତନ୍ତ୍ରର ଗୋଟେ ନିମ୍ନ ଆକ୍ଚୁଆଲି ଗୋଟେ ପାର୍ଟ ଆକ୍ଚୁଆଲି। ତନ୍ତ୍ରଟା ଆକ୍ଚୁଆଲି ଡିଫରେଣ୍ଟ। ଆମେ ମଣିଷ ଭିତରେ ବୁଝା ହେଇଛି, ସାଇକୋଲୋଜିକାଲି ପୁଟ୍ ହେଇଛି ଯେ କାହାକୁ ମାରିବା, କାହାକୁ ବଶୀକରଣ କରିବା, ଇଏ କରିବା, ଏଇଟା ଗୋଟେ ଛୋଟ ଯେଉଁଟାକି ଗୋଟେ ହ୍ୟୁମାନ୍ ଡିଜାୟାର୍ସ ଆସିଯିବ ଆକ୍ଚୁଆଲି। ଆଉ ତନ୍ତ୍ର actually 64 types of actually. ଦକ୍ଷିଣ ମାର୍ଗରେ ପ୍ରାକ୍ଟିସ୍ ହୁଏ, ବାମ ମାର୍ଗରେ ପ୍ରାକ୍ଟିସ୍ ହୁଏ। ଯେଉଁ ସବୁ ଜିନିଷରେ ଯେଉଁ ଆପଣ କହୁଛନ୍ତି, ଯେଉଁ କାହିଁକି ସେଇଟା ଚେଞ୍ଜେସ୍ ହେଉଛି ତା ମାଇଣ୍ଡରେ ଆକ୍ଚୁଆଲି, ଏଗୁଡ଼ାକ ସବୁ ଜିନିଷ ଏନର୍ଜି ଭାଇବ୍ରେସନ୍। କିନ୍ତୁ ଯେହେତୁ ତାର ଯେଉଁ ଆପଣ ଚୁଟିଟା ରଖିଥିଲେ, ସେଇ ଯେତେବେଳେ ଚୁଟିଟା ବାହାର କରିଦେଲେ, ତା ଉର୍ଜାଟା ସମ୍ପୂର୍ଣ୍ଣ ନଷ୍ଟ ହେଇନି, ତା ଭିତରୁ କିଛି କିଛି ତା ଉର୍ଜା ଅଛି।
ଯଦି ଚୁଟିଟାକୁ ମୁଁ ସାମ୍ପୋ କରିଦେଲି ତା ଭିତରେ?
ସାମ୍ପୋ କଲେ ବି ସେଟା ହବାର ଉର୍ଜା ସେତେବେଳେ ୱାଶ ହେଇଯାଉଛି ବହୁତ ଆକ୍ଚୁଆଲି। ଆପଣ ବସ୍ତ୍ର ଆଣିଲେ ତାର, ସେଟା ପିନ୍ଧିଥିଲେ, ସେଟାକୁ ଆପଣ ଗାଧେଇଲେ କି 10 ଥର ଆପଣ ପିନ୍ଧିଲେ କି ପାଞ୍ଚ ଜଣଙ୍କୁ ପିନ୍ଧେଇଲେ, ସେଇ ଜାଗାରେ ପ୍ରୋବାବିଲିଟି ବହୁତ କମିଯିବ ଆକ୍ଚୁଆଲି। ଆଉ ଡିରେକ୍ଟଲି ଯଦି ସେ ପର୍ସନକୁ ଇନକେସ୍ ବହୁତ ଜାଗାରେ ଖାଇବାକୁ ଦିଆ ହୁଏ ଆକ୍ଚୁଆଲି।
ଖାଇବାକୁ ଦିଆ ହୁଏ, ଲଡୁରେ ମିଶେଇକି।
ସେଟା ଡାଇରେକ୍ଟ ମିଠାରେ ହଉ, ଯେକୌଣସି ହଉ, ସେଇ ଜାଗାରେ ପସିବିଲିଟି ହବାର ଚାନ୍ସ ବହୁତ ଅଧିକ ଥାଏ, କାହିଁକି ନା ଡିରେକ୍ଟଲି ଆପଣ ତା ଆକ୍ସେସ୍ ପାଇଲେ ତା ବଡି ସାଙ୍ଗରେ।
ଯୋଉ ଜିନିଷଟା ଆପଣ ଖାଇବାକୁ ଦିଅନ୍ତି, ତାର କଣ ଏକ୍ଜାକ୍ଟଲି କଣ ଦିଆ ହୁଏ ମିଶେଇକିରି? ସେ ଯୋଉ ପାଉଁଶ ଫାଉଁଶ?
ସେମିତି ଦେଖନ୍ତୁ, ବହୁତ ଜିନିଷରେ, ବହୁତ ସାରା ଜିନିଷରେ ଆକ୍ଚୁଆଲି ଦେଖନ୍ତୁ, ପର୍ଟିକୁଲାର ଦେଖନ୍ତୁ, ବହୁତ ସାରା ସ୍ପେଲ୍ କରିକି ଦିଆ ହୁଏ। ସେ ଖାଇବା ଯେକୌଣସି ଜିନିଷରେ ପାଣି ବି ହେଇପାରେ, ମିଠା ଜିନିଷ ହେଇପାରେ। ତ ଏଇସବୁ ଜିନିଷରେ ସ୍ପେଲ୍ କରିକି ଦିଆ ହୁଏ ଆକ୍ଚୁଆଲି ପଜିଟିଭଲି। ତ ମେଜରଲି କାମଦେବର କରାଯାଏ ଆକ୍ଚୁଆଲି, ଆଉ କାମାକ୍ଷାଙ୍କର କରାଯାଏ ଆକ୍ଚୁଆଲି, ଯେଉଁଟା କାମାକ୍ଷାଟା ହେଉଛି ଟପ୍ ମୋଷ୍ଟ ସିକ୍ରେଟ୍ ଆକ୍ଚୁଆଲି। ବହୁତ ଉଚ୍ଚ ଲେଭେଲରେ ଯଦି କିଏ ସାଧକ ଥାଆନ୍ତି, ସେମାନେ ଜାଣିଛନ୍ତି କାମାକ୍ଷା ରିଚୁଆଲ୍ସ। ନ୍ୟାଚୁରାଲ ନିମ୍ନଗାମୀ କୌଣସି ବୁକ୍ସରେ, ଟେକ୍ସଟରେ କାମାକ୍ଷାଙ୍କ ରିଚୁଆଲ୍ସ ବହୁତ କମ୍ ଅଛି ଆକ୍ଚୁଆଲି। ମହାବିଦ୍ୟା ଦେଇକି ବି ବଶୀକରଣ ହୁଏ ଆକ୍ଚୁଆଲି। ତ୍ରିପୁରା ସୁନ୍ଦରୀ, କାମାକ୍ଷାଙ୍କୁ ମାତଙ୍ଗୀ ଦେଇକି ହୁଏ। ଆଉ ଗୋଟେ ଜାଗାରେ ପୈଶାଚିକ ଦେଇକି ବି ହୁଏ। ମାନେ କୌଣସି ନେଗେଟିଭ୍ ଏଣ୍ଟିଟିକୁ ଦେଇକି ଆପଣ, ନେଗେଟିଭ୍ ଉର୍ଜାକୁ ଦେଇକି ଆପଣ ବଶୀକରଣ କରିପାରିବେ। ସେଟାକୁ ଟୋଟାଲି ବ୍ଲାକ୍ ମ୍ୟାଜିକ୍ କୁହାହୁଏ। ତନ୍ତ୍ରଟା ଦୁଇଟା ପାର୍ଟରେ ବିଭକ୍ତ, ଗୋଟେ white magic and black magic. Black magic ହେଉଛି ଆପଣ ଯଦି କାହାର କ୍ଷତି କରୁଛନ୍ତି, ସେଟା ବ୍ଲାକ୍ ମ୍ୟାଜିକ୍ ଆକ୍ଚୁଆଲି। ବଶୀକରଣ ନ କରିବାଟା ଉଚିତ। ଦେଖନ୍ତୁ, ଆପଣ ଯେତେବେଳେ ବଶୀକରଣ କରୁଛନ୍ତି, ସେଇଟା ଗୋଟେ ଉର୍ଜା ମାଧ୍ୟମରେ ସେ କଣ୍ଟ୍ରୋଲ, ସେତେବେଳେ ଆଉ ଭଲ ପାଇବା ଆଉ ରହିବନି ଆକ୍ଚୁଆଲି। ଆପଣଙ୍କର ଭଲ ପାଇବାରେ ଯଦି ସେତିକିଟା ପାୱାର ଥିବ, ସେ ଅଟୋମେଟିକ୍ କମ୍ ବ୍ୟାକ୍ କରିବେ ଆକ୍ଚୁଆଲି। ଆପଣଙ୍କ ଯଦି ସେତିକି ଟ୍ରଷ୍ଟ ଅଛି, ବିଲିଭନେସ୍ ଅଛି, I can do, ମୋ ଭଲ ପାଇବାରେ ସେତିକି କନଫିଡେନ୍ସ ଅଛି, ମୋ ଦ୍ୱାରା ସେତିକି I fulfil ଅଛି ମୁଁ, ସେ ଅଟୋମେଟିକ୍ କମ୍ ବ୍ୟାକ୍ କରିବ। ମୁଁ ଅକଲ୍ଟିଷ୍ଟ ହେଇକି ବି ଏଇ କଥା କହୁଛି ଆକ୍ଚୁଆଲି। କାହିଁକି? ହଁ, ଏଇନେ ମ୍ୟାରେଡ୍ ହେଇଯାଇଛନ୍ତି, ଯଦି ୱାଇଫ୍ର ଡିଷ୍ଟର୍ବାନ୍ସ ହେଉଛି, ଆରେଞ୍ଜଲି ମ୍ୟାରେଜ୍ ହେଇଛି, ସେଟା ଗୋଟେ ଜଣଙ୍କ ପାଇଁ ଗୋଟେ ଘରର ବାତାବରଣ ଡିଷ୍ଟର୍ବ ହେଉଛି, ସେଇ ଜାଗାରେ ସେଇ ଜିନିଷ କରିକି ଆପଣ ବାଲାନ୍ସ କରିବା ପାଇଁ କରିପାରନ୍ତି ଆକ୍ଚୁଆଲି। ସେଇଟା ସିଚୁଏସନ୍ ଆଉ ସର୍କମଷ୍ଟାନ୍ସେସ୍ ଉପରେ ଡିପେଣ୍ଡ
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଗୋଟେ ଗୋଟେ ସ୍ତ୍ରୀ ଭାରି ଉଦ୍ଦଣ୍ଡି, ଉଦ୍ଦଣ୍ଡି ସୀତା ହେଲା, ସ୍ୱାମୀକୁ ଉଠେଇ ବସେଇ ଦିଅନ୍ତିନି, ମାନେ ହଇରାଣ କରିବି, ଇଏ କରିବି, ଟେନସନ୍ ଦଉଛି, ମୋ ସ୍ତ୍ରୀ ଭାରି ଟେନସନ୍ ଦଉଛି, ବାବା ଗୋଟେ କ'ଣ ଦେଲେ ସେ ମୋ କଥା ସବୁ ମାନୁ, ମୁଁ ଆଳୁ ପରଟା ଚାରିଥର କଲେ ବି ଆଳୁ ପରଟା ଚାରିଥର ବନେଇବ, ମୁଁ ମାଲ ପିକି ଘରକୁ ଗଲେ ବି ରାତି 12ଟାରେ ପାଟି ଫିଟେଇବ ନାହିଁ, ହେଲା କି ମୁଁ ଆଉ ଦୁଇ ଚାରିଟା ଧରିକି ବୁଲିଲେ ବି ସେ ଚୁପଚାପ ରହିବ। ଏମିତି କ'ଣ ସମ୍ଭବ ଆକ୍ଚୁଆଲି?
ନା, ଏମିତି ହୁଏ, ସମ୍ଭବ ହୁଏ। ବହୁତ ଜାଗାରେ ମୁଁ ଦେଖିବି, ବହୁତ ମାନେ ଟ୍ରାଇବାଲ ଜାଗାରେ ମୁଁ ଶୁଣିଛି ହୁଏ, ବଟ୍ ଏଇଟା ନେଗେଟିଭ୍ ଜିନିଷ ଆକ୍ଚୁଆଲି। କାହିଁକି ନା ସେଥିରେ ଆଉ ସ୍ତ୍ରୀ ରହିବନି, ସେ ସ୍ଲେଭ୍ ହେଇଯିବେ ଆକ୍ଚୁଆଲି। ରାତି 12ଟାରେ ମଦ ପିଇକି ଆସିବେ, ଯେକୌଣସି ଘରର ୱାଇଫ୍, ସେ ଚିଚିଡ଼ ହେବେ।
ନିଶ୍ଚିନ୍ତ ଜଣେ ଭଲ
ଏଇଟା ନ୍ୟାଚୁରାଲ ଜିନିଷ। ଫାଷ୍ଟ ଆପଣଙ୍କୁ ବୁଝିବାକୁ ଗୋଟେ ବାସ୍ତବଟା କ'ଣ ଆକ୍ଚୁଆଲି। ଅନ୍ଧବିଶ୍ୱାସରେ କେବେ ବି ରହିବା କଥା ନୁହେଁ। ଆପଣଙ୍କୁ ଯଦି ଫିଲ୍ ହେଉଛି, ପ୍ରାକ୍ଟିକାଲି ଚେଞ୍ଜେସ୍ ହେଉଛି, ଦେନ୍ ତାପରେ ବିଶ୍ୱାସ କରନ୍ତୁ। ମୁଁ ଏଇଟା ସବୁବେଳେ ନର୍ମାଲି ଲୋକ ବି କୁହେ, ମୋଠୁ ଜଣେ କି କ୍ରିଷ୍ଟାଲ୍ସ ନିଅନ୍ତୁ, ଯାହା ବି ନିଅନ୍ତୁ, ଏଇଟା ପିନ୍ଧିଲା ପରେ ପ୍ରାକ୍ଟିକାଲି ଚେଞ୍ଜେସ୍ ହେଉଛି, ଦେନ୍ ଆପଣ ବିଲିଭ୍ କରନ୍ତୁ। ଯଦି ନ ହେଉଛି, ଦେନ୍ ତାକୁ ଫିଙ୍ଗି ଦିଅନ୍ତୁ। ଆଉ ଗୋଟେ ଜିନିଷ କହୁଛି, ଆପଣ କହୁଛନ୍ତି, ମୁଁ ଏଇଟା ପ୍ରାକ୍ଟିକାଲି କହୁଛି ଜିନିଷ। ଟ୍ୟୁମର୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇକି ଓଡ଼ିଶାରୁ ତାଙ୍କୁ ହାଇଦ୍ରାବାଦ ସିଫ୍ଟ କରାଯାଇଥିଲା। ବହୁତ ମୋର ଜଣେ କ୍ଲୋଜ୍ ଲୋକ, ତ ସିଏ ମୋ ସାଙ୍ଗରେ କହିଲେ ଯେ ଏମିତି ଏମିତି ପ୍ରୋବ୍ଲେମ୍ସ ହେଉଛି, ଡକ୍ଟର୍ସ କହୁଛନ୍ତି ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଉଜ୍ଜୈନ ମହାକାଲେଶ୍ୱରମ ଲୋକ ଜାଣିଥିବେ, ଏମପିରେ ଅଛି, ମଧ୍ୟପ୍ରଦେଶରେ। ତ ମହାକାଳୀଙ୍କ ଗୋଟେ ଭସ୍ମ ଆରତି ହୁଏ ଭୋରରେ ଆକ୍ଚୁଆଲି, ଯେଉଁଟାକି ୱାର୍ଲଡ ଫେମସ୍। ଫାର୍ଷ୍ଟ ସେଟା ଚିତା ଭସମରେ ହେଉଥିଲା, ଏବେ ଚିତା ଭସମ ୟୁଜ୍ କରାହେଉନି, ଏବେ ଗୋବରକୁ ଜଳା ହେଇକି କରାହେଉଛି ଆକ୍ଚୁଆଲି। ତ ସେଇ ଭସମ ମୋ ପାଖରେ ଥିଲା ଆକ୍ଚୁଆଲି। ତ ମୁଁ କହିଲି, ମୁଁ ଏବେ କିଛି କରିପାରିବିନି, ତ ବେଟର୍ ଆପଣ ଗୋଟେ କାମ କରନ୍ତୁ, ଏଇ ଭସମ ନେଇଯାଆନ୍ତୁ, ତାଙ୍କୁ ଦିଅନ୍ତୁ ଖାଇବା ପାଇଁ, ମେ ବି ଠିକ୍ ହେଇଯାଇପାରେ। ତ by the grace of Lord Shiva ତାଙ୍କର ସେ ସମୟ ଲାଗିଲା, ମାସେ 2 ମାସ ଲାଗିଲା ରିକଭରି କରିବାକୁ। ହଁ, ମୁଁ କହିବିନି ଯେ କେବଳ ମହାକାଲ ଭସମ ଯୋଗୁଁ ହିଁ ସେ ଠିକ୍ ହେଇଯାଇଛନ୍ତି। ଏଠି ମେଡ଼ିକାଲ ସାଇନ୍ସର ବି ବହୁତ ସାରା ମାନେ ହେଲ୍ପ ଯୋଗୁଁ। କାହିଁକିନା because ଦେଖନ୍ତୁ, ମୁଁ କୌଣସି ଜିନିଷର କୌଣସି ରୋଗ ହେଲେ ମୁଁ କହିବିନି ଭଗବାନ ପାଖରେ ଆଗେ ଯାଅ ବୋଲି। ଆକ୍ଚୁଆଲି ସେଇଟା କେବେ ଠିକ୍ ହେବ? ଆପଣ ପେଟ ପ୍ରୋବ୍ଲେମ୍ ହେଇଛି, ଆପଣ କୌଣସି ଅକଲ୍ଟିଷ୍ଟ ପାଖରେ ଯିବେ, ସିଏ ଆପଣଙ୍କୁ ମୁଣ୍ଡ ବିନ୍ଧାର ମେଡ଼ିସିନ ଦେଲା, ସେ ବୁଝିପାରିବେ ନା କେଉଁଠି କ'ଣ ହେଉଛି ନ ହେଉଛି, ସେଟା କାଳେ ଗୁଣି ହେଇଯାଇଛି କି କ'ଣ ହେଇଛି। ତ ଫାର୍ଷ୍ଟ ଡକ୍ଟର ପାଖରେ ଯାଆନ୍ତୁ, ସିଓର ହୁଅନ୍ତୁ କ'ଣ ହେଇଛି ଆକ୍ଚୁଆଲି। ମେଡ଼ିକାଲ ଇସ୍ୟୁସ୍ ମେଜରଲି ହୁଏ, ସେଇଠୁ ସିଓର ହୁଅନ୍ତୁ। ଯଦି ଡକ୍ଟର ସେଠି ହାର ମାନୁଛନ୍ତି କିମ୍ବା ହାତ ଉଠେଇ ଦେଉଛନ୍ତି, ନାଇଁ ଆମେ ଧରିପାରୁନୁ କ'ଣ, ଦେନ୍ ଆପଣଙ୍କ କିଛି ସନ୍ଦେହ କରିକି ଦେଖନ୍ତୁ, ଦବା ବି ଦରକାର ଜୀବନରେ, ଦୁଆ ବି ଦରକାର, ଦୁଇଟାକ ଆକ୍ଚୁଆଲି ବାଲାନ୍ସିଂ ଦରକାର ଆକ୍ଚୁଆଲି। ତ ମୁଁ ଗୋଟେ ଜିନିଷ ମେନ୍ କରେ, ମେଡ଼ିକାଲ ସାଇନ୍ସ ଦ୍ୱାରା ବି ତାଙ୍କର ବହୁତ ସାରା ହେଇଛି, ଆଉ ମହାକାଲର ପଜିଟିଭନେସ୍ ଯାହା ବି ଭସମର ଉର୍ଜାରୁ ଯେତିକି ସେ ରିକଭରି, ଏବେ ତ ସୁସ୍ଥ ଅଛନ୍ତି। ସେ ବ୍ରହ୍ମପୁରରୁ ଜଣେ ଆକ୍ଚୁଆଲି।
ଆପଣ ତନ୍ତ୍ର ସାଧନା କରନ୍ତି, ଶ୍ମଶାନ ପୂଜା କରନ୍ତି ଆପଣ?
ବହୁତ ଛୋଟବେଳରୁ ସ୍ୱର୍ଗଦ୍ୱାର ବାଟେ ଯିବା ଆସିବା ଏଭ୍ରିଡେ ଲାଗି ରହିଥାଏ, ଯେହେତୁ ସେଇଟା ମୋ ଘର ପାଖରେ। ତ ମୁଁ ଶ୍ମଶାନ, ଯେହେତୁ ମୋ ଫାଦରଙ୍କ ଡେଥ୍ ହେଲା ପରେ ବି ସ୍ୱର୍ଗଦ୍ୱାର ଦାହ କରାଯାଇଥିଲା, ମୁଁ ଏଭ୍ରିଡେ ସେଠି ଭୂତନାଥ ଟେମ୍ପଲ୍ ଅଛି, ଶ୍ମଶାନ କାଳୀଙ୍କ ଟେମ୍ପଲ୍, ମୁଁ ଏଭ୍ରିଡେ ଯାଏ ସେଠି, ଏଭ୍ରିଡେ ନର୍ମାଲି ପ୍ରେ କରେ, ନର୍ମାଲି ପ୍ରେ କରିକି ଆସେ। ଏବେ ତ ବ୍ୟସ୍ତତାର ଟାଇମ୍ ହୁଏନି, ଫ୍ୟାମିଲି ହେଇଯିବା ଯୋଗୁଁ, ବଟ୍ ମୁଁ ଟ୍ରାଏ କରେ ଆକ୍ଚୁଆଲି କିଛି କିଛି ଯାଇକି ପ୍ରେ କରିବା, ରିଚୁଆଲ୍ସ କରିବା, କରିକି ଆସେ। ଆଉ ମେଜରଲି ମିଡ଼ିଆରେ କହିବାକୁ ଚାହୁଁନି।
ଆଚ୍ଛା, ତ ଓଡ଼ିଶାର ବହୁତ ମଶାଣି ଆପଣ ନିହାତି ବୁଲିଥିବେ।
ମୁଁ ସେମିତି ତ ମେଜରଲି ଆକ୍ଚୁଆଲି ଓଡ଼ିଶାରେ ଯାଇନି। ମୁଁ ଉଜ୍ଜୈନ ଯାଇଛି, ମହାକାଲେଶ୍ୱରମ, କାଶୀ ଯାଇଛି, ବଡ଼ ମହାଶ୍ମଶାନ ଯୋଉ ଶ୍ମଶାନ ମହାଶ୍ମଶାନ ଭିତରେ ଡିଫରେନ୍ସ ଅଛି। ତାରାପୀଠ ଯାଇଛି।
ଶ୍ମଶାନ ଭିତରେ କ'ଣ ଡିଫରେନ୍ସ?
ମହାଶ୍ମଶାନ ଭିତରେ ଡିଫରେଣ୍ଟ ହେଉଛି ଯୋଉଠି କଣ୍ଟିନ୍ୟୁସ୍ ଜଳା ହୁଏ ଆଉ 100 100 ଏଭ୍ରିଡେ ଜଳା ହୁଏ। ତ ଯେତେବେଳେ ଗୋଟେ ଜାଗାରେ ଚିତା ସେଠି ପ୍ରପରଲି, ସେଠି ଗୋଟେ ଜାଗାରେ ଚିତା, ଯେମିତି ତାରାପୀଠ ମହାଶ୍ମଶାନ, ଯେହେତୁ ମା ତାରାଙ୍କ ସେଠି ବାମାକ୍ଷେପ ସାଧନା କରିଥିଲେ, ସିଦ୍ଧପୀଠ ବୋଲି ସେଟା ମହାଶ୍ମଶାନ। ମହାକାଲେଶ୍ୱରମରେ ମହାଶ୍ମଶାନ, କାଶୀରେ ମହାଶ୍ମଶାନ, ମଣିକର୍ଣ୍ଣିକା ଘାଟ, ହରିଶ୍ଚନ୍ଦ୍ର ଘାଟ। ଆକ୍ଚୁଆଲି ଏଇସବୁ ଜାଗା କାହିଁକି ମହାଶ୍ମଶାନ କରିଛି? ଏଇ ଶ୍ମଶାନର ଯେଉଁ ଭାଇବ୍ରେସନ୍ ଉର୍ଜା, ଏଇଟା ବହୁତ ହାଇ, ଆଉ ଚିତାର ଯେଉଁ ଟେମ୍ପର ଆକ୍ଚୁଆଲି ଏଗୁଡ଼ାକ ଦେଖନ୍ତୁ, ମୁଁ ଥିଓରିକାଲ ଆପଣଙ୍କ ପଡ଼କାଷ୍ଟରେ ଏଗୁଡ଼ାକ ମୁଁ ଯଦି ବୁଝେଇବି, ବହୁତ ଲୋକ ବୁଝିପାରିବେନି what temper କ'ଣ ଆକ୍ଚୁଆଲି। ଚିତାର ଆଉଥରେ କେମିତି ଟେମ୍ପର? ନିଆଁ ଜଳିଲେ ତ ଗରମ ହେବ ଆକ୍ଚୁଆଲି। ଅଧିକ ମାତ୍ରାରେ କାଠ ଦେଇ ଜଳେଇଲେ ତ, ସାଇନ୍ସ କହୁଛି ଅଧିକ କାଠ ଜଳିଲେ, ଅଧିକ ନିଆଁ ହେଲେ ତ ହିଟ୍ ଅଧିକ ହେବ। କିନ୍ତୁ ଆକ୍ଚୁଆଲି ଯେତେବେଳେ ଡିପଲି ୟା ଭିତରେ ଯିବେ, ସେତେବେଳେ ଚିତାର ଗୋଟେ ଟେମ୍ପରମେଣ୍ଟ ଥାଏ। ମୋ ବଡ଼ିରେ ଗୋଟେ ଟଚ୍ କରିବେ, ମୋ ବଡ଼ି ଥଣ୍ଡା ଥାଇପାରେ, ଗରମ ଥାଇପାରେ। ଆପଣଙ୍କ ବଡ଼ି ସେମ୍ ଗରମ ଥିବ, ଥଣ୍ଡା ଥିବ ବୋଲି ନାହିଁ। ପ୍ରତ୍ୟେକଟା ବଡ଼ିରେ ଯେମିତି ଅଛି, ପ୍ରତ୍ୟେକଟା ଚିତାର ବି ଗୋଟେ ଟେମ୍ପରମେଣ୍ଟ ଥାଏ, ଯେଉଁଟାକି ଚିତା ଲିଭିଲା ପରେ ଜଣାପଡ଼େ ଆକ୍ଚୁଆଲି। ଯେମିତି ସବୁଠୁ ୱାର୍ଲଡରେ କୁହାଯାଇଛି, ଏଇଟା ବହୁତ ମିଳେ, ଚକ୍ରତୀର୍ଥ ଶ୍ମଶାନ ମହାକାଲେଶ୍ୱର ଉଜ୍ଜୈନରେ ସବୁଠୁ ହାଇ ଟେମ୍ପଟେସନ୍ ଶ୍ମଶାନ, ବହୁତ କ୍ଲିୟର ବେଦୀ କରାହେଇଛି, ସାଇଡ଼ରେ ସିପ୍ରା ନଦୀ ଯାଉଛି, ବେଦୀ କରାହେଇଛି, ପୁରା ପରିଷ୍କାର, କୌଣସି ଜଙ୍ଗଲ ନାହିଁ, କିଛି ନାହିଁ। କିନ୍ତୁ ସେଠି କୁହାଯାଉଛି ଆଚ୍ଛା ଆଚ୍ଛା ଲେଭେଲର ଅଘୋରୀ ବି ସେଠି ମାନେ ଡ୍ୟାମେଜ୍ ହେଇଯାଇଛନ୍ତି, ସେଠି ପାରାଲାଇଜ୍ ହେଇଯାଇଛି ମାନେ କାରଣ ଉଜ୍ଜୈନରେ କାହିଁକି ହେଉଛି, ୟାର ଡିଫରେନ୍ସ ହେଉଛି ସେଠିର ରାଜା ହେଉଛନ୍ତି ମହାକାଲେଶ୍ୱର, ମହାକାଲ।
ତାର କାରଣଟା କ'ଣ? କାହିଁ ହଉନି, ଉଜ୍ଜୈନରେ?
ସେଠି ଉଜ୍ଜୈନର ସେଇ ଶ୍ମଶାନର ଯେଉଁ ଉର୍ଜାଟା ଆକ୍ଚୁଆଲି, ସେ ସବୁ ଜିନିଷ ଏନର୍ଜି ଉପରେ ଡିପେଣ୍ଡ କରୁଛି ଆକ୍ଚୁଆଲି। ସ୍ୱର୍ଗଦ୍ୱାରର ଉର୍ଜା ଅଛି ଗୋଟେ, ଶ୍ମଶାନର ଗୋଟେ ଉର୍ଜା, କିନ୍ତୁ ମହାକାଲର ଉର୍ଜା ଟେମ୍ପରମେଣ୍ଟ ଏଥିପାଇଁ ଡିସବାଲାନ୍ସ ହୁଏ, ଯିଏ ପ୍ରାକ୍ଟିସ୍ କରୁଛି କିମ୍ବା ସେଇ ଶ୍ମଶାନର ଉର୍ଜା ତା ବଡ଼ିକୁ ପ୍ରତ୍ୟେକଟା ଚିତା ଆକ୍ଚୁଆଲି ଆପଣ ଯଦି ତାନ୍ତ୍ରିକ ଗୁରୁ ଯେଉଁ ଟେକ୍ସଟ ଅଛି ନିଗମନ, ସେଇଟା ଯଦି ପଢ଼ିବେ ଡିପଲି, ଚିତା ସାଧନା ବହୁତ ଲଙ୍ଗ ଜିନିଷ, ସେଇ ଭିତରେ ପଢ଼ିଲେ ଆପଣ ଜାଣିପାରିବେ ପ୍ରତ୍ୟେକଟା ଜାଗାରେ ୱିଥାଉଟ୍ ଇନିସିଏସନ୍ସ କୌଣସି ଶ୍ମଶାନ ଯାଇ କୌଣସି ରିଚୁଆଲ୍ସ କରିବା କଥା ନୁହେଁ, ଓଲଟା କ୍ଷତି ହୁଏ ତାର ଆକ୍ଚୁଆଲି। କ୍ଷତି ମାତ୍ରା ମାନେ ସମ୍ଭାବନା ମାନେ ବହୁତ ହାଇ ଅଛି, ନଟ୍ ମାନେ ସାମାନ୍ୟ ଟିକେ ଟିକେ ଆକ୍ସିଡେଣ୍ଟ ହେଇଯିବ, ଇଏ ହେବ, ଏମିତି ନୁହେଁ, କିନ୍ତୁ ବହୁତ ଅଲଗା ଲେଭେଲରେ ଆକ୍ଚୁଆଲି କ୍ଷତି ହେଇପାରେ, ସମ୍ଭାବନା ବହୁତ ହାଇ ଆକ୍ଚୁଆଲି। ଆଉ ତ ସେଇ ଯୋଗୁଁ ଚିତା ଆକ୍ସେପ୍ଟ କରିବା ବି ଦରକାର ଆପଣଙ୍କୁ। ଯଦି ଆପଣଙ୍କ ଇନିସିଏସନ୍ ନାହିଁ, ଏମିତି ବହୁତ ବଡ଼ ସାଧକଙ୍କର ହେଇଥିଲା, ମୁଁ କହିବିନି ଏଠି ନାଇଁ କି ମୋର ସେତିକି ଯୋଗ୍ୟତା ନାହିଁ ତାଙ୍କ ବିଷୟରେ କହିବା। ଏମିତି ହେଇଥିଲା ଯେ ତାରାପୀଠ ଶ୍ମଶାନରେ ଯିଏ ବସିଥିଲେ, ତାଙ୍କୁ ଚିତା ଛିଟକିକି ପକେଇ ଦେଇଥିଲେ ଆକ୍ଚୁଆଲି। ଚିତାରେ ଯେତେବେଳେ ଉଠିକି ବସିଥିଲେ, ଚିତାରେ ସେ ଓଲଟି ଓଲଟି ଛିଟକି ପଡ଼ିଲେ, କେହି ନାହାନ୍ତି, ବଟ୍ ସେ ଓଲଟି ପଡ଼ିଯାଇଥିଲେ। Because ଆପଣଙ୍କୁ we ଦେଖିବାର, କାହିଁକିନା ଆପଣ ଜାଣିପାରିବେନି ଏଇଟା। ଯେତେବେଳେ ଗୋଟେ ଜାଗାରେ ତନ୍ତ୍ର ପ୍ରାକ୍ଟିସେସ୍ ହୁଏ, କୁହାଯାଏ, ମାନେ ଆମ ସରଳ ଭାଷାରେ କୁହାଯାଏ, ଖଣ୍ଡା ଧାର ଉପରେ ଆପଣ ଚାଲୁଛନ୍ତି ଅଲୱେଜ୍। ତ ଆପଣ କେଉଁ ଟାଇମ୍ରେ ଗଳିବେ କି କ'ଣ ହେବ, ସେଟା ବହୁତ ଇଏ ଆକ୍ଚୁଆଲି। ସେଇ ଟାଇମ୍ରେ କୌଣସି ଗୁରୁର, ମିନ୍ସ ଯିଏ ଅଲରେଡ଼ି ସେଥିରେ ମାଷ୍ଟରୀ କରିଥିବ, ତାଙ୍କର ଗାଇଡେନ୍ସ ଦରକାର ନିହାତି, କାହିଁକିନା ମିଷ୍ଟେକ୍ସ ପ୍ରତିଟା ଷ୍ଟେପ୍ରେ ହେବ। ମଣିଷ ମାତ୍ର ହିଁ ଭୁଲ ଆକ୍ଚୁଆଲି। ନର୍ମାଲ ଲାଇଫ୍ରେ ଆମେ ବହୁତ ଭୁଲ କରୁଛୁ। ଏଇସବୁ ଜିନିଷର ଭୁଲ ହେବାର ଚାନ୍ସେସ୍ ବହୁତ ହାଇ ରେସିଓ ଥାଏ। ଯେଉଁଟା କହିଲି ମହାକାଲେଶ୍ୱର କାହିଁ ହେଉଛି, because ସେଇଠିକାର ରାଜା ହେଉଛନ୍ତି ମହାକାଳ। ୱିଥାଉଟ୍ ମହାକାଳର ପରମିସନ୍ସରେ ସେଠି କୌଣସି ଶ୍ମଶାନ ଗଲେ ତାର ଯେଉଁ ଅଧିପତି ଦେବତା ଅଛନ୍ତି, ଶ୍ମଶାନରେ ଆଠଟା ଗନ୍ ଥାନ୍ତି। ଏଗୁଡ଼ା ତ ବହୁତ ଡିପ୍ ଜିନିଷ, ମୁଁ ଏଗୁଡ଼ା ଓପେନ୍ ପଡ଼କାଷ୍ଟ କହିପାରିବିନି। ଗନ୍ ଅଛନ୍ତି, କାଲଭୈରବ ଅଛନ୍ତି। ତ ଚିତାର ଅଧିଷ୍ଠାତ୍ରୀ ସଦାଶିବ, ମାନେ କାଳୀଙ୍କର ତଳେ ଯେଉଁ ଶିବ ଅବସ୍ଥାନ କରୁଛନ୍ତି, ଶବରୂପ ଶିବ ସଦାଶିବ, ଚିତାର ମିନ୍ସ ଅବସ୍ଥାନ କରନ୍ତି। ତ ତାଙ୍କ ବହୁତ ସାରା ପରମିସନ୍ସର ଫ୍ୟାକ୍ଟର ଅଛି, ଗୁରୁଙ୍କ ପରମିସନ୍ସ ଫ୍ୟାକ୍ଟର ନେଇକି ଦେନ୍ ଯଦି ଆପଣ ଉଠିବେ, ପ୍ରପର ଗାଇଡେନ୍ସ ଯଦି ଆପଣ ସେଠି ପୁରା କ୍ଲିୟରଲି ଉଠିବେ, ଆପଣ ମନରେ କୌଣସି କପଟ କି କାହାର ପାଇଁ ଆପଣ ନେଗେଟିଭ୍ ଚିନ୍ତା କରୁଛନ୍ତି ଯେ ୟାର କ୍ଷତି ହେଇଯାଉ, ଖରାପ ହେଇଯାଉ ଭାବିକି ଯଦି ଉଠିବେ, ତାହେଲେ ଏଇସବୁ ଜିନିଷ ହୁଏ। କାହିଁକିନା ଏଇଟା ଏକ୍ସଟ୍ରିମ୍ ପଜିଟିଭ୍ ଜିନିଷ। ଶ୍ମଶାନ ନେଗେଟିଭ୍ ହେଇପାରେ, କିନ୍ତୁ ଆପଣ କାହା ବିଷୟରେ ନେଗେଟିଭଲି ଭାବିପାରିବେନି ସେଠି। ଯେମିତିକି କୁହାଯାଏ ଜଗନ୍ନାଥ ମନ୍ଦିର ଭିତରେ କୌଣସି ତନ୍ତ୍ର ୱାର୍କ କରେନି। ଆକ୍ଚୁଆଲି ତନ୍ତ୍ର ୱାର୍କ କରିବ ଆକ୍ଚୁଆଲି। ପଜିଟିଭଲି ଆପଣ କାହା ପାଇଁ ପ୍ରେ କରନ୍ତୁ, ଦେଖିବେ ସେଠି ନିଶ୍ଚୟ ୱାର୍କ କରିବ।
ନାଇଁ, କାହା ପାଇଁ ପ୍ରାର୍ଥନା କରିବା ସେଟାକୁ ତ ତନ୍ତ୍ର କୁହାଯିବନି, ତାକୁ ପ୍ରାର୍ଥନା କୁହାଯିବ।
ପ୍ରାର୍ଥନା କୁହାଯିବ। ତନ୍ତ୍ରରେ ବି ବହୁତ ଜାଗାରେ ରିଚୁଆଲ୍ସ ସବୁ କରାଯାଏ ଆକ୍ଚୁଆଲି। ବହୁତ ଜାଗାରେ ରିଚୁଆଲ୍ସ କରିକି ବି ତାପରେ ଦୁଆ ବି କରାଯାଏ ଆକ୍ଚୁଆଲି। ଯେମିତିକି ମୁସଲିମରେ ଆପଣଙ୍କ ସୁଲେମାନିରେ ଦୁଆ କରାଯାଏ, ଯେଉଁଟା ସେଟା ଇଣ୍ଡିଆନ୍ ଆମର ହିନ୍ଦୁରେ ଆକ୍ଚୁଆଲି ବି ବହୁତ ସାରା ରିଚୁଆଲ୍ସ ଯେତେବେଳେ କରାଯାଏ, ରିଚୁଆଲ୍ସ ସେତେବେଳେ ତ ସେଠି ଆଡ଼୍ କରାହେଉଛି। ଆପଣ ପ୍ରାର୍ଥନା ମନେ ମନେ ଡାଇରେକ୍ଟ ସରଳ ଭାଷାରେ କହୁଛନ୍ତି, ଭଗବାନ ମୋତେ ଏଇଟା ମିଳିଯାଉ, ସେଠି ବି କୁହାହେଉଛି, ବଟ୍ ତାର ଭାଷାଟା ଅଲଗା ଅଛି ଆକ୍ଚୁଆଲି। ସେଥିରେ ବିଭିନ୍ନ ମନ୍ତ୍ରସ୍ ଲାଗେ, ବୀଜ ଲାଗେ, ବୀଜ ଦେଇକି ତାଙ୍କୁ କୁହା, ମାନେ ସେଇ ଏନର୍ଜିସ୍କୁ ଆମେ କନେକ୍ଟ କରୁଛେ ଯେ ଏମ୍ ଲୋକର ଯେଉଁ ପ୍ରୋବ୍ଲେମ୍ସ ଅଛି ସେଟା ସର୍ଟ ଆଉଟ୍ ହେଇଯାଏ। ମାନେ ଏଠି ଓକିଲାତି କରିବା କଥା କୁହାଯାଏ, ମାନେ we are the judge ଗୋଟେ ସୁପ୍ରିମ।
ଓକିଲାତି କାହା ପାଖରେ କରନ୍ତି? ଈଶ୍ୱରଙ୍କ ପାଖରେ କରନ୍ତି?
ଈଶ୍ୱରଙ୍କ ପାଖରେ।
ନା ଗୋଟେ ରାକ୍ଷସ ପାଖରେ କରନ୍ତି?
ନା, ରାକ୍ଷସ ନୁହେଁ। ଦେଖନ୍ତୁ, ବ୍ଲାକ୍ ମ୍ୟାଜିକ୍ ଯେଉଁମାନେ ପ୍ରାକ୍ଟିସେସ୍ କରନ୍ତି, ଡିପଲି ବ୍ଲାକ୍ ମ୍ୟାଜିକ୍ ମାଷ୍ଟରୀ ଯେଉଁମାନେ, ସେମାନେ କୌଣସି ଡେଭିଲ୍ସ ଦେଇକି କରାଯାଏ ଆକ୍ଚୁଆଲି, ଯେଉଁଟାକି ଏକ୍ସଟ୍ରିମ୍ ନେଗେଟିଭ୍ ଦେଇକି ହୁଏ ଆଉ ଯେଉଁଟା ବହୁତ ସଡନଲି ଇମ୍ପାକ୍ଟ କରେ। ରିଏଲି ଯଦି କୌଣସି ସାଧକ ହୁଅନ୍ତି, ସେ ଈଶ୍ୱର ପାଖରେ ହିଁ ପ୍ରାର୍ଥନା କରନ୍ତି ଆକ୍ଚୁଆଲି।
ତାହେଲେ ଯଦି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତି, ଆପଣ ମଶାଣି କାହିଁକି ଯାଆନ୍ତି? ଆପଣ ତ ପୂଜା କରିବେ।
ଶ୍ମଶାନରେ ଦେଖନ୍ତୁ, କାଳୀଙ୍କ ଗାୟତ୍ରୀରେ କୁହାଯାଏ।
ନିଜର ମନ୍ଦିର ତିଆରି କରିପାରିବେ।
ହଁ, କାଳୀଙ୍କ ଗାୟତ୍ରୀରେ କୁହାଯାଇଛି, କାଳିକାୟ ବିଦ୍ମହେ ଶ୍ମଶାନ ବାସିନୀ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ୍। ମାନେ କାଳୀ କ'ଣ କୁହନ୍ତି, ମାନେ କାଳୀ ହେଉଛନ୍ତି ଶ୍ମଶାନ ବାସୀ। ତାଙ୍କ ସେ ଯୋଉ ଦେଖନ୍ତୁ, ଆପଣଙ୍କ ପାଖକୁ ମିଟ୍ କରିବାକୁ ଗଲେ ଆପଣଙ୍କ ଘରେ ଆସିବାକୁ ପଡ଼ିବ ଆକ୍ଚୁଆଲି। ଆପଣ ଯୋଉଠି ରହୁଛନ୍ତି ରେସିଡେନ୍ସ। ମୁଁ କହୁନି କାଳୀ ସବୁ ସର୍ବ ଜାଗାରେ ବ୍ୟାପୀ ଆକ୍ଚୁଆଲି, କିନ୍ତୁ କାହିଁକି ଶ୍ମଶାନ? Because ସେଇଟା ତାଙ୍କର ସେଇ ଜାଗାରେ ତାଙ୍କର ଉର୍ଜା ଲେଭେଲ କନେକ୍ଟ କରିବା ଜିନିଷଟା ବହୁତ ସିମ୍ପଲ, ମାନେ ବହୁତ ଜଲ୍ଦି ହେବ ଆକ୍ଚୁଆଲି।
ମାନେ କେବଳ କାଳୀଙ୍କ କଥା କହୁଛି?
କାଳୀଙ୍କ କଥା ନୁହେଁ, ମହାବିଦ୍ୟାରେ ମେଜରଲି ବହୁତ ସାରା ଜିନିଷ ରିଚୁଆଲ୍ସ ଅଛି, ଯୋଉଟାକି ଘରେ ଆପଣ ଯଦି କରୁଛନ୍ତି, ଘରର ବାସ୍ତୁ ଡ୍ୟାମେଜ ହେବାର ବହୁତ ଚାନ୍ସେସ୍, ଘରର ବାସ୍ତୁ ଡ୍ୟାମେଜ ହେଇପାରେ।
ଆମେ ଗୋଟେ ନୂଆ ଭଡା ଘର ନେବା କିମ୍ବା ମୁଁ ଗୋଟେ ଜାଗାଟେ
ଭଡା ଘର ନେଲେ ବି ଇମ୍ପାକ୍ଟ ପଡ଼ିବ ତାର। ଯାହା
ନାଇଁ, ମୁଁ 1000 ସ୍କୋୟାର ଫୁଟ ଜାଗାଟା କିଣିଲି କେବଳ ଏଇ ଧନ୍ଦା କରିବା ପାଇଁ।
ସେଇଟା ହେଇପାରେ, ସେଇଟା ଡିଫରେନ୍ସ ଜିନିଷ। ସେଇଟା ଆପଣ ଏକା ରହୁଛନ୍ତି, ଫ୍ୟାମିଲି
ମୁଁ ମଶାଣି ଯିବିନି। ମୁଁ ଗୋଟେ 50 ବାଇ 20ରେ ଜାଗାଟେ କିଣିଲି, ମୁଁ ସେଠି ଘରଟେ କଲି, ଦ୍ୱାରଟେ କଲି, ପ୍ରାଇଭେଟ ପ୍ରପର୍ଟି ଲେଖିଦେବି ବାହାରେ।
ସେଇଟା
ମୁଁ ସେଠି ମୁଁ ଧନ୍ଦା କରିବି, ଧନ୍ଦା ମାନେ ଏଇ ପୂଜା ପାଠ କରିବି।
ହଁ, ସେଇଟା ତ ଅଲଗା କଥା।
ସେଠି ହେଇପାରିବ ନାହିଁ।
ସେଇଟା ତ ବହୁତ ଲୋକ କରୁଛନ୍ତି ବହୁତ ଜାଗାରେ। ଆପଣ ବାହାରେ ଯାଆନ୍ତୁ, ୟୁପି ବିପି ସାଇଡ୍ରେ, ସେଠି ଧୁନି ବନା ହେଇଛି, କରୁଛନ୍ତି। ଯେମିତି କରୁଛନ୍ତି, ସ୍ୱର୍ଗଦ୍ୱାରରେ ବି ଥିଲା ଏମିତି, ବହୁତ ସାରା ଜାଗାରେ ଧୁନି ବନେଇକି ପର୍ସନାଲ ଆଶ୍ରମ କରି କରୁଛନ୍ତି। ସେଇଟା ଡିଫରେଣ୍ଟ। କିନ୍ତୁ ଶ୍ମଶାନର ଉର୍ଜା ଆଉ ଆପଣଙ୍କ ଆଶ୍ରମ ଉର୍ଜା ଭିତରେ ଡିଫରେଣ୍ଟ ଅଛି ଆକ୍ଚୁଆଲି ବହୁତ। ପ୍ରାକ୍ଟିକାଲି ସେଇଟା, ଏଇଟା ଥିଓରିକାଲି ମୁଁ ଆପଣଙ୍କୁ ବୁଝେଇ ପାରିବିନି, ବଟ୍ ପ୍ରାକ୍ଟିକାଲ, କାହିଁକିନା ସେ ସେଠି ଡେଡ୍ ବଡି କଣ୍ଟିନ୍ୟୁସଲି ଜଳା ହେଉଛି ଆକ୍ଚୁଆଲି। ଦେଖନ୍ତୁ, କୌଣସି ଲୋକ ଆକ୍ସିଡେଣ୍ଟରେ ମରିଛି, କୌଣସି ଲୋକ ନର୍ମାଲ ମରିଛି, କୌଣସି ଲୋକ ବୟସ ହେଇକି ଯେମିତି ହେଇଛି ମରିଛି ଆକ୍ଚୁଆଲି, ତ କୌଣସି ଲୋକ ପିଲାକୁ ପୋତା ହେଇଛି, ତ ସେଇ ଜାଗାର ଯେଉଁ ଭାଇବ୍ରେସନ୍ ଫ୍ରିକ୍ୱେନ୍ସି ସେଇଟା ଡିଫରେଣ୍ଟ। ଆପଣଙ୍କ ଆଶ୍ରମ ଆପଣ ଏକା କରୁଛନ୍ତି, ରିଚୁଆଲ୍ସ କରୁଛନ୍ତି, ସେଇ ଜାଗାର ଫ୍ରିକ୍ୱେନ୍ସି ଡିଫରେନ୍ସ। ମୁଁ ଏବେ ଆପଣ ମୋ ଘରେ ଆସିବେ, ତା ଫ୍ରିକ୍ୱେନ୍ସି ଡିଫରେନ୍ସ। ଆପଣଙ୍କ ଏଠି ପଡ଼କାଷ୍ଟ ଷ୍ଟୁଡ଼ିଓରେ ଯେଉଁ ଏଠି ବସିଛି, ଏଇ ରୁମ୍ର ଯେଉଁ ଭାଇବ୍ରେସନ୍ କିମ୍ବା ଫ୍ରିକ୍ୱେନ୍ସି ଆମେ ଯେଉଁ ନେଉଛେ ସେଇଟା ଡିଫରେଣ୍ଟ। କିନ୍ତୁ ଆପଣଙ୍କ ତଳ ରୁମ୍ରେ ପଳେଇଲେ ଆକ୍ଚୁଆଲି ତା ରୁମ୍ର ଭାଇବ୍ରେସନ୍, ଗୋଟେ ଘର ତ ଗୋଟେ ଆକ୍ଚୁଆଲି, ଡିଫରେଣ୍ଟ ରୁମ୍ର ଡିଫରେଣ୍ଟ ଭାଇବ୍ରେସନ୍, କାହିଁକିନା ଏଠି ଲାଇଟ୍ସ ଲାଗିଛି, କ୍ୟାମେରା ଲାଗିଛି। ଏଇ ଯେଉଁ ଜିନିଷ ଯେତେବେଳେ ଏଇଟା ଆମେ ଗୋଟେ ଫିଲିଙ୍ଗସ୍ ଉପରେ ଡିପେଣ୍ଡ କରୁଛୁ, ଆମ ମାଇଣ୍ଡରେ ଗୋଟେ ଜିନିଷ ଚାଲୁଛି ଆକ୍ଚୁଆଲି। ଆପଣ ଯଦି ୟୁପି ସାଇଡ଼୍ରେ ଯିବେ, ମହାକାଲ ମାନେ ଉଜ୍ଜୈନରେ ଆଉ ଏମପି ଉଜ୍ଜୈନ କାଶୀରେ, ସେଠି ଦେଖିବେ ମଶାନ ଯେଉଁ ଅଛନ୍ତି ଆକ୍ଚୁଆଲି, ସେଠି ଶ୍ମଶାନରେ ପୂଜା କରା, ସେଇଟା ଜେନେରାଲ ଲୋକଙ୍କୁ ପୂଜା କରିବା ନିଷିଦ୍ଧ, ଅଭିଷେକ କରାଯାଏନି। ରୁଦ୍ରାଭିଷେକ ଆମର କରାଯାଏ, ଅଭିଷେକ ଶିବଙ୍କୁ ନର୍ମାଲ ଅଭିଷେକ କରିବା ଠିକ୍, କିନ୍ତୁ ସେଇଟା ଅଘୋର ଅଭିଷେକ କରାଯାଏ ଆକ୍ଚୁଆଲି, ଯେଉଁଟାକି ବହୁତଲି ହାଇଲି ମାନେ ସେଇଟା କରାଯାଏ। ଯେଉଁ ସବୁ ଜିନିଷ ଦେଇକି, ଦ୍ରବ୍ୟ ଦେଇକି, ସେଥିରେ କାରଣ ଚଢ଼ାଯାଏ, ମାନେ ଆଲକୋହଲ ଦେଇକି ଅଭିଷେକ କରାଯାଏ, ଯେଉଁଟାକି ଏବେ ଆପଣ ଯଦି ନର୍ମାଲ କୌଣସି ଶିବ ମନ୍ଦିରରେ ଆଲକୋହଲ ନେଇକି ଯାଆନ୍ତି, ସେଟା ଗୋଟେ କେସ୍ ହେଇଯିବ ଏବେ। ଆପଣ ଶିବଙ୍କ ଉପରେ ଆଲକୋହଲ ଚଢ଼ିବା ଲୋକ ଦେଖିନାହାନ୍ତି ଆକ୍ଚୁଆଲି।
ଆମେ ତ କ୍ଷୀର ଦଉଛୁ ଆଉ।
କ୍ଷୀର, ଦହି, ମହୁ, ଘିଅ, ସବୁ ମାନେ ସାତ୍ವಿକ ପଦାର୍ଥ ଶିବଙ୍କୁ ଦିଆଯାଏ। କିନ୍ତୁ ଅଘୋର ଅବସ୍ଥାନରେ ସେଟା ଯିଏ ପୂଜା ହେଉଛି, ସେଟା ଆଲକୋହଲ ଦେଇକି କରାହଉଛି।
ସେଇ ସମାନ ଲିଙ୍ଗ, ସେ ସମାନ ଶିବ।
ସମାନ ଲିଙ୍ଗ। ସେମାନେ ହଁ, ସେଇ ଜାଗାରେ ସେଟା ଉର୍ଜାଟା ମାନେ ଲିଙ୍ଗ ଗୋଟେ ଲିଙ୍ଗ।
କିନ୍ତୁ ଜାଗା change
ମୁଁ ଯଦି ତାଙ୍କୁ ଅଘୋର କହିବି, ଦେନ୍ ଅଘୋର। ସେ ପାଞ୍ଚଟା ମୁଁ ଶିବଙ୍କର। ମୁଁ ତାଙ୍କୁ ଯଦି ତତ୍ପୁରୁଷ କହିବି, ତତ୍ପୁରୁଷ। ମୁଁ ଯଦି ନର୍ମାଲ ଶିବ କହିବି, ଶିବ। ରୁଦ୍ର କହିଲେ ରୁଦ୍ର। ଏନର୍ଜିସ୍ ଗୋଟେ। ଆପଣ ଯେଉଁ ଫର୍ମେସନ୍ ତାଙ୍କୁ କରିକି ଡେଭଲପ୍ କରି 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 ଉର୍ଜା ପୁଟ୍ କଲେ, ସେଇ ଜିନିଷଟା ହିଁ ଆକ୍ଚୁଆଲି ରିଫ୍ଲେକ୍ଟ ହେବ। ଯାହା ବି କରୁଛେ ଆମେ କରୁଛେ ଆକ୍ଚୁଆଲି ଏକ୍ସିଷ୍ଟ। ଆମେ ତ ଏଲିୟନ୍ ବି ଆକ୍ଚୁଆଲି। ମଣିଷ ଆମେ ସବୁଠୁ ଶ୍ରେଷ୍ଠ ଜୀବ କୁହାଯାଇଛି। ଆମେ ବି ତ ଜୀବାତ୍ମା ନା, ଆମେ ବି ତ ଜୀବ ନା ଆକ୍ଚୁଆଲି। ସବୁଠୁ ଶ୍ରେଷ୍ଠ ଜୀବ ନା। ଆମର ବ୍ରେନ୍ ଅଛି, ଆମେ ଭାବିପାରୁଛୁ, ଆମର ଆଇଡ଼ିଆ ଅଛି, ଆମେ ଭାବିପାରୁଛୁ। ହଁ, ଆଉ ଗୋଟେ ଜିନିଷ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ତାନ୍ତ୍ରିକ ହୁଅନ୍ତୁ, ଅକଲ୍ଟିଷ୍ଟ ହୁଅନ୍ତୁ, ସ୍ପିରିଚୁଆଲ ହୁଅନ୍ତୁ, ଆଷ୍ଟ୍ରୋଲୋଜି ହୁଅନ୍ତୁ, initial Kundalini practices is the most important thing. କାହିଁକିନା ୱିଥାଉଟ୍ କୁଣ୍ଡଲିନୀ ଆପଣ ଡିପଲି ଯାଇପାରିବେ ନାହିଁ।
ଆପଣ କୁଣ୍ଡଳିନୀ ଯୋଗ ଅଭ୍ୟାସ କରିଛନ୍ତି?
ମୁଁ ବହୁତ ପୂର୍ବରେ ନର୍ମାଲି ଯୋଗସାଧନା କରିଛି। ଏବେ ଯେହେତୁ ଫ୍ୟାଟ୍ ବଡ଼ିର ବହୁତ, ବଡ଼ିର ୱେଟ୍ ବହୁତ ହେଇଯାଏ, ପ୍ରାକ୍ଟିସ୍ କରି ହେଉନି ଯୋଗସାଧନା, because ଫ୍ୟାମିଲିର ରେସ୍ପନ୍ସିବିଲିଟି ରହୁଛି, ବହୁତ ସାରା ୱାର୍କସର ବି ରେସ୍ପନ୍ସିବିଲିଟି ରହୁଛି। କାହିଁକିନା ଆଉ ଏବେ ଟେମ୍ପରମେଣ୍ଟ ବି ସେମିତି ନାହିଁ କୁଣ୍ଡଲିନୀ ପ୍ରାକ୍ଟିସ୍। କୁଣ୍ଡଲିନୀ ବହୁତ ବହୁତ ଥଣ୍ଡା ମାଇଣ୍ଡରେ, କୁଲ୍ ମାଇଣ୍ଡ ପ୍ରାକ୍ଟିସ୍ କରିବାକୁ ପଡ଼େ। ସେଥିରେ ହଠ ଯୋଗ ପ୍ରାକ୍ଟିସ୍ ହୁଏ, ଯେଉଁଟାକି କୁଣ୍ଡଲିନୀ ପ୍ରାକ୍ଟିସ୍ ବିଗିନିଂ ଟାଇମ୍ରେ ମୁଁ ନର୍ମାଲ ମେଡ଼ିଟେସନ୍ସ କଲାବେଳେ କରିଥିଲି, ବଟ୍ ଏବେ କଣ୍ଟିନ୍ୟୁଅସଲି ନାହିଁ ଆକ୍ଚୁଆଲି।
ଏଇଟା ବହୁତ ଲୋକ ନା ଭୂତ ଦେଖିଲୁ, ସ୍ପିରିଟ୍ ଦେଖିଲୁ, ରାସ୍ତାଘାଟରେ ଗଲାବେଳେ ଦେଖିଲୁ, ରାତି 2ଟାରେ ମଶାଣି ଦେଇକି ଯାଉଥିଲୁ, ଗୋଟେ କିଏ ଧଳା ଶାଢ଼ୀ ପିନ୍ଧି ଠିଆ ହେଇଥିଲା, ଆମ ଘରେ ଗୋଟେ କିଏ ଆତ୍ମା ବାସ କରୁଛି। ହଜାର କେସେସ୍ ଅଛି। ତାପରେ ବହୁତ ଭିଡ଼ିଓଜ, ବହୁତ ଡକୁମେଣ୍ଟାରୀ, ବହୁତ ଟିଭି ସିରିଏଲ୍ସ ହେଇଛି। ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ୟାଙ୍କ ଭିତରେ କ'ଣ ଡିଫରେନ୍ସ ଅଛି?
ଭୂତ ଆକ୍ଚୁଆଲି ଗୋଟେ ତତ୍ତ୍ୱରୁ ହବା। ଅଗ୍ନି, ଜଳ, ବାୟୁ, ଗୋଟେ ତତ୍ତ୍ୱରୁ, ଗୋଟେ ଉର୍ଜା, ଗୋଟେ ତତ୍ତ୍ୱର ଉର୍ଜାରୁ ଆକ୍ଚୁଆଲି ଏନର୍ଜି, ସେଇଟା ଭୂତ।
ଯୋଉ ପଞ୍ଚଭୂତ।
ପ୍ରେତ ହଁ, ପଞ୍ଚଭୂତ ଗୋଟେ ଭୂତ is energy actually. ପ୍ରେତ ମାନେ କୌଣସି ଆପଣଙ୍କ ତତ୍ତ୍ୱର ଏନର୍ଜି ଭୂତ। ପ୍ରେତ ସେଇଟା କୌଣସି ମଣିଷର ବି ହେଇପାରେ, କୌଣସି ପଶୁର ବି ହେଇପାରେ। ଗୋଟେ ସେଇଟା ହେଉଛି ପ୍ରେତ ଆକ୍ଚୁଆଲି। ପ୍ରେତ ମିନ୍ସ ଅନନ୍ୟାଚୁରାଲ ଡେଥ୍, ମୁକ୍ତି ହେଉନି ଆକ୍ଚୁଆଲି, ସୋଲ୍ସର ଯାର ଗତି ହେଉନି, ସଦ୍ଗତି ହେଉନି, that is ପ୍ରେତ, that is past. ପିଶାଚ, ପିଶାଚ ଗୋଟେ ଇତର ଯୋନିର ଆକ୍ଚୁଆଲି। ଆମର ଯେମିତି ଭଗବାନ ଅଛନ୍ତି, ସେମିତି ଇତର ଯୋନିର ପିଶାଚ ଗୋଟେ। ମଣିଷ ବି ବେଳେବେଳେ ବହୁତ, ପ୍ରେତ ବି ବହୁତ ଦିନ ବହୁତ ଇଏ ହେଲା ପରେ ବି ପିଶାଚ ଯେଉଁ ଆପଣଙ୍କୁ କୁହାଯାଉଛି, ସେଇଟା ଗୋଟେ ପିଶାଚ ଯୋନି ଅଛି। 84 ଲାକ୍ସ ଯୋନିରୁ ମନୁଷ୍ୟ ଯୋନି ଗୋଟେ, 84 ଲକ୍ଷ ଯୋନିରୁ ପିଶାଚ ଯୋନି ଅଛି, ପ୍ରେତ ଯୋନି ଅଛି, ଭୂତ ଏମିତି।
84 ଲକ୍ଷ ଯୋନି।
ଆଉ ବ୍ରହ୍ମ ରାକ୍ଷସ ହେଉଛି ବ୍ରାହ୍ମଣ କୌଣସି ଡେଥ୍ ହେଲେ ଆକ୍ଚୁଆଲି, ଯାହାର ବ୍ରହ୍ମ ଜ୍ଞାନ ଥିବ, ବେଦର ଜ୍ଞାନ, ସେ ବ୍ରହ୍ମ ରାକ୍ଷସ ହୁଅନ୍ତି ବୋଲି କୁହାଯାଏ। ଏଇଟା ଗୋଟେ ପ୍ରାକ୍ଟିକାଲି ମୁଁ ଦେଖିଛି, ଗୋଟେ ଛୋଟ ପିଲା, ତାକୁ ବ୍ରହ୍ମ ରାକ୍ଷସ ଆଟାକ୍ ହେଇଛି ବୋଲି କହୁଛନ୍ତି। ମୁଁ ତାକୁ ପ୍ରାକ୍ଟିକାଲି ମୁଁ ତାକୁ ରିସର୍ଚ୍ଚ କରିନି। ତାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ମୋ ପାଖରେ ଆସିଲା। ମୁଁ ଦେଖୁଛି ସେ ନିର୍ବାଣ ଷଟକମ୍, ଛୋଟ ପିଲା ଯେ ସ୍କୁଲ ପଢ଼ୁଛି ସେଭେନ୍, ସେ ନିର୍ବାଣ ଷଟକମ୍ ତାଙ୍କ ଫ୍ୟାମିଲି ଲୋକ ଇଏ ନିର୍ବାଣ ଷଟକମ୍ କେବେ ଶୁଣିନି, ଜାଣିନି। ନିର୍ବାଣ ଷଟକମ୍ କ'ଣ ଆମେ ଜାଣିନୁ ଆକ୍ଚୁଆଲି, କୌଣସି ମନ୍ତ୍ର ଜାଣିନି, ବଟ୍ ସେ ନିର୍ବାଣ ଷଟକମ୍ ପୁରା ମାନେ ପୁରା ଥରୋଲି କହୁଛି ଆକ୍ଚୁଆଲି।
ସେଟା କ'ଣ ଆକ୍ଚୁଆଲି ନିର୍ବାଣ ଷଟକମ୍?
ନିର୍ବାଣ ଷଟକମ୍ ହେଉଛି ଶିବଙ୍କର ଗୋଟେ ଷଟକମ୍ ଆକ୍ଚୁଆଲି। ନିର୍ବାଣ ମାନେ ଲାଇବ୍ରେସନ୍ ଆକ୍ଚୁଆଲି।
ନିର୍ବାଣ, ହଁ।
ନିର୍ବାଣର ସେଇଟା ଗୋଟେ ଶିବଙ୍କର ଆକ୍ଚୁଆଲି। ତ ସେଇଟା ସେ କଣ୍ଟିନ୍ୟୁସଲି କହୁଛି, ରୁଦ୍ରାଷ୍ଟକମ୍ କଣ୍ଟିନ୍ୟୁସଲି କହୁଛି, କୌଣସି ମନ୍ତ୍ର ସେ କଣ୍ଟିନ୍ୟୁସଲି କହୁଛି। ଇଭେନ୍ କି ମୁଁ ତାଙ୍କ ଘର ଲୋକଠୁ ଯେତିକି ମୁଁ ଶୁଣିଛି, ତାଙ୍କ ଘରେ ବ୍ରାହ୍ମଣ ବି ଯାଇଥିଲେ ପୂଜା କରିବା ପାଇଁ, ଚଣ୍ଡୀ ପୂଜା କରିଥିଲେ, ବାକି ରୁଦ୍ରଚଣ୍ଡୀ କରିଥିଲେ, ସବୁ କରିଥିଲେ। ବ୍ରାହ୍ମଣର ଅପୋଜିଟ୍ ହେଇକି ବ୍ରାହ୍ମଣକୁ ସେ ଓଲଟା କୋଶ୍ଚିନ୍ ପଚାରିକି କହିଛନ୍ତି, ଏଇଟା ଏମିତି ହେବ, ସେଇଟା ଏମିତି, ତମେ ଏଇଟା ଭୁଲ କରୁଛ, ଏଇଟା କରୁଛ, ସେ କହିଛନ୍ତି। ଗୋଟେ ଛୋଟ 8-10 ବର୍ଷ ପିଲା ଭିତରେ ଇଏ ଆସିବ, ସେଇଟା ସେ କହୁଛନ୍ତି କୌଣସି ପଜେସ୍ ହେଇଛି ବୋଲି କହିଛନ୍ତି। ତ ଡିପଲି ମୁଁ ଆଉ ତା ଭିତରେ ଆନାଲିସିସ୍ କରିନି। ମାନେ ମୋ ପାଖରେ ଯେତିକିଟା ଆସିଥିଲା ମୁଁ ଆପଣଙ୍କୁ ସେୟାର କଲି, କାହିଁକିନା ଗୋଟେ ଛୋଟ ପିଲା କରିପାରିବନି, ଏଇଟା ଅନନ୍ୟାଚୁରାଲ ଜିନିଷ।
ଆପଣ ସେ ଭିଡ଼ିଓ ଦେଖିଛନ୍ତି?
ହଁ, ମୁଁ ଭିଡ଼ିଓ ଦେଖିଛି ଆକ୍ଚୁଆଲି।
ଆଚ୍ଛା, ଏଇ କଥା ଶୁଣି ମନେ ପଡୁଛି ମୁଞ୍ଜିଆ ଫିଲ୍ମର କଥା। ସେ ଯୋଉ ମୁଞ୍ଜିଆରେ ସେ ଯୋଉ ଛୋଟ ବ୍ରାହ୍ମଣ ପୁଅଟି ମରିଯାଉଛି, ତାପରେ ସେ ଗୋଟେ ବ୍ରହ୍ମ ରାକ୍ଷସ ଗୋଟେ ଗଛରେ ରହୁଛି, ତାପରେ ସେ ତା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆଟାକ୍ କରୁଛି। ଗୋଟେ ବଢ଼ିଆ ଫିଲ୍ମ, ଭିଏଫଏକ୍ସରେ ବହୁତ 100 କୋଟି ପ୍ଲସ୍ ବିଜନେସ୍ କଲା ମୁଞ୍ଜିଆ ସିନେମା। ଏ ଯୋଉ ମୁଞ୍ଜିଆ
ମୁଞ୍ଜା ବୋଲି, ମୁଞ୍ଜା ଗୋଟେ ସାଧନ ଅଛି ଆକ୍ଚୁଆଲି। ଦେଖିବେ, 12 ବର୍ଷ ଯାଏଁ ପିଲାର ଗୋଟେ ବାଳରିଷ ଥାଏ ନ୍ୟାଚୁରାଲ ସବୁ ପିଲାଙ୍କର। ତ ୱିଦିନ୍ 12 ଇୟର୍ସ ଭିତରେ ଯଦି କୋଇ ପିଲା ମରିଯାଉଛି ଆକ୍ଚୁଆଲି, କୌଣସି ଭାବରେ ହଉ, ଯାହା ବି ହଉ, ମରିଯାଉଛି, ତାକୁ ପୋତା ହେଲା ପରେ ତାର କିଛି ଡେଡ଼୍ ବଡ଼ିଜ୍ ଯେଉଁଠି ହଉ କି ସେ ତାକୁ କୌଣସି ଜିନିଷ ଯଦି କନେକ୍ଟ କରିକି ତାର ବହୁତ ସାରା ରିଚୁଆଲ୍ସ କରିକି ଆକ୍ଟିଭେଟ୍ ଯଦି କରାହେଉଛି, ଏଗୁଡ଼ାକ ଗୋଟେ ପାର୍ଟ ଅଫ୍ ଡାଇନି ବିଦ୍ୟା। ସେଇଟା ଗୋଟେ ଭେରି ଏକ୍ସଟ୍ରିମଲି ବ୍ଲାକ୍ ମ୍ୟାଜିକ୍ ମୁଞ୍ଜା ଆକ୍ଚୁଆଲି, ଯେଉଁଟାକି ତାକୁ ଆକ୍ଟିଭେଟ୍ କରିକି ତା ସୋଲ୍ଟାକୁ ଆକ୍ଚୁଆଲି ଯଦି କ୍ୟାପଚର୍ କରାହେଇକି ତାକୁ ଦେଇ କିଛି ୱାର୍କ କରାଯାଉଛି କି କ'ଣ, ସେଇଟା ମୁଞ୍ଜା କୁହାଯାଏ। ମୁଞ୍ଜା ସାଧନା ଗୋଟେ ଅଛି ଆକ୍ଚୁଆଲି। ତନ୍ତ୍ରଶାସ୍ତ୍ର ମୁଞ୍ଜା ସାଧନା ଅଛି, ତାର ଗୋଟେ ପାର୍ଟ ଅଛି, ବଟ୍ ଏଇଟା ଏକ୍ସଟ୍ରିମଲି ବହୁତ ମାନେ ଡେଞ୍ଜରସ୍ ଆକ୍ଚୁଆଲି। ସେଇଟା ଏତି ମୁଁ ଯେତିକି ସ୍କ୍ରିପ୍ଚର୍ସରେ ପଢ଼ିଛି, ସେ ଲେଖା ବି ଅଛି, with the presence of your guru you can practice this। କାହିଁକିନା ୱିଥାଉଟ୍ ଗୁରୁଙ୍କ ଇଏରେ ପ୍ରାକ୍ଟିସ୍ କଲେ କୌଣସି ଆଟାକ୍ ବା କିମ୍ବା ଡେଥ୍ ରିଲେଟେଡ୍ ସେ ସର୍କମଷ୍ଟାନ୍ସ ହେବାର ଚାନ୍ସେସ୍ ବହୁତ ଅଛି ଆକ୍ଚୁଆଲି। କାହିଁକିନା ଯେହେତୁ ଛୋଟ ପିଲାର କ'ଣ ହୁଏ ନା, ଆମର ଯେଉଁ ବ୍ରହ୍ମରନ୍ଧ୍ର ଅଛି, ତ ଯେତେ ଆମ ବୟସ ବଢ଼ି ବଢ଼ି ଚାଲେ, ଏଇଟା ଦେଖିବେ ହାର୍ଡ଼ ହାର୍ଡ଼ ହେଇଯାଏ। ଯେଉଁ ଛୋଟ ପିଲାଟା ନରମ ଥାଏ ବହୁତ, ମାନେ ତାର ଉପରେ କନେକ୍ଟିଭିଟି ଜିନିଷଟା ନରମ ଥାଏ ଆକ୍ଚୁଆଲି। ତ ତା ଭିତରେ କୌଣସି ନିଷ୍ପାପ ଶିଶୁ, ମାନେ ତା ଭିତରେ କୌଣସି ଛଳ କପଟ ଏଗୁଡ଼ା ନଥାଏ ଆକ୍ଚୁଆଲି। ତ ତାର ଯେଉଁ ଜିନିଷଟା ଯେଉଁଟା ବାହାରୁଛି, ଅଟର ହେଲା, ସେଇଟା ଜିନିଷ ବହୁତ ପ୍ରାକ୍ଟିକାଲି ପଜିଟିଭ, ମାନେ କ୍ୱିକଲି ସେଇଟା ଇମ୍ପାକ୍ଟ କରେ ଆକ୍ଚୁଆଲି। ତ ମୁଞ୍ଜା ସାଧନା ଗୋଟେ ଅଛି ଆକ୍ଚୁଆଲି। ଆଉ ଫିଲ୍ମରେ ଯେଉଁଟା ଦେଖିଛି, ମୁଁ ସିନେମା ଦେଖିନି, ବଟ୍ ମୁଞ୍ଜା ବି ଏଇଟା ରିଏଲି ମୁଞ୍ଜା ସାଧନା ଅଛି। ତାକୁ ବେସ୍ କରି ଏମାନେ କିଛି ସ୍କ୍ରିପ୍ଚର୍ସ ବନେଇକି ଯଦି କିଛି କରିଛନ୍ତି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ। ବଟ୍ ସିନେମାରେ ଯାହା ଦେଖୁଛି ସେଇଟା ରିଏଲି ଆକ୍ଚୁଆଲି ନୁହଁ। ଗୋଟେ ସିନେମା ମୁଁ ଦେଖିଛି ପରି, ସେଥିରେ କିଛିଟା ଜିନିଷ ଯେଉଁଟା ହେଇଛି।
ଅନୁଷ୍କା ଶର୍ମାଙ୍କର।
ଅନୁଷ୍କା ଶର୍ମା ପରି, ସେଇଥିରେ ଯେଉଁ ଜିନ୍ ହେଉଛି, ଦ ଡେଭିଲ୍ ଚାଇଲ୍ଡ, ଆକ୍ଚୁଆଲି ସେଇଟା ରିଏଲରେ ହୁଏ ଆକ୍ଚୁଆଲି। ସେଇଟା ବହୁତ ଜାଗାରେ ଯେଉଁମାନେ ଏକ୍ସଟ୍ରିମ୍ ବ୍ଲାକ୍ ମ୍ୟାଜିକ୍, ମୁଁ ତ କହିବି, ମୁଁ ତ ବ୍ଲାକ୍ ମ୍ୟାଜିକ୍ ବିରୋଧରେ ଆକ୍ଚୁଆଲି। ମୁଁ କେବେ ବି ଏଇସବୁ ଜିନିଷ ପ୍ରମୋଟ୍ କରେନି ଆକ୍ଚୁଆଲି, ଯେ କରନ୍ତୁ, ଇଏ କରନ୍ତୁ। କାହିଁକିନା ମୋତେ ଏଇସବୁ ଜିନିଷ ଗୁଡ଼ାକ କ'ଣ ହୁଏ ନା, ଗୋଟେ ଟାଇମ୍ ପରେ ନା ଏଇଟା ବହୁତ ଆପଣଙ୍କ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଏ ଆକ୍ଚୁଆଲି, ନେଗେଟିଭ୍ ଇମ୍ପାକ୍ଟ। କାହିଁକିନା ଗୋଟେ ଜିନିଷ ମନେ ରଖିବେ, କର୍ମ ପାପ ବାପକୁ ଛାଡ଼େନି ଆକ୍ଚୁଆଲି। ଡକ୍ଟର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ଅକଲ୍ଟିଷ୍ଟ ହୁଅନ୍ତୁ, ଆଷ୍ଟ୍ରୋଲୋଜର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆମେ କାହା ପାଇଁ ଗାତ ଖୋଳିବା, ଆମ ପାଇଁ କାଲି ଡେଟ୍ରେ ଆଉ ଦୁଇଟା ଗାତ ଖୋଳା ହେଇକି ରଖାହେଇଛି ପଢ଼ିବା ପାଇଁ। ତ ଆମେ ଚେଷ୍ଟା କରିବା ଅଲୱେଜ୍ ପଜିଟିଭଲି ଲୋକଙ୍କ ପାଇଁ କରିବା। ଗୁରୁ ମୋତେ ଗୋଟେ କଥା କହିଛନ୍ତି, ଯଦି କୌଣସି ଜିନିଷ ତୁ ଜାଣିନୁ ଆକ୍ଚୁଆଲି, ତୁ କହିବୁନି ଏଇଟା ଯେ ମୁଁ ଜାଣିଛି, ଧାବା ବାଡ଼େଇବୁନି, ଇଏ କରିବୁନି, 10ଟା ମିଛ କହିବା ଦରକାର ନାହିଁ କି ନିଜ କାର୍ମିକ ଲସ୍ ଖରାପ କରିବା ଦରକାର ନାହିଁ ଆକ୍ଚୁଆଲି। ତ ଏଇଟା ମୁଁ ବିଲିଭ୍ କରେ, ଯେଉଁଟା ମୁଁ ଜାଣିଛି ନା କହିବାଟା ବେଟର।
ଆଚ୍ଛା, ସ୍ପିରିଟ୍ ସେମିତି ନର୍ମାଲି ଦିଶନ୍ତି କି ଦିଶନ୍ତିନି?
ସ୍ପିରିଟ୍ସ ଯେଉଁଟା ନର୍ମାଲ ଦିଶନ୍ତି, ଏଇଥିରେ ଆଷ୍ଟ୍ରୋଲୋଜିକାଲ ଫ୍ୟାକ୍ଟ ଅଛି। 12 ହାଉସ୍ ମାନେ ଦ୍ୱାଦଶ ଘରରେ ସାଟର୍ନ, ରାହୁ, କେତୁ ଏଇସବୁ ଗ୍ରହର ଯଦି ଇନଫ୍ଲୁଏନ୍ସ ଅଧିକ, ଯାହାର ଧରନ୍ତୁ 12 ହାଉସ୍ ବହୁତ ଷ୍ଟ୍ରଙ୍ଗ ଥାଏ, ଯେଉଁମାନେ ପାରାନର୍ମାଲ ଇନଭେଷ୍ଟିଗେଟର ଥାଆନ୍ତି, ତାଙ୍କ 12 ହାଉସ୍ ଷ୍ଟ୍ରଙ୍ଗ ଥାଏ, ତାଙ୍କ ମଙ୍ଗଳ ଷ୍ଟ୍ରଙ୍ଗ ଥିବା ଦରକାର। କାହିଁକିନା ମଙ୍ଗଳ ହେଉଛି କରେ ସାହସ। ଆପଣଙ୍କ ମଙ୍ଗଳ ଷ୍ଟ୍ରଙ୍ଗ ନଥିଲେ ଆପଣ ସାହସ ପାଇବେନି କେବେ ସ୍ପିରିଟ୍। କାହିଁକିନା ଗୋଟେ ଲୋକ, ନର୍ମାଲ ଲୋକ କୌଣସି ଅନ୍ଧାର ଜାଗାରେ ଠିଆ ହେଇପାରିବେନି। 12 ହାଉସ୍ ଯଦି କାହାର ଷ୍ଟ୍ରଙ୍ଗ ଥାଏ, ତାର ସାଇକିକ୍ ଭିଜନ ବହୁତ ଭଲ ହେବ। ମାନେ ଏଇସବୁ ଜିନିଷ ଫିଲ୍ କରିପାରିବ ସେ ବହୁତ ବେଟର। ଆଚ୍ଛା, ସ୍ପିରିଟ୍ ଦେଖାଯାଏ ଯେଉଁଟା କହୁଛନ୍ତି, ସ୍ପିରିଟ୍ ଆକ୍ଚୁଆଲି ଦେଖାଯାଏନି ନେକେଡ଼ ଆଇରେ। ଦେଖା ତାକୁ ଯେଉଁ ଯଦି ସ୍ପିରିଟ୍ସ କାହାକୁ କମ୍ୟୁନିକେସନ୍ସ କରିବାକୁ ଚାହିଁବ, ଦେଖା ହେବ, ତାହେଲେ ଦେଖାଯାଇପାରେ ଆକ୍ଚୁଆଲି। ହଁ, ଏମିତି ହେଇଛି ମୋ ସାଙ୍ଗରେ ଗୋଟେ ପ୍ରାକ୍ଟିକାଲ ଘଟଣା କହୁଛି। ଏଇ ଘଟଣାରୁ ମୁଁ ପ୍ରାୟ ସେତେବେଳେ 6-7ରେ ପଢ଼ୁଥିଲି ଆକ୍ଚୁଆଲି। ଗ୍ରାଣ୍ଡ ମଦର ଚାଲିଯିବା 2 ମାସ ହେଇଯାଇଥିଲା। ମୁଁ ସେତେବେଳେ ଏତେ ଡରୁଥିଲି, ଗୋଟେ ହାତ ମଦରକୁ ଧରୁଥିଲି, ଗୋଟେ ହାତ ଫାଦରକୁ ଧରିକି ମୁଁ ମଝିରେ ଶୋଇବି। ମୁଁ ସେଇଟା ହ୍ୟାବିଟ୍ ଥିଲା। ମୁଁ ରାତିରେ ବହୁତ ଡରେ ଆକ୍ଚୁଆଲି। ମୁଁ ଶୋଇଥିଲି ତ ସେଦିନ ମୋତେ ବହୁତ ଜୋରେ ଟଏଲେଟ୍ ଲାଗିଲା। ମୁଁ ଡାକିଲି ସମସ୍ତଙ୍କୁ, ସମସ୍ତେ ମାନେ ଥଣ୍ଡା ଦିନ ହେଇଥାଏ ବୋଲି କିଏ ଉଠିଲେନି, କହିଲେ ଏକା ପଳା। ମୁଁ ସେଦିନ କ'ଣ କହିଲି, ମୁଁ କହିଲି ହଉ ପଳେଇବା, ଟଏଲେଟ୍ କରିଦେଇ ଆସିବା। ମୁଁ ନିବ ଅବସ୍ଥାରେ ଯାଇକି ବାଲକୋନି ପାଖରେ, ବାଥରୁମ୍ ପାଖରେ ବାହାରେ ଟଏଲେଟ୍ କରୁଛି। ତ ମୋର ଯେଉଁ ବାଲକୋନି ପାଖରେ ଥିଲା, ଛୋଟ ଥିଲି, ଗୋଟେ ବାଲକୋନିର ହୋଲ୍ ଥିଲା, ସେ ଟଏଲେଟ୍ ସେଇ ହୋଲ୍ର ଅପୋଜିଟ୍ରେ ଗୋଟେ ୱାଲ୍ ଥିଲା। ସେଇ ୱାଲ୍ ସାଇଡ଼୍ରେ ଗୋଟେ ମଠ ଥିଲା ଆକ୍ଚୁଆଲି। ସେଇ ୱାଲ୍ରେ ମୁଁ ଦେଖୁଛି ମୋ ଗ୍ରାଣ୍ଡ ମଦର ବସିଛନ୍ତି ସେଠି। ତାଙ୍କର ସେଇ ପଛଟେ ବାଥରୁମ୍ ଥିଲା, ସେ ଯାଉଥିଲେ ରାତିରେ ବାଥରୁମ୍ ଆସୁଥିଲେ, ସେ ବସିଛନ୍ତି। ମୁଁ ନିଦ ଅବସ୍ଥାରେ ମୁଁ ବୁଝିପାରିନି। ମୁଁ ଟଏଲେଟ୍ ଫଏଲେଟ୍ କରିକି ମୋତେ କିଛି ସମୟ ପରେ ଫିଲ୍ ହେଲା, ମୁଁ କହିଲି ଏତେ ରାତିରେ କ'ଣ ଇଏ ବସିଛି? ସେ ବସିକି ଫେଣେ ଅନେଇଛନ୍ତି। ମୋତେ ବହୁତ ସମୟ ପରେ ଫିଲ୍ ହେଲା, ଆରେ ଇଏ କ'ଣ ବସିଛନ୍ତି, ଅନଉଛନ୍ତି। ମୋତେ ହଠାତ୍ ମାଇଣ୍ଡ ଷ୍ଟ୍ରାକ୍ ହେଲା, ଇଏ ତ ଚାଲି ଯାଇଛନ୍ତି ଆକ୍ଚୁଆଲି। ଇଏ ବସି ସେତେବେଳେ ମୋ ୟୁରିନ୍ ବି ଷ୍ଟପ୍, ସବୁ ଷ୍ଟପ୍। ତାପରଦିନ ମୋର ଜ୍ୱର ହେଇଗଲା ଆକ୍ଚୁଆଲି। ତ ଏଇଟା ହେଉଛି କ'ଣ ନା ଏଇଟା ହେଲା ପଛର ରିଜନ୍ ହେଉଛି ତାଙ୍କ
ନିଦରେ ଭ୍ରମ ହେଇନି ତ?
ନିଦରେ ଏଇଟା ଭ୍ରମ ହେଇନି, କାହିଁକିନା ମୋ ନିଦ ସେତେବେଳେ ଛାଡ଼ି ଯାଇଥିଲା। ମୁଁ ଯେତେବେଳେ ଟଏଲେଟ୍ କରୁଥିଲି, କିନ୍ତୁ ଯେତେବେଳେ ମୋ ନିଦ ଛାଡ଼ି ଯାଇଥିଲା, ଷ୍ଟିଲ୍ ବି ମୁଁ ତାଙ୍କୁ ଦେଖିପାରୁଛି। ମୁଁ ଫାର୍ଷ୍ଟ ଷ୍ଟେଜ୍ରେ ହାଲୁସିନେସନ୍ ଭାବିଲି, କାହିଁକି ହାଲୁସିନେସନ୍ ହେଇଥିବ, ଇଏ ହେଇଥିବ କି କ'ଣ, ମୁଁ ଭୁଲ ଭାଲ ଦେଖୁଥିବି, ହେଇ ବି ପାରେ, କାହିଁକିନା ହାଲୁସିନେସନ୍ ଫାର୍ଷ୍ଟ ଷ୍ଟେଜ୍ରେ ହୁଏ। ବଟ୍ ଯେତେବେଳେ ମୋ ନିଦ ଛାଡ଼ି ଯାଇଥିଲା, ସେତେବେଳେ ମୁଁ ଯେତେବେଳେ ଦେଖିଲି ତାଙ୍କୁ, ସେତେବେଳେ ମୋ ଟଏଲେଟ୍ ଷ୍ଟପ୍ ହେଇଯାଇଛି। ଏ ନିଦ ଅବସ୍ଥାରେ ମୁଁ ଜାଣିନି ଯେ ଇଏ କ'ଣ ବସିଛି, କ'ଣ ବସିଛି, ଗୋଟେ ଭାବିନି। ଯେତେବେଳେ ମୋ ନିଦ ମୁଁ ଛାଡ଼ି ଯାଇଛି, ସେତେବେଳେ ଷ୍ଟିଲ୍ ମୁଁ ଦେଖିପାରୁଛି। ମୁଁ ଫାଷ୍ଟ ଭାବୁଛି, ମୁଁ ଭାବୁଛି କି କ'ଣ ଆକ୍ଚୁଆଲି ହେଇଥିବ। କାହିଁକିନା ଏଇଟା ହେବାର କାରଣ ହେଉଛି ତାଙ୍କ ସାଙ୍ଗରେ ମୋର ବହୁତ ଭଲ କନେକ୍ଟିଭିଟି ଥିଲା। ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଗୋଟେ ମଣିଷ ଜୀବ ଅବସ୍ଥାରେ ଥାଏ, ଯାହା ସାଙ୍ଗରେ ଯାହାର ବଣ୍ଡିଙ୍ଗ ଅଧିକ, କନେକ୍ଟିଭିଟି ଅଧିକ ଜୀବ ଅବସ୍ଥାରେ, ମାନେ ଜୀବିତ ଅବସ୍ଥାରେ, ସେ ଚାଲିଗଲା ପରେ ପ୍ରେତର ଜିନିଷ ଏନର୍ଜି କ'ଣ ହୁଏ ନା, ଆପଣଙ୍କୁ ସବୁବେଳେ ସିଏ ଏକା ହେଇଯାଏ ସେତେବେଳେ। ସିଏ ଚାହିଁବ ଯେ ତାର ନିୟରେଷ୍ଟ କ୍ଲୋଜ୍ ଲୋକଙ୍କୁ ପାଖରେ ଡାକିବ। ସେ ଯେଉଁ ଦେଖିବେ ଶବ ସତ୍କାର କରିକି ଆସନ୍ତି, ଗୋଟେ ଚାବି ଦିଅନ୍ତି ରଖିବା ପାଇଁ, ଗୋଟେ ଲୁହା ଜିନିଷ ଦିଅନ୍ତି ଧରିବା ପାଇଁ। ଏଗୁଡ଼ା ହେଉଛି ପ୍ରୋଟେକ୍ସନ୍ ପାଇଁ, ସେ ପାଖରେ ଆସିବନି। ସେ କୁହନ୍ତି 11 ଦିନ ଯାଏଁ ରାତି ସନ୍ଧ୍ୟା ପରେ ଦେଖନ୍ତୁ ବାହାରନ୍ତିନି, ତ ଘରେ ରୁହନ୍ତି, ବେଶୀ ଅନ୍ଧାର ହେଲା ପରେ ଯିବେନି। ଯିଏ ମୁଖାଗ୍ନି କରିଥାଏ ତାଙ୍କ ଉପରେ ଇମ୍ପାକ୍ଟ ଅଧିକ ଥାଏ, କାହିଁକିନା ସେ ଟେଣ୍ଡେନ୍ସି, କାହିଁକିନା କନେକ୍ଟିଭିଟି ଅଧିକ ଥାଏ। ସେଇ 11-13 ଡେଜ୍ ଯେଉଁ 10-11 ଯାଏଁ ହୁଏ, ସେଇ ଟାଇମ୍ରେ କ'ଣ ନା ଆକ୍ଚୁଆଲି ସେଇ ପିରିୟଡ଼ଟାରେ ସ୍ପିରିଟ୍ସ କ'ଣ ନା ଯେଉଁ ଶ୍ମଶାନରେ ଦାହ କରାହେଇଛି ସେଠି କନେକ୍ଟେଡ଼ ହୁଏ, ତାର ପ୍ରିୟ ଜାଗା ଜିନିଷରେ ଆକ୍ଚୁଆଲି। କାହିଁକିନା ଯିଏ ମରିବ ସେ ଜାଣିନଥାଏ ଯେ ମୁଁ ମରିଯିବି ଏବେ ବୋଲି। ସେ ଯେଉଁ ଯେଉଁ ପ୍ରିୟ ଜାଗା ଆକ୍ଚୁଆଲି ସେ ସେ ଜାଗାରେ କନେକ୍ଟେଡ଼ ହୁଏ, ପ୍ରିୟ ଜଣଙ୍କ ପାଖରେ ଆସିବା ପାଇଁ ଚେଷ୍ଟା କରେ। ଏଇଗୁଡ଼ାକ ନ୍ୟାଚୁରାଲି ହୁଏ। ଏଗୁଡ଼ା ଅନନ୍ୟାଚୁରାଲ ଡେଥରେ ଗୋଟେ ଚାନ୍ସେସ୍ ବହୁତ ହାଇ ଥାଏ। ନର୍ମାଲି ଗୋଟେ ଲୋକର 80-90 ବର୍ଷ ହେଇଗଲା, ଚାଲିଗଲେ, କିଛି ଏତେଟା ମେଜରଲି ଇସ୍ୟୁସ୍ ନଥାଏ କି ପ୍ରୋବ୍ଲେମ୍ ହୁଏନି। ତାଙ୍କୁ ଦେଖିବାର ରିଜନ୍ ହେଉଛି ସିଏ ଚାହିଁଲେ ବୋଲି ମୁଁ ଦେଖିପାରିଲି ଆକ୍ଚୁଆଲି।
ପ୍ରେମ ଭାଇ, ଏଇଠି ଗୋଟେ କଥା ପଚାରିବି। ମୁଁ ସ୍ପିରିଟ୍ସ କଥା ପଚାରିଲି, ସ୍ପିରିଟ୍ସ ଦେଖିବା କ'ଣ ଆକ୍ଚୁଆଲି ସମ୍ଭବ କି?
ହଁ, ପସିବଲ୍। ସ୍ପିରିଟ୍ସ ଦେଖିବା ପସିବଲ୍, ବଟ୍ ସେଇଟା ହେଉଛି ତାଙ୍କ ଫ୍ରିକ୍ୱେନ୍ସି ଯଦି କନେକ୍ଟ କରିହେବ ତାହେଲେ ଦେଖିବା ପସିବଲ୍। କୌଣସି ଏମିତି ନାହିଁ ଯେ ଗୋଟେ ହ୍ୟୁମାନ୍ ଫିଗର ଭଳିଆ ଆସିକି ସାମ୍ନାରେ କି ଠିଆ ହେଇଗଲେ କି କ'ଣ, ଏଗୁଡ଼ା ଗପ କଥା ଆକ୍ଚୁଆଲି। ଆକ୍ଚୁଆଲି ରିଏଲରେ ସେମିତି ହୁଏନି, ବଟ୍ ରିଏଲି ଜିନିଷଟାକୁ ଆପଣ ଫିଲ୍ କରିପାରିବେ। ସ୍ପିରିଟ୍ସ କ'ଣ ହୁଏ ନା, ଆପଣଙ୍କୁ ସବୁବେଳେ ଦେଖନ୍ତୁ, ଗୋଟେ ଯାହାର ଶରୀର ନାହିଁ ସେ ହେଉଛନ୍ତି ସ୍ପିରିଟ୍ସ ଆକ୍ଚୁଆଲି। ଯାହାର କୌଣସି ହ୍ୟୁମାନ୍ ବଡି ଏକ୍ଜିଷ୍ଟ କରୁନି, କୌଣସି ବଡି ଏକ୍ଜିଷ୍ଟ କରୁନି, ଫିଜିକାଲ ବଡି। ତ ସୂକ୍ଷ୍ମ ଅବସ୍ଥାରେ ଆପଣ ଯେମିତି ଏୟାରକୁ ଫିଲ୍ କରିପାରୁଛନ୍ତି, ସେମିତି ସୂକ୍ଷ୍ମ ଅବସ୍ଥାରେ ସ୍ପିରିଟ୍ କୌଣସି ସ୍ମୋକି ଜିନିଷ, ବହୁତ ଅନ୍ଧାର ଭିତରେ କୌଣସି ଆପଣ ଯାଉଛନ୍ତି, ଧରନ୍ତୁ କୌଣସି ସ୍ମୋକି ଜିନିଷ, କୌଣସି ସାଡୋ ଟାଇପ୍ର ଜିନିଷ ଆପଣ ସେଇଟା ଦେଖିଲେ ଆକ୍ଚୁଆଲି ଡେପ୍ଲି ଧରନ୍ତୁ ସେଇ ଏନର୍ଜି ସାଙ୍ଗରେ କଣ୍ଟିନ୍ୟୁସଲି କନେକ୍ଟ କରିକି ତା ରିଚୁଆଲ୍ସ କରିକି, ଯେଉଁଟା ତନ୍ତ୍ର ପ୍ରୋସେସ୍ରେ ହୁଏ, ସେଇଥିରେ ହେଲେ ସେଇ ଜିନିଷ ପୁରା ମ୍ୟାନିଫେଷ୍ଟେସନ୍ ଷ୍ଟେଜ୍କୁ ଆଣିବାଟା ସେଇଟା ବହୁତ ଲଙ୍ଗ ପ୍ରୋସିଜର୍। ଆଉ ପର୍ଟିକୁଲାର ସେଇ ଗୋଟେ ଜିନିଷ ଉପରେ ହିଁ ଯଦି ଆପଣ ତାକୁ ଫୋକସ୍ କରିବେ, ଦେନ୍ ଦେଖିବା ପସିବଲ୍। ବହୁତ ସାରା ଅକଲ୍ଟିଷ୍ଟ ଏମିତି ବି ଅଛନ୍ତି ବାହାରର ୱେଷ୍ଟର୍ଣ୍ଣ ଟେକ୍ନୋ ଇଏରେ କଲ୍ଟରେ, ସେମାନେ ଆକ୍ଚୁଆଲି ସ୍ପିରିଟ୍ ସାଙ୍ଗରେ ସ୍ପିରିଟ୍ସ ଦେଇ ୱାର୍କସ୍ କରିବାଠୁ ଆରମ୍ଭ କରି ଦେଖିବାକୁ ତାଙ୍କ ସାଙ୍ଗରେ ଇଏ, ଏଇଟା ପସିବଲ୍ ଆକ୍ଚୁଆଲି ଦେଖିବା।
ଆମେ ବହୁତ ପିଲାଦିନ ଆମେ ଶୁଣିଛୁ ଯେ କିଏ ଗୋଟେ ମହାପ୍ରସାଦ ନେଇକିରି ଫେରୁଛି ରାତି 2ଟାରେ କି 12ଟା ହେଇଯାଇଛି, ସେ ଗୋଟେ କୁକୁର ହଠାତ୍ ଘାଉଁ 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 ହେଇକିରି ପାସ୍ କରିଗଲା, ତାକୁ ଫିଲ୍ ହେଲେ ତାକୁ ଗୋଟେ କିଏ ଗୋଡ଼ଉଛି। କାହିଁକି ନା କୁହନ୍ତି ତାଙ୍କର ଲାଳସା ଥାଏ ମାଛ ପ୍ରତି, ମହାପ୍ରସାଦ ପ୍ରତି କିମ୍ବା ଆମିଷ ପ୍ରତି। ଏଇ କଥା, ଏଇ ଜିନିଷଟା କ'ଣ?
ହଁ, ଏଇଟା ଟ୍ରୁଥ୍, ଏଇଟା ରିଏଲି ପ୍ରାକ୍ଟିକାଲି ଟ୍ରୁଥ୍। ଆମିଷ ପ୍ରତି ଲାଳସା ଥାଏ ଆକ୍ଚୁଆଲି। ହଁ, ମହାପ୍ରସାଦ ପ୍ରତି ଲାଳସା ଥାଏ, କାହିଁକିନା ମହାପ୍ରସାଦ ଯଦି ସେ ପାଇବେ ସେଥିରେ ମୁକ୍ତି ମିଳିଯିବ ଆକ୍ଚୁଆଲି। କିନ୍ତୁ ମହାପ୍ରସାଦ ଷ୍ଟୋରି ଏଇଟା ପୁରୀରେ ମୁଁ ବି ବହୁତ ଶୁଣିଛି। ଏବେ ତ ରାତି ହେଲେ, ଆଗ କ'ଣ 1-2ଟା ବେଳକୁ ମହାପ୍ରସାଦ ବହୁତ ଦୂର ଦୂରାନ୍ତରେ ନେଇଯାଉଥିଲେ। ମହାପ୍ରସାଦ କଥା ଟ୍ରୁଥ୍। ଆଉ ମାଛ କଥା ଯେଉଁଟା ଲାଳସା ଥାଏ, ମାଛ ଆଉ ଦେଶୀ ମଦ ଆଉ ହେଉଛି ଶୁଖୁଆ, ଯେଉଁ ଆମିଷ ଜିନିଷର ସ୍ମେଲ୍ ବହୁତ ଉଗ୍ର ଆକ୍ଚୁଆଲି। ଆଉ ଯେକୌଣସି ସେଣ୍ଟେଡ୍ ଉଗ୍ର ସ୍ମେଲ୍ ପ୍ରତି ସ୍ପିରିଟ୍ସ ଆଟ୍ରାକ୍ଟ ହୁଅନ୍ତି। ସ୍ପିରିଟ୍ସ କ'ଣ କ'ଣ ପ୍ରତି ଆଟ୍ରାକ୍ଟ ହୁଅନ୍ତି ମୁଁ କହୁଛି ଆପଣଙ୍କୁ। ଯେମିତି ଖୋଲା ଚୁଟି ରଖିବା, ଆଗକାଳ ଟାଇମ୍ରେ ଦେଖିବେ ଆନସେଷ୍ଟ୍ରାଲ ଆମର ଯେଉଁ ପୂର୍ବଜ ଥିଲେ, ସେମାନେ କହୁଥିଲେ ସନ୍ଧ୍ୟା ହେଲା ପରେ ଚୁଟି ବାନ୍ଧେ ଆକ୍ଚୁଆଲି, ଝିଅମାନଙ୍କୁ ସ୍ତ୍ରୀମାନଙ୍କୁ କୁହାଯାଉଥିଲା। କାହିଁକିନା ଯେତେବେଳେ ଆପଣ ଓପେନ୍ ଚୁଟି ହେଲେ କ'ଣ ନେଗେଟିଭ୍ ଏନର୍ଜି ସେଥିରେ ଆଟ୍ରାକ୍ଟ ହୁଏ ଆକ୍ଚୁଆଲି, ସେ ଯୋଗୁଁ ମନା କରାହଉଥିଲା।
କିନ୍ତୁ ଝିଅମାନେ ତ ଚୁଟି ଛାଡ଼ିକି ସାମ୍ପୁ
ଏବେ ତ ବର୍ତ୍ତମାନ ତ ଏବେ ଯୁଗ ମଡର୍ନ ଏବେ।
ଚମ୍ପି hair।
ଏବେ ତ ମୁଁ ତ ନିଜେ ପ୍ରାକ୍ଟିକାଲି ଏବେ କିଛି ଦିନ ଆଗ ଦେଖୁଛି, ସ୍ୱର୍ଗଦ୍ୱାରରେ ଚିତା ମାନେ ଶ୍ମଶାନ ଭିତରେ ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧି, ହାଫ୍ ମାନେ ପୁରା ଝିଅ ଓପେନଲି ଚୁଟି ଖୋଲା ହେଇକି ସେଠି ସେଲ୍ଫି ନେଉଛନ୍ତି ଚିତା ଆଗରେ। ବଟ୍ ସେଇଟା ତ ଠିକ୍ ଜିନିଷ ନୁହେଁ ଆକ୍ଚୁଆଲି। ସେଥିରେ କୌଣସି ନେଗେଟିଭ୍ ଜିନିଷ କନେକ୍ଟ ହେଇବାର ସମ୍ଭାବନା ଥାଏ ଆକ୍ଚୁଆଲି। ଯେହେତୁ ଏବେ ଲାଇଟ୍ ସେତେ ହେଇଗଲାଣି, ଏବେ ଏତେ ଜିନିଷ ହୁଏ ମାନେ ପ୍ରାକ୍ଟିକାଲି ହୁଏନି, ବଟ୍ କୌଣସି ଜିନିଷ କନେକ୍ଟ ହେଇ ବି ପାରେ। ତ ଆଉ ସେକେଣ୍ଡ ହେଉଛି ପିରିୟଡ଼ର ଯେଉଁ ଆମର ମେନ୍ସୁରେସନ୍ସ ପିରିୟଡ଼ ଯେତେବେଳେ ଝିଅମାନଙ୍କର ହୁଏ, ତାର ପ୍ୟାଡ୍ ଦ୍ୱାରା ବି ସ୍ପିରିଟ୍ କନେକ୍ଟ ହେବାର ଚାନ୍ସ ବହୁତ ଥାଏ। ସେ ଯୋଗୁଁ ପ୍ୟାଡ୍ ଏପଟ ସେପଟ ନ ପକେଇକି ସେଇଟା କୌଣସି ଡଷ୍ଟବିନ୍ରେ ପକେଇକି କିମ୍ବା ଅଳିଆ ଗାଡ଼ିରେ ପକେଇବାଟା ନିହାତି। ଆଉ ଥାର୍ଡ଼ ହେଉଛି କୌଣସି ଟାଇମ୍ରେ କୌଣସି ସୁନସାନ ଜାଗାରେ ଟଏଲେଟ୍ କରିବା ଟାଇମ୍ରେ ଖାଇ ଖାଇକି କରିବା, କୌଣସି ଜିନିଷ ଖାଉଛନ୍ତି ଟଏଲେଟ୍ କରିବା, ଏଇ ଜିନିଷରେ ବି କନେକ୍ଟ। ଆଉ ଯୋଉଠି ସେଇଠି ଅନ୍ଧାର ଜାଗାରେ ଟଏଲେଟ୍ କଲେ ବି ହୁଏ ଆକ୍ଚୁଆଲି, ସ୍ପିରିଟ୍ କନେକ୍ଟ ହେବାର ଚାନ୍ସ ବେଶୀ ଥାଏ, ସ୍ପେଶାଲି ଲେଡ଼ିଜ୍ ମାନଙ୍କୁ।
ମୁଁ ଶୁଣିଛି ବହୁତ ଲୋକ ଯେତେବେଳେ ଛାତ ଉପରେ ଶୁଅନ୍ତି, ଚାରିପଟ ଯାକ ମୁତିକି ଶୁଅନ୍ତି। ମାନେ ମୁଁ ଶୁଣିଛି ଏଇଟା ବହୁତ ଜାଗାରେ ଯେ ମୁତିକି ଚାରିପଟ ଯାକ ଶୋଇଲେ ସେ କଣ ମୂତ ଏରିଆଟାକୁ ପ୍ରବେଶ କରନ୍ତିନି ଆତ୍ମା ମାନେ। ଏଇଟା କଣ ସତ୍ୟ?
ହଁ, ଏଇଟା ଆକ୍ଚୁଆଲି ସିମ୍ପଲ ହଁ, ନାଇଁ, ଏଇଟା ନାଇଁ, ଏଇଟା ବହୁତ, ଏଇଟା ରିଏଲି କ'ଣ ହୁଏ ନା, একটা ଟାଇମରେ କୁହାଯାଏ ଯେତେବେଳେ କୌଣସି ମନ୍ତ୍ର ଆପଣଙ୍କୁ ଆସୁନି କି କ'ଣ କିଛି ଜାଣିନାହାନ୍ତି, ବହୁତ ଜାଗାରେ କ'ଣ ଏବେ କ'ଣ ହୁଏ, କୌଣସି ସ୍ପିରିଟ୍ ହନୁମାନ ଚାଳିଶା ଲୋକ ପଢ଼ନ୍ତି।
ମାନେ ଏଇଟା ବହୁତ ଲୋକଙ୍କୁ କୌତୂହଳ ଲାଗିପାରେ କଥାଟି। ମୁଁ ତ ଛିଞ୍ଚି ଦିଅନ୍ତି ଚାରିପଟ ଯାକ।
ଆପଣ ଦେଖିଥିବେ ପ୍ରାକ୍ଟିକାଲ ନାଇଁ ହେଲା, ମୁଁ ହନୁମାନ ଚାଳିଶା ମୁଁ ଜାଣିଛି, ମୁଁ ହନୁମାନ ସେଥିରେ ବି ବହୁତ ପ୍ରୋଟେକ୍ସନ୍ ହେଇଯାଏ ଆକ୍ଚୁଆଲି। ବଟ୍ ମୁତିକି ଶୋଇବାଟା କ'ଣ ହୁଏ ନା, ଯେଉଁ ବାଇବେଲରେ କ'ଣ ଅଛି ଦେଖିବେ, ସେଠି ଲେଖା ହେଇଛି अपना शरीर के अंदर का रस पियो। ମାନେ ଆମର ଯେଉଁ ଟଏଲେଟ୍ ଆମେ କରୁଛୁ ଆକ୍ଚୁଆଲି ୟୁରିନ୍ର ଫାର୍ଷ୍ଟ ଆଉ ସେଇଟା ହେଉଛି ସ୍ନେକ୍ସର ହେଉଛି ହେଡ୍ ଆଉ ଟେଲ୍ ଆକ୍ଚୁଆଲି, ମିଡ଼ିଲ୍ ପାର୍ଟ ହେଉଛି ଅମୃତ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ହେଉଛି ବିଷ ଆକ୍ଚୁଆଲି। ମେଡ଼ିକାଲରେ ବି ଏଇଟା ଆପଣ ଦେଖିବେ ଯଦି ଜାଣିଥିବେ ଆକ୍ଚୁଆଲି ବହୁତ ସାହାଯ୍ୟ। ତ ଏଇଟା ରସାୟନ ବିଦ୍ୟାକୁ ଯାଉଛି। ତ ୟୁରିନ୍ କ'ଣ ହୁଏ ନା, ବହୁତ ୟୁରିନ୍ ଯେତେବେଳେ କରିଦିଅନ୍ତି, ସ୍ପିରିଟ୍ ସେଠି ଆସେନି ଯେଉଁଟା, ଏଇଟା ନର୍ମାଲ ଯାଏଁ ଠିକ୍ ଅଛି ଆକ୍ଚୁଆଲି, କିନ୍ତୁ ବହୁତ
ଏଇଟା ଆପଣ ଅନ୍ଧବିଶ୍ୱାସ ଲାଗୁନି, ଯିଏ ବି ଏ କଥାଟା ଉଠେଇଛି, କହିଛି?
କି ଦେଖନ୍ତୁ, ଗ୍ୟାରେଣ୍ଟେଡ୍ କି ସିଓରିଟି ଦେଇପାରିବେନି ଯେ ପକେଇଦେଲେ ଆସିବନି। ଆସିପାରନ୍ତି, ସେମିତି ନାହିଁ ଯେ ଆସିପାରିବେନି ବୋଲି, ଆସିପାରିବେ। ସେଇଟା ଆପଣଙ୍କୁ ଇନଷ୍ଟାଣ୍ଟ ପାଇଁ କିଛିଟା ହୁଏତ ଆପଣଙ୍କୁ ସେଫ୍ ଫିଲ୍ ହେବ ଆକ୍ଚୁଆଲି।
କିନ୍ତୁ ଏହାର ସତ୍ୟତା ସେମିତି କିଛି ପ୍ରମାଣିତ ହେଇନାହିଁ।
ସତଟା ସେମିତି କିଛି ପ୍ରମାଣ ନାହିଁ।
ଏଇଟା ମେ ଗୋଟେ ଅନ୍ଧବିଶ୍ୱାସ ଉଡ଼ା ଖବର ବି ହେଇପାରେ।
ଏଇଟା ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇସବୁ ରିଲେଟେଡ୍ ଜିନିଷଟା 90% ଗପ ଆକ୍ଚୁଆଲି, ରିଏଲଟା ବହୁତ କମ୍ ଆକ୍ଚୁଆଲି, 10%। ଆଉ ଗୋଟେ ଫ୍ୟାକ୍ଟର ହେଉଛି ସ୍ପିରିଟ୍ସ ଯଦି କାହାକୁ ଚାହିଁବେ, ଯେଉଁମାନଙ୍କୁ ମୁଁ କହୁଥିଲି ବି ପୂର୍ବରେ ଡିସ୍କସନ୍ କରିଥିଲେ ଆମେ ଯେ 12 ହାଉସ୍ ସାଇକିକ୍ ଭିଜନ୍ ଯାହାର ଭଲ, ସେମାନେ ଫିଲ୍ କରିବା, ଦେଖିବା ଇଏ। ଆଉ ଗୋଟେ ଜିନିଷ ଆଷ୍ଟ୍ରୋଲୋଜିକାଲି ତୁଳା ରାଶି ଲୋକ, ଯେଉଁମାନଙ୍କ ହାଲକା ରାଶି, ତୁଳା ରାଶି, ମୀନ।
ମୋର ତ ମକର ରାଶି, ତୁଳା ଲଗ୍ନ।
ହଁ, ଲଗ୍ନ।
କିନ୍ତୁ ମୁଁ ତ
ଯେହେତୁ ଆପଣଙ୍କ ଲଗ୍ନ ଆକ୍ଚୁଆଲି ନାଇଁ, ଆପଣ ନ କରିବାର କାରଣ ହେଉଛି because ଆପଣଙ୍କ ପାଖରେ ସ୍ପିରିଟ୍ସ ଫିଲ୍ସ କମ୍ ହେବାର କାରଣ ହେଉଛି ଆପଣ ଯେହେତୁ ସ୍ପିରିଚୁଆଲି ବେଟରଲି କନେକ୍ଟେଡ୍, ହନୁମାନଙ୍କୁ ପୂଜା କରୁଛନ୍ତି, ଇଏ ଯେଉଁଟାକି ଆଣ୍ଟିଟ୍ୟୁଡ୍, ସେମାନେ ସେଇ ଉର୍ଜା ସାଙ୍ଗରେ କନେକ୍ଟ ହେବେନି ଆକ୍ଚୁଆଲି, ଯେଉଁମାନେ ସେଇ ଉର୍ଜାଙ୍କ ଅପୋଜିଟ୍ ଉର୍ଜା ସାଙ୍ଗରେ ଆପଣ କନେକ୍ଟେଡ୍ ଅଛନ୍ତି। ଆଚ୍ଛା, ଆଉ ସେକେଣ୍ଡ ସ୍ପିରିଟ୍ସ ଫିଲ୍ ହୁଏ, ଫିଲ୍ ଜିନିଷଟା ଆପଣ ଦେଖିବାଟା ବହୁତ ରେୟାର, ମାନେ ବହୁତ କମ୍ ଆକ୍ଚୁଆଲି।
ଏ ବହୁତ ଲୋକ ମାନେ ଆଇଁଷିଆ ଦେହ, ଆମିଷିଆ ଦେହ ଥିଲେ ତମେ ବାରମ୍ବାର ତମ ଦେହରେ ପ୍ରେତ ଲାଗିବ, ତମେ ପ୍ରେତ ଦେଖିବ।
ଆମିଷ ଦେହ ଯୋଉ କୁହାଯାଏ ଆକ୍ଚୁଆଲି ମେନଲି ଅପରିଷ୍କାର ରହିବା।
ଆମିଷ ଦେହ ମାନେ କଣ?
ମାନେ ଆପଣ ଖାଇଲେ ଅପରିଷ୍କାର ରହିବା, ତା ବଡିରେ ଗୋଟେ ସବୁବେଳେ ଗୋଟେ ଆମିଷ ସ୍ମେଲ୍ ହବା ଗୋଟେ ଟାଇପ୍ର ଗୋଟେ, ଏଇଟା ଗୋଟେ ବହୁତ ମୁଁ ଦେଖିଛି ବି, ପୁଅ ହଉ ଝିଅ ହଉ ଦେଖିବେ, ଆମିଷ ମାନେ ଯେତେ ଆପଣ ଅପରିଷ୍କାର ରହିବେ, ଏଇସବୁ ନେଗେଟିଭ ଏନର୍ଜି ସବୁବେଳେ ଆଟ୍ରାକ୍ଟେଡ୍ ରହିବ ଆପଣଙ୍କ ପ୍ରତି।
ଆଚ୍ଛା, ତାମାନେ ଯୋଉମାନେ ବସ୍ତି ଫସ୍ତିରେ ରହୁଛନ୍ତି, ନାକରୁ ସିଙ୍ଗାଣି ବହୁଛି, ଠିକ ସେ ଗାଧଉନାହାନ୍ତି, ଡେଟଲ ମାରୁନାହାନ୍ତି, ସେଇମାନେ ଅପରିଷ୍କାର
Negative energy is not only spirit. Negative energy ମାନେ ନୁହେଁ ଖାଲି ସ୍ପିରିଟ୍ ହେଇପାରିବ। ନେଗେଟିଭ ଏନର୍ଜି ମାନେ ନେଗେଟିଭ ଉର୍ଜା ଆକ୍ଚୁଆଲି। ଆପଣ ଦେଖନ୍ତୁ, ବସ୍ତିରେ ଯେଉଁମାନେ ରହୁଛନ୍ତି, ପାଠ 7 8 ଯାଇ ପଢ଼ିଲେ, ନିଶା କରିକି ରାତିରେ କୋଉଠି ପଡ଼ିକି ରହିଲେ, ଇଏ ହେଲେ, ତାଙ୍କର ମେଣ୍ଟାଲି ଚେଞ୍ଜେସ୍ କ'ଣ ହେଉଛି? 100ରୁ ଗୋଟେ ଦୁଇଟା ଘର ଲୋକ ଅରା level ବହୁତ negative।
ମାନେ ତାଙ୍କର ଅରା ଥାଏ ମଣିଷର।
ଅରା ଥାଏ ଯୋଉଟା କି ବଳ ଆକ୍ଚୁଆଲି, ଅରା ଆକ୍ଚୁଆଲି। ତ ତାଙ୍କର ଅରାଟା ଅଲରେଡ଼ି ସବୁବେଳେ ନେଗେଟିଭ ଜିନିଷ ମାନେ ଆଟ୍ରାକ୍ଟେଡ୍ ହେଲେ ନେଗେଟିଭର କ'ଣ କାମ ଆପଣଙ୍କୁ ଡେ ବାଇ ଡେ ସେଇଟା ପ୍ରାକ୍ଟିକାଲ ଲାଇଫରେ ବର୍ବାଦ ଆଡ଼କୁ ନେବ, ଉନ୍ନତି ହେବନି, ଅବନତି ହେବ। ସେଇଟା ହେଉଛି ବି ନ୍ୟାଚୁରାଲ, ଆପଣ ଦେଖନ୍ତୁ ପ୍ରାକ୍ଟିକାଲ ଲାଇଫରେ।
ଚଳଚ୍ଚିତ୍ରରେ, ସିନେମାରେ, ସିରିଏଲରେ ଆମେ ସମସ୍ତେ ଜାଣିଛେ, ଧଳା ଶାଢ଼ୀ ପିନ୍ଧିକିରି ବା ଧଳା ଲୁଗା ପିନ୍ଧିକିରି ଚିକ୍ ଚିକ୍ କରୁଥିବ, ଛାଇ ଥାଏ। ସେ ଧଳା ଶାଢ଼ୀଟା କାହିଁକି ସ୍ପିରିଟ୍ ମାନେ ବାଛିଛନ୍ତି? ତାଙ୍କ ଆଉ କିଛି ଜିନ୍ସ ଫିନ୍ସ ମିଳିଲାନି, କିଛି ବ୍ଲୁ ମିଳିଲାନି, ନାଲି ନେଲି?
ଏଇଟା ବହୁତ ଫନି କ୍ୱେଶ୍ଚନ୍ ଆକ୍ଚୁଆଲି। ଏଇଟା ରିଏଲିଟିରେ ସେମିତି ହୁଏନି। ସ୍ପିରିଟ୍ କୌଣସି ଶାଢ଼ୀ ପିନ୍ଧିକି ଜିନ୍ସ ପିନ୍ଧି ସେମିତି ହୁଏନି। ଏଇଟା ଗୋଟେ ସ୍ମୋକି ଜିନିଷ, ନହେଲେ ଆପଣଙ୍କୁ କୌଣସି ସାଡୋ ଟାଇପ୍ର ଦେଖାଯାଏ। ସାଡୋଟା ଆକ୍ଚୁଆଲି କଲର୍ଟା ହେଉଛି ହ୍ୱାଇଟ୍ ଆକ୍ଚୁଆଲି। ମାନେ ଜିନିଷଟା କ'ଣ, ଧୂଆଁ ଯେମିତି ଆମର ଦେଖିବେ, ଧୂଆଁ ଦେବେ ଯେତେବେଳେ, ଧୂଆଁର ଗୋଟେ ଆକୃତି, ଏଇ ଜିନିଷଟା ସେ ଗୋଟେ ସାଡୋ ଟାଇପ୍, କାହିଁକିନା ତାଙ୍କର ତ ଶରୀର ନାହିଁ ଆକ୍ଚୁଆଲି। ଶାଢ଼ୀଟା ଯେଉଁ ପିନ୍ଧିବି, ତାଙ୍କର ତ ଫିଜିକାଲ ବଡି ଏକ୍ଜିଷ୍ଟ କଲେ ସେ ଶାଢ଼ୀଟା ପିନ୍ଧିବେ। ଏଇଟା ଟୋଟାଲି ଫେକ୍ ଆକ୍ଚୁଆଲି।
ମୁଁ ଏବେ ଆକ୍ଚୁଆଲି କ୍ୟାମେରା ଫ୍ୟାମେରା କରିକି, ସୁଶାନ୍ତ, ତମେ ବୁଝିପାରୁଛ ଆକ୍ଚୁଆଲି କ'ଣ ହେଇଥିବ? ସ୍ପିରିଟ୍ ମାନେ ରାତି, ଯେହେତୁ ରାତିରେ ଆଜ୍ଞା କଳା ପିନ୍ଧିଲେ ସେ ରାତି ସହିତ ବ୍ଲେଣ୍ଡ କରିଯିବ ଚେହେରାଟା, ସେଥିପାଇଁ ଡାଇରେକ୍ଟର ମାନେ ତମକୁ କୁହନ୍ତି, ତୁମେ ଧଳା ପିନ୍ଧ, ଆମେ ଇଆଡ଼ୁ ସଫ୍ଟି ଫଫ୍ଟି ମାରିଲେ ମାନେ ଲାଇଟ୍ଟା ରିଫ୍ଲେକ୍ଟ କରିବ, ମାନେ ସାଡୋ, ମାନେ ବୁଝିପାରୁଛନ୍ତି ତ, ଫିଗରଟା ପୁରା ପ୍ରୋଜେକ୍ଟ ହେବ ରାତି ଭିତରେ। ଏ ସୁଶାନ୍ତ, ଠିକ୍ ତ? ଏଇ ଲଜିକଟା ଆକ୍ଚୁଆଲି ଅଛି। ଏବେ ମୁଁ ବୁଝିପାରୁଛି ମ୍ୟାଚୁର୍ଡ ହେଲା ପରେ, ସିନେମାଟୋଗ୍ରାଫି ପାଠ ବୁଝିଲା ପରେ, ଯେହେତୁ ତୁମେ ଗୋଟେ ସିନେମାରେ ସ୍ପିରିଟଟା କି ଭୂତଟା ଦେଖେଇବ, ତ ଧଳାଟା ପିନ୍ଧିଲେ ରାତିରେ ସେ ପ୍ରୋଜେକ୍ଟ
ସେଇଟା ଆପଣଙ୍କୁ ମାନେ ପବ୍ଲିକ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆକ୍ଚୁଆଲି କରାଯାଇଛି। That is real.
ହଁ, ବାସ୍।
ରିଏଲିଟିରେ ଦେଖନ୍ତୁ କେମିତି ହବ, ଦେଖୁନାହାନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଗୋଟେ ସ୍ପିରିଟ୍ର ଫିଜିକାଲ ପ୍ରେଜେନ୍ସ ନାହିଁ, ଆକ୍ଚୁଆଲି ଏନର୍ଜି ସେଇଟା। ତ ସେଇ ଏନର୍ଜି ପିନ୍ଧିବ କେମିତି ଶାଢ଼ୀ ଆକ୍ଚୁଆଲି? ମୋର ଯେନା ମୁଁ ଏବେ ଆପଣ ଧରନ୍ତୁ ମୁଁ ଆଜି ବସିଛି, କାଲି ମୋର ମୁଁ ନାହିଁ, ମାନେ ଡେଥ୍ ହେଇଗଲା କି କ'ଣ ହେଇଗଲା, ମୁଁ ନାହିଁ ଆଉ, ମୁଁ ଏଇ ପଞ୍ଜାବୀଟା ପିନ୍ଧିବି କେମିତି? ହଁ, ଧରନ୍ତୁ ମୁଁ ଏଠି ଆସିଛି ଆପଣଙ୍କୁ, ଏଠି ମୋର ଆପଣଙ୍କ ସାଙ୍ଗରେ ଜୀବ ଅବସ୍ଥାରେ କନେକ୍ଟିଭିଟି ଅଛି ମୋର। ହୁଏତ ଆପଣ ଏଠି ପଡ଼କାଷ୍ଟ କରୁଛନ୍ତି, ଆପଣଙ୍କୁ କିଛି ସମୟ ଲାଗିପାରେ, ହୁଏତ ମୁଁ ଏଠି ପ୍ରେଜେନ୍ସ ଅଛି କି କ'ଣ ଆପଣ ଫିଲ୍ ହେଇପାରେ କି ମୋ ଏନର୍ଜିଟା ଫିଲ୍ ହେଇପାରେ, କିନ୍ତୁ ମୁଁ ପଞ୍ଜାବୀ ପିନ୍ଧି ବସିଛି, ଆପଣ ଦେଖିବେ, ଆପଣ ଯଦି ଦେଖିଛନ୍ତି ମୋତେ ଏଇ ଅବସ୍ଥା, ଆପଣ ଯଦି ଭାବୁଥିବେ ସେଇଟା ବାର ବାର, ସେଇଟା ହାଲୁସିନେସନ୍ ହେଇପାରେ ଆକ୍ଚୁଆଲି। ଏଇଟା ଗୋଟେ ଜିନିଷ ହେଇପାରେ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହିଁବି, ଯେହେତୁ ଏ ଗୋଟେ ପଡ଼କାଷ୍ଟ ଚାଲିଛି ଭୂତ ପ୍ରେତ ତନ୍ତ୍ର ଉପରେ ବିଶେଷ କରି। ବହୁତ ଅଡ଼ିଏନ୍ସ କ୍ୟୁରିଓସିଟି ସହିତ ଦେଖୁଥିବେ, ବହୁତ ଲୋକଙ୍କୁ ବିଶ୍ୱାସ ହେଉନଥିବ, ଜଷ୍ଟ ମଜା ନେବା ପାଇଁ ବି ଭିଡ଼ିଓ ଦେଖୁଥିବେ। ଗୋଟେ ଇନଷ୍ଟାଗ୍ରାମରେ ମୁଁ ଦେଖିଲି ଏମିତି ଭିଡ଼ିଓଟିଏ, ଆପଣ ଟିକେ ଦେଖନ୍ତୁ ଏଇଟା।
महाराष्ट्र का है, जहां पे एक इंसान छुट्टी के बाद वापस अपने घर जा रहा था, लेकिन पीछे से किसी इंसान ने इसका एक वीडियो कैप्चर किया और इस वीडियो में कुछ
ଏ ଯେ ଆଙ୍କର ଅଛନ୍ତି, ହୋଷ୍ଟ ଅଛନ୍ତି, ସେ ଦେଖେଇଲେ କ'ଣ ନା ଗୋଟେ ବାଇକ୍ ଚାଲିଛି, ବାଇକ୍ ପଛ ଗୋଟେ ଲୋକଟେ ବସିଛି। ଯିଏ ବାଇକ୍ ଚଲାଉଛି ସେ ଜାଣିପାରୁନି ତା ପଛ ଗୋଟେ କିଏ ବସିଛି, ଆଉ ଯିଏ ବସି ତାର ଗୋଟେ ମୁଣ୍ଡ ନାହିଁ। ଏବଂ ସେଟାକୁ କିଏ ଗୋଟେ ରେକର୍ଡ ବି କରିଛି, ପୁଣି ଭର୍ଟିକାଲରେ ରେକର୍ଡ କରିଛି ଏବଂ ଏଇ ବାବୁଙ୍କୁ ମିଳିଯାଇଛି, ତାକୁ ରିଲ୍ କରିକି ପଠେଇଛନ୍ତି, ସେ ଭାଇରାଲ ହେଉଛି ଇନଷ୍ଟାଗ୍ରାମରେ। ଏଇଟା କ'ଣ ସମ୍ଭବ?
କିଛି ସମୟ ଆଗୁଆ କହିଲି, ଫିଜିକାଲ ବଡି ଏକ୍ଜିଷ୍ଟ କରୁନି, ସେ ଜାଗାରେ ମୁଣ୍ଡ ନାହିଁ, ଇଏ ନାହିଁ, ଏଗୁଡ଼ାକ କାଳ୍ପନିକ ଆକ୍ଚୁଆଲି ମେଜରଲି।
ମୁଁ ଏଇଟା ମାନୁନି।
ଭିଡ଼ିଓଟା ସୁଟ୍ କରାଯାଉଛି କେବଳ ଏମିତି
ସୁଟ୍ କରାଯାଉଛି ଭାଇରାଲ କରିବା ପାଇଁ କିମ୍ବା ଗୋଟେ ନେଗେଟିଭ ପ୍ରୋଭୋକ୍ କରିବା ପାଇଁ ଆକ୍ଚୁଆଲି, ଯୋଉଟାକି ନାହିଁ। ଏଇସବୁ କରିକି ଆଜି ବର୍ତ୍ତମାନ ଟାଇମ୍ରେ ଆକ୍ଚୁଆଲି ଲୋକ ରିଏଲ୍ଠୁ ବହୁତ ଡାଇଭର୍ଟ ହେଇଯାଇଛନ୍ତି ଆକ୍ଚୁଆଲି, ରିଏଲିଟି ଜିନିଷଠୁ ବି ଡାଇଭର୍ଟ ଆକ୍ଚୁଆଲି। ଏଗୁଡ଼ାକ ନେଗେଟିଭ ମିସକନସେପସନ୍। ମୁଁ ମୋ ହିସାବରେ ଏମିତି ପ୍ରାକ୍ଟିକାଲି ହବା ବହୁତ ହୁଏନି।
ରେୟାରେଷ୍ଟ ଅଫ ରେୟାରେଷ୍ଟ କେସେସରେ।
ହୁଏନି, ବହୁତ ରେୟାର, ବହୁତ। ମାନେ ଯେଉଁମାନେ ଡେମୋନୋଲୋଜିଷ୍ଟ, ଯେଉଁମାନେ ସ୍ପିରିଟ୍ସ ଉପରେ କେବଳ ଓନ୍ଲି ସ୍ପିରିଟ୍ ସାଙ୍ଗରେ ହିଁ ଆକ୍ଚୁଆଲି ଡିପଲି କନେକ୍ଟେଡ୍, ଆଉ ସେଇଟା ପ୍ରାକ୍ଟିକାଲି ଆପଣଙ୍କର କ୍ୟାମେରାରେ ଉଠିବା, ଇଏ ହେବା, ପ୍ରାକ୍ଟିକାଲି ମୁଁ ପର୍ସନାଲି ମୁଁ ମାନୁନି ଏ ଜିନିଷ ପସିବଲ୍ ହେବାର ଚାନ୍ସେସ୍ ନାହିଁ। ଇଣ୍ଡିଆ ନାହିଁ, ୱାର୍ଲଡରେ ଫେମସ୍ ଟେମ୍ପଲ ରାଜସ୍ଥାନରେ ମେହେନ୍ଦୀପୁର ବାଲାଜୀ, ଯୋଉଟା କୁହାଯାଇଛି ଯଦି କୌଣସି ଜାଗାର ସ୍ପିରିଟ୍ସ ସେଠି ରିମୁଭ୍ ହଉନି, ସେ ମେହେନ୍ଦୀପୁର ବାଲାଜୀ ଗଲେ ଆପଣ ବହୁତ ସାରା କେସେସ୍ ସେମିତି ଦେଖିପାରିବେ। ସେଠି ବି ଯାଇକି ଏମିତି ନାହିଁ ଯେ କଟା ମୁଣ୍ଡ ଉଡ଼ିଯାଇଛି, ସ୍ପିରିଟ୍ ପୋଜେସ୍ କରୁଛି ସେଟା ଜିନିଷ ଗୋଟେ ଏନର୍ଜି ଆକ୍ଚୁଆଲି ତା ଦେହରେ ଆକ୍ଚୁଆଲି କନେକ୍ଟ ହେଇଯାଇଛି, ସେଇଟା ଆକ୍ଚୁଆଲି ଇଏ ହେଉଛି। ଏ କଟା ମୁଣ୍ଡ ଏଗୁଡ଼ାକ ଆକ୍ଚୁଆଲି ଫେକ୍, ମୋତେ ଲାଗୁଛି ଫେକ୍ ବୋଲି।
ହୁଏତ ପଡକାଷ୍ଟ ଦେଖିଲା ପରେ ବହୁତ ଲୋକ ପୁଣି କମେଣ୍ଟରେ ଲେଖିଦେବେ, ଏଇସବୁ ଭୂତ ପ୍ରେତ ଏ ଦୁନିଆରେ କିଛି ନାହିଁ, ଭଗବାନ କିଛି ନାହିଁ, ମଣିଷ ନିଜ କର୍ମକୁ ନେଇକରି ବଡ଼ ହୁଏ। ଏମିତି ବହୁତ ଲୋକ ବହୁତ ପ୍ରାକ୍ଟିକାଲ କଥା ଲେଖିକିରି ତମକୁ ବୁଝେଇ ବି ଦେବେ, ଆଜି ପର୍ଯ୍ୟନ୍ତ ତମେ ଯାହା କରୁଛ ତମ କର୍ମ ପାଇଁ ପାଉଛ, ଭଗବାନ କିଛି ଦେଇନାହାନ୍ତି ତମକୁ। ତମେ ଯଦି ଭଲ ଭାବିବ, ଭଲ କରିବ, ବହୁତ ପାଠ ପଢ଼ିଲେ ବହୁତ ପଇସା ପାଇବ। କିନ୍ତୁ ବହୁତ କମ୍ ପାଠ ପଢ଼ିକି ବହୁତ ଲୋକ ରୋଜଗାର କରୁଛନ୍ତି, ବହୁତ ପାଠୁଆ ଲୋକଟେ ବି ରୋଜଗାର କରିପାରୁନି। ସେ ଗୋଟେ ଅଲଗା ଆର୍ଗ୍ୟୁମେଣ୍ଟ। ଆପଣ ଆପଣଙ୍କ ରିଏଲ୍ ଲାଇଫରୁ, ଆପଣଙ୍କର ଗୁରୁଙ୍କ ଅଭିଜ୍ଞତାରୁ ବା ଆପଣଙ୍କର ସାଙ୍ଗସାଥିମାନଙ୍କର ଅଭିଜ୍ଞତାରୁ ଏମିତି କିଛି ଏକ୍ଜାମ୍ପଲ୍ ଦିଅନ୍ତୁ ଯାହା ପ୍ରମାଣିତ କରିବ ଆଜିର ଏ ସାକ୍ଷାତକାରରେ ଯେ ଭୂତ ପ୍ରେତ ବୋଲି କିଛି ଅଛି, ଯୋଉଟା ସତ୍ୟ, ପୋଥି ବିଦ୍ୟା ନୁହେଁ, ଆପଣ ନିଜେ ଶୁଣିଛନ୍ତି ବା ଆଖିରେ ଦେଖିଛନ୍ତି।
ଆଉ ପ୍ରାକ୍ଟିକାଲି ଗୋଟେ ଘଟଣା ହେଇଥିଲା। ସେଇଟା ହେଉଛି ମୁଁ ଆକ୍ଚୁଆଲି ସିକିମ୍ ଯାଇଥିଲି କାମ ରିଲେଟେଡ଼, କିଛି କ୍ରିଷ୍ଟାଲ୍ସ ରିଲେଟେଡ଼ ମୁଁ ଯାଇଥିଲି ଆକ୍ଚୁଆଲି କିଛି ଦିନ ଆଗୁଆ। ତ ସେଠି ଗୋଟେ ରୁମ୍ରେ ଥିଲି, ନାମଚି ବୋଲି ଗୋଟେ ପ୍ଲେସ୍ ଅଛି, ସେଠି ଗୋଟେ ହୋଟେଲରେ ଥିଲି। ତ ମୋ ରୁମ୍ରେ ମୁଁ ଥିଲି, ଆଉ ଜଣେ ଆଉ ଦୁଇ ଜଣ ଥିଲେ ଆକ୍ଚୁଆଲି। ତ ମୁଁ ସେଠି ଫିଲ୍ କଲି ଯେତେବେଳେ ରାତି ପ୍ରାୟ 11ଟା 12ଟା ହେଇଯିବା ପରେ ରୁମ୍ରେ ଆକ୍ଚୁଆଲି କୌଣସି ପ୍ରକାର ସାଉଣ୍ଡସ୍ ହେବା, ଯେଉଁଟାକି ବାଥରୁମ୍ କେହି ନାହାନ୍ତି ଆକ୍ଚୁଆଲି। ତ ମୁଁ ଭାବିଛି କ'ଣ ନା ମେ ବି କେଉଁ ସାଇଡ଼୍ ବାଥରୁମ୍ରୁ ହେଉଥିବ, ମୁଁ ହୁଏତ ନିଦ ଅବସ୍ଥାରେ ଭାବୁଛି କି ଏଇଆ। ମୁଁ ସେଇଟା first day, second day same ଜିନିଷ ଭାବିଲି।
ବାଥରୁମରେ କ'ଣ ହୁଏ?
ବାଥରୁମ୍ର ସାଉଣ୍ଡ ହେବା ମିନ୍ସ ହଠାତ୍ ଦେଖିବା ମିନ୍ସ କୌଣସି ଫ୍ଲାସ୍ ଅଲରେଡ଼ି ହେଉଛି ଆକ୍ଚୁଆଲି ଫାର୍ଷ୍ଟ ଜିନିଷ, ସେଠି ଧୁମ୍ କିନା ଗୋଟେ ସାଉଣ୍ଡ।
ନା, ଆପଣ ସେ ରୁମରେ ଅଛନ୍ତି?
ଆଉ ମୁଁ ରୁମ୍ରେ ଅଛି, ଏଟା ବାଥରୁମ୍ରେ।
ଆଟାଚ ବାଥରୁମରେ?
ଆଟାଚ୍ ବାଥରୁମ୍ରେ। ମୁଁ ରୁମ୍ ବେଡ଼୍ରେ ଅଛି, କିନ୍ତୁ ଶୋଇଛି ରାତି 12ଟା 1 ହେଲା ଏମିତି। ମୁଁ ନାହିଁ, ଯେଉଁମାନେ ମୋ ସାଙ୍ଗେ ଥିଲେ ସେମାନେ ବି ଫିଲ୍ କରିଛନ୍ତି। ଦିନେ 2 ଦିନ, ମୁଁ 2 ଦିନ ଧରିକି ମୁଁ ହାଲୁସିନେସନ୍ ଭାବିଛି। ମୁଁ ସହଜରେ କୌଣସି ଜିନିଷ ଆକ୍ସେପ୍ଟ କରି ବିଶ୍ୱାସ କରେନି ଅନ୍ଟିଲ୍ ସେଇଟା କଣ୍ଟିନ୍ୟୁ। ଯେତେବେଳେ ଦେଖିବେ ଆପଣ ଥରେ ଜିନିଷ ଦେଖୁଛନ୍ତି, କିନ୍ତୁ ଯେତେବେଳେ ଆପଣ କନଷ୍ଟାଣ୍ଟଲି ଜିନିଷଟା ସେମ୍ ଦେଖି ଚାଲିବେ, ସେତେବେଳେ ଜାଣିବେ ଏଇଟା ରିଏଲ୍। ଥରେ ନିମିଷରେ ହେଲା କି ହେଲା, ସେଇଟା ହାଲୁସିନେସନ୍ ହେଇପାରେ। ଆମେ ବହୁତ ସାରା ଜିନିଷ ଭାବୁଛେ କି ବହୁତ ସାରା ଜିନିଷ ହେଇପାରେ। ମୁଁ 2 ଦିନ 3 ଦିନ ଭାବିଛି ହଁ ମୂଷା ହେଇପାରେ କି କ'ଣ ହେଇପାରେ କି କେଉଁଠି ଗୋଟେ ଆବାଜ ହେଇକି ହେଉଥିବ। ଯେଉଁଦିନ ଆକ୍ଚୁଆଲି ମେନ୍ ଯେଉଁ ଆମର ରୁମ୍ର ଡୋର୍ ଥିଲା, ତାର ଯେଉଁ ରାତି ଗୋଟେ ଟାଇମ୍ରେ ଗୋଟେ କାଚର ଲାଗିଥିଲା ଆକ୍ଚୁଆଲି, ସେଇଟା ହଠାତ୍ କରି ଖୋଲି ଧୁମ୍ କିନା ଆକ୍ଚୁଆଲି ଜୋରେ ଯେତେବେଳେ ସାଉଣ୍ଡ ହେଲା, ମୁଁ ଯେତେବେଳେ ଡୋର୍ ବାହାରେ ଦେଖିଲା ବେଳକୁ କେହି ନାହାନ୍ତି ସେତେବେଳେ। ତ ମୁଁ ଫାଷ୍ଟ ସେଟାକୁ ଆଭଏଡ଼ କଲି। ଯେଉଁମାନେ ମୋତେ ସିଙ୍ଗେଇଥିଲେ ସେମାନେ କହିଲେ ଆକ୍ଚୁଆଲି ନାଇଁ ଏମିତି ହେଉଛି ଏମିତି। ମୁଁ କହିଲି ନାଇଁ, ତମେ ଭାବୁଛ କି କ'ଣ, ଏମିତି ଶୋଇପଡ଼। ତ 2-3 ଦିନ ପରେ ଯେତେବେଳେ ହେଲା, ତ ସେମ୍ ଯେତେବେଳେ ମୁଁ ହୋଟେଲ ଚେକ୍ ଆଉଟ୍ କଲା ବେଳେ ମୁଁ ତାଙ୍କୁ ପଚାରିଲି ଯେ ଏଠି କିଛି ଅନନ୍ୟାଚୁରାଲ୍ ଡେଥ୍ ହେଇଛି କାହାର? ତ ସିଏ ମୋତେ କହିଲେ କି ଜଣେ ସୁସାଇଡ଼ କରିଛନ୍ତି।
କୋଉ ଆପଣଙ୍କ ରୁମରେ, ଯୋଉ ରୁମରେ ଆପଣ
ହଁ, ସେଇ ରୁମ୍, ସେଇ ହୋଟେଲରେ କରିଛନ୍ତି, ସେଇ ରୁମ୍ରେ ନାହିଁ। ସେ ପର୍ଟିକୁଲାର କହିଛନ୍ତି କୋଉଠି, ବଟ୍ ଏଇ ହୋଟେଲରେ ଗୋଟେ ସୁସାଇଡ଼ ହେଇଛି ବୋଲି। ଆଉ ଏଇଟା ସେ ଜଣେ ଷ୍ଟାଫ୍ ମୋତେ କହିଲେ, ମ୍ୟାନେଜର ସେଟାକୁ ଆଭଏଡ଼ କଲା। କାହିଁକି ନା ଦେଖନ୍ତୁ, ଯଦି କୌଣସି ରୁମ୍ରେ ଏମିତି ହଣ୍ଟେଡ଼ କିମ୍ବା ସୁସାଇଡ଼ ହେଇଛି ଏସବୁ କହିବେ, ତାହେଲେ ଗେଷ୍ଟ ଆସିବେନି ସେଇ ରୁମ୍ ବିଜନେସ୍ ହିସାବରେ। ତ ସେ ସେଟାକୁ କହିବେନି କେବେ ହେଲେ ବି। ମୁଁ ଷ୍ଟାଫ୍କୁ ପଚାରିଲି, ବହୁତ ଥର ରିକ୍ୱେଷ୍ଟ କଲି ଯେ କ'ଣ ହେଇଛି, ଏମିତି ଫିଲ୍ ହେଉଛି ଆମକୁ, ଆମେ ଭାବୁଛୁ ହାଲୁସିନେସନ୍ କି କ'ଣ ଏମିତି, ତମର ରାତିରେ କିଏ ଲୋକ ବୁଲୁଛନ୍ତି କି? ସବୁ କହିଲେ ନାଇଁ, हम तो सब सो जाते हैं ଆକ୍ଚୁଆଲି रात में। ଆଉ ଅଦର କିଛି ଫିଲ୍ ହେଇନି କି ପ୍ରାକ୍ଟିକାଲି ମୁଁ କାହାକୁ ଦେଖିଛି କି ଏମିତି ଉଡ଼ିକି ଆସି, ଏଇସବୁ କୌଣସି ଜିନିଷ ହେଇନି। ଏଇ ସାଉଣ୍ଡସ୍ ଗୁଡ଼ାକ ଖାଲି ଫିଲ୍ ହେଇଛି, ଧୁମ୍ କିନା ଗୋଟେ ସାଉଣ୍ଡସ୍ ହେବା କି କ'ଣ। ମୁଁ ଫାଷ୍ଟ ଅଫ୍ ଅଲ୍ ମୂଷା ହେଇପାରେ କି କ'ଣ ଅଦର କିଛି ହେଇପାରେ, ଯେହେତୁ ପାହାଡ଼ ଜାଗା ଆକ୍ଚୁଆଲି କୌଣସି ଜିନିଷ ହେଇପାରେ। ମୁଁ ବି ଡରେ କ'ଣ ସାପ କାଳେ ଯଦି ଆସିବ କି କ'ଣ, କିନ୍ତୁ ସାଇଡ଼୍ରେ ବିଲ୍ଡିଂ ଅଛି, କୌଣସି ସାପ ଆସିବା ଚାନ୍ସ ନାହିଁ। ବାଲକୋନି ଦେଖିଲି, ଇଏ ଦେଖିଲି, ତ ଏଇ ଗୋଟେ ଜିନିଷ। ଆଉ ମୁଁ ଯେଉଁ ହୋଟେଲ ଥିଲି ତା ପାଖରେ ବହୁତ ବଡ଼ ବସ୍ ଷ୍ଟାଣ୍ଡ ଥିଲା ଆକ୍ଚୁଆଲି, କାର୍ ପାର୍କିଂର ପ୍ଲେସ୍ ଥିଲା। ତ ସେଠିକି କୌଣସି ଇଏ ନାହିଁ ଯେମିତି କୌଣସି ସାପ ଆସିବ। ତ ଏଇ ଜିନିଷଟା ଗୋଟେ ଫିଲ୍ ହେଇଥିଲା। ଆଉ ଗୋଟେ ଇନସିଡେଣ୍ଟ ଭୁବନେଶ୍ୱରରେ କହୁଛି, ବହୁତ ପୂର୍ବରେ, ପ୍ରାୟ 6-7 ବର୍ଷ ପୂର୍ବରେ ମୁଁ ଏଠି ଯେତେବେଳେ ପଢ଼ିବାକୁ ଆସୁଥିଲି, ତ ମୁଁ ଦିନେ ଲେଟ୍ ହେଇଯିବା କାରଣ ବର୍ଷା ହେଇଯିବାରୁ ମୁଁ ଆଉ ବ୍ୟାକ୍ କରିପାରିନି। ମୁଁ ଜଣଙ୍କ ଘରେ, ମୁଁ କହିବିନି କେଉଁଠି, କାହା ଗୋଟେ ରିଲେଟିଭ୍ଙ୍କ ଘରେ ମୁଁ ଥିଲି, ପାଖାପାଖି ଭିତରେ ଆପଣଙ୍କ ରବି ଟକିସ୍ ପାଖାପାଖି ଭିତରେ। ତାଙ୍କର ଯେହେତୁ ଫ୍ୟାମିଲି ଥିଲେ, ମୋତେ ଡାଇନିଂରେ ଶୋଇବା ପାଇଁ ଦେଇ ଦେଇଥିଲେ, କମ୍ଫର୍ଟେବଲ୍ ଆପଣ ଶୋଇପଡ଼ନ୍ତୁ। ରାତି 12ଟା 1ଟାରେ ମୁଁ ଶୋଇଲି। ତ ମୁଁ ଯେତେବେଳେ ତାଙ୍କର ଯେଉଁ ଆପାର୍ଟମେଣ୍ଟ ଏଣ୍ଟ୍ରି କରୁଥିଲି ମେନ୍ ଗେଟ୍ରୁ, ମୋତେ ଟିକେ କ୍ରିପିନେସ୍ ଫିଲ୍ ହେଲା, ଟିକେ ଅଜୀବ ଅଜୀବ ସେମାନେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲାନି ଆକ୍ଚୁଆଲି। ମୋତେ ଟିକେ ଅଜୀବ ଅଜୀବ ଲାଗିଲା, ମାନେ ଭାଇବ୍ରେସନ୍ ଲୋ ଲାଗିଲା ବହୁତ ସାରା ଜିନିଷ। ମୁଁ ଯେତେବେଳେ ସେଇ ରୁମ୍ରେ ଯାଇକି ଶୋଇଲି, ମୋତେ ସବୁ ନେଗେଟିଭ୍ ଟେଣ୍ଡେନ୍ସି ଆସିଲା ମୋ ମାଇଣ୍ଡରେ। ହଁ, ବଞ୍ଚିବାଟା ଭଲ ନାହିଁ, କ'ଣ ହେବ ଆକ୍ଚୁଆଲି ଲାଇଫ୍ରେ, ଏମିତି ବହୁତ ସାରା, କାହିଁ ପଢ଼ିବେ, କାହିଁ ଏତେ କଷ୍ଟ କରିବେ, ବହୁତ ନେଗେଟିଭ୍ ଫିଲ୍ ହେଉଥାଏ। ତ ମୁଁ ସେଠି ଶୋଇପାରୁନଥାଏ। ବହୁତ କଷ୍ଟ କରିକି ଗୀତ ଶୁଣିକି ଇଏ କରିକି ମୁଁ ଶୋଇବାକୁ ଚେଷ୍ଟା କରିକି ପ୍ରାୟ 12ଟା 1ରେ ମୁଁ ପ୍ରାୟ ଶୋଇଯାଇଛି, ପ୍ରାୟ ନିଦ ହେଇଛି। କିଛି ସମୟ ପରେ ମୋତେ ଆକ୍ଚୁଆଲି ବହୁତ ଜଣ ହୁଏତ କହିଲେ ଭାବିବେ ଗପ କଥା କହୁଛି କ'ଣ, ଆକ୍ଚୁଆଲି ଏଇଟା ରିଏଲି ମୁଁ ପ୍ରାକ୍ଟିକାଲି ମୋ ଲାଇଫ୍ରେ ହେଇଛି ଏମିତି। ମୋତେ କିଛି ସମୟ ପରେ କିଛି ଅନ୍ୟାଚୁରାଲ୍ ସାଉଣ୍ଡ, ମାନେ ପାଉଁଜି ଆବାଜ, କୌଣସି କି ଚାଲିବାର ଆବାଜ ପାଇବା, ସପୋଜ୍ କେହି ନାହାନ୍ତି ଏଠି, କୌଣସି ଚାଲିଲେ ଯେମିତି ଆବାଜ ହୁଏ ଆକ୍ଚୁଆଲି, ସେଇ ସବୁ ଜିନିଷ ସାଉଣ୍ଡସ୍ ହେବା ଏମିତି କଣ୍ଟିନ୍ୟୁସଲି ମୋତେ ହେଇଛି। ମୁଁ ଫାଷ୍ଟ ଅବସ୍ଥାରେ ମୁଁ ଭାବିଲି ଯେ ମୁଁ ଏପଟ ସେପଟ ନେଗେଟିଭ୍ ଭାବୁଛି ବୋଧେ, ସେଇ ଯୋଗୁଁ ଏମିତି ହେଉଛି କି କ'ଣ ଭାବିକି ମୁଁ ତାକୁ ଆଭଏଡ଼ କଲି। ଯେତେବେଳେ ମୁଁ ହେଡ଼ଫୋନ୍ ଲଗେଇଲି, କୌଣସି ନଏଜ୍ ନାହିଁ। ସେଇଟା କଣ୍ଟିନ୍ୟୁସଲି ରାତି 1ରୁ 2ଟା 25ରୁ 30 ଯାଏଁ କଣ୍ଟିନ୍ୟୁସଲି ହେଲା। ଯେତେବେଳେ ସେ ଜିନିଷ ହେଲା, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଫିଲ୍ କଲି ମୋ ପ୍ରାକ୍ଟିକାଲ ୱାର୍ଲଡ଼ରେ, ମୋତେ ଟିକେ ଡର ଲାଗିଲା ଆକ୍ଚୁଆଲି ସେଦିନ। ରିଏଲି ମୋତେ ସେଦିନ ଟିକେ ଡର ହେଲା। ଆଉ ମୁଁ ଉଠିକି ବି ଯାଇକି ତାଙ୍କୁ ଡାକି ପାରୁନଥାଏ, କାହିଁକି ସେମାନେ ଟିକେ ଓଲ୍ଡ ଏଜ୍ ଥିଲେ। ମୁଁ ଯାଇକି ତାଙ୍କୁ ଡାକିବି, ଡିଷ୍ଟର୍ବ ହେବେ, କ'ଣ ହେବେ।
ଆପଣ ନିଜେ ଜଣେ ତାନ୍ତ୍ରିକ ହେଇକି ଡରିଲେ?
ନାଇଁ, ସେତେବେଳେ ମୁଁ ଅକଲ୍ଟ ପ୍ରାକ୍ଟିସ୍ କରୁନଥିଲି ଆକ୍ଚୁଆଲି, ମାନେ ଡିପଲି କରୁନଥିଲି କୌଣସି ଜିନିଷ ସେତେବେଳେ।
ମାନେ ବହୁତ ଦିନର କଥା ତା ମାନେ।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ଅକଲ୍ଟ ହେଲେ ତାନ୍ତ୍ରିକକୁ ଯାହାକୁ ସେ ଡରିବନି ବୋଲି ଡର ସମସ୍ତ ମନରେ ଡର, ଲୋଭ, ଏଗୁଡ଼ା ନ୍ୟାଚୁରାଲ ଟେଣ୍ଡେନ୍ସି ଆକ୍ଚୁଆଲି। ସେତେବେଳେ ଡିପଲି ଏତେ ପ୍ରାକ୍ଟିସେସ୍ ନଥିଲା, ବହୁତ ଜିନିଷ ଏବେ ଏତେ ନା। କାହିଁକିନା ଆକ୍ଚୁଆଲି ଆଉ ଗୋଟେ ଟପିକ୍ ମୁଁ କହିବି ଆପଣଙ୍କୁ କାହିଁକି ସ୍ପିରିଟ୍ ସାଙ୍ଗରେ ଇଏ। ତ ଏଇ ଯେଉଁ ଜିନିଷ ଯେତେବେଳେ ହେଲା, ଆକ୍ଚୁଆଲି ପ୍ରାୟ 2:30 ଯାଏଁ ହେଲା, ମୁଁ ଦେଖିଲି ଯେ ନାଇଁ, ଶୋଇ ହେବନି ଆଉ। ମୁଁ ପ୍ରାକ୍ଟିକାଲ ଜାଣିଗଲି ଆଜି ଶୋଇ ହେବନି। ମୁଁ ମେଡ଼ିଟେଟ୍ କଲି। ତ ମୁଁ ତ ତୁମକୁ ଡିଷ୍ଟର୍ବ କରୁନି କି କ'ଣ ବି ଅଛି, କ'ଣ ହେଇଛି ନ ହେଇଛି। ତ ମୁଁ କିଛି ସମୟ ପରେ ଦେଖିଲି, ମେଡ଼ିଟେସନ୍ସ କଲା ପରେ ସବୁ ଜିନିଷ ପୁରା ଶାନ୍ତ ଆକ୍ଚୁଆଲି। ମୁଁ ୟାର ଦୁଇଟା ରିଜନ୍, ମୁଁ ମେଡ଼ିଟେସନ୍ କରିବା ଯୋଗୁଁ ହେଇଛି ବୋଲି ବି ମୁଁ ପୁରା କହୁନି। ମୋତେ ଲାଗିଲା ଯେତେବେଳେ ପ୍ରାୟ ମେଡ଼ିଟେସନ୍ସ କଲି 2:30ରୁ ପ୍ରାୟ 1 ଆୱାର, ମାନେ 3:30 ଯାଏଁ, ତାପରେ ବାତାବରଣ ସେଇ ଜାଗାରେ ନର୍ମାଲ, ମୋ ଦେହରୁ ଯେଉଁ ସ୍ୱେଟିଂ ହେଉଥିଲା ବହୁତ ଜୋରେ, ସେଇଟା ନର୍ମାଲ ହେଇଗଲା ଧୀରେ ଧୀରେ। ମୋତେ ଯେଉଁ ନେଗେଟିଭ୍ ଫିଲିଙ୍ଗସ୍ ଆସୁଥିଲା, ଭାଇବ୍ସ, ସେଗୁଡ଼ାକ ନର୍ମାଲ ଲାଗିଲା। ମୁଁ ୟାର ଦୁଇଟା ରିଜନ୍ ଫାଇଣ୍ଡ କଲି। ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଟାଇମ୍ଟା ଆକ୍ଚୁଆଲି ତାର ବ୍ରହ୍ମ ମୁହୂର୍ତ୍ତ ଯୋଗୁଁ ହୁଏତ ହେଇନି, ନହେଲେ ମୁଁ ମେଡ଼ିଟେସନ୍ସ କରୁଥିଲି, ହୁଏତ ମୋ ଉର୍ଜା ଲେଭେଲ୍ ବଢ଼ିବା ଯୋଗୁଁ ହେଇନପାରେ, କାହିଁକିନା ମୋ ଉର୍ଜା ଲେଭେଲ୍ ସେତେବେଳେ ଲୋ ଥିଲା ବୋଲି ମୋତେ ଗୋଟେ ଫିଲ୍ ଅଧିକ ହେଉଥିଲା ଆକ୍ଚୁଆଲି। ତ କିମ୍ବା ସିଏ କେହି କମ୍ୟୁନିକେସନ୍ସ କରିବାକୁ ବି ଚାହୁଁଥିଲେ, ତ ଏଇ ଜିନିଷ ହେଇନି। ସେଠୁ ଆକ୍ଚୁଆଲି ବାହାରିକି ଯେତେବେଳେ ମୁଁ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲି, ସିଏ କହିଲେ ଆପଣ ଯେଉଁ ଫ୍ଲାଟ୍ରେ ଅଛନ୍ତି, ତା ସାମ୍ନା ଫ୍ଲାଟ୍ରେ ଗୋଟେ ଝିଅ ଲଭ୍ କେସ୍ରେ କିଛି ପ୍ରୋବ୍ଲେମ୍ ହେବା ଯୋଗୁଁ ସୁସାଇଡ଼୍ କରିଛନ୍ତି, 15 ଦିନ ହେବ ଆକ୍ଚୁଆଲି।
ଓହୋ, ମେ ବି ତା ଏନର୍ଜି ଆପଣଙ୍କ ଏନର୍ଜି କନେକ୍ଟ ହେଇଛି।
ହେଇଥିବ କି ନାଇଁ। ଆକ୍ଚୁଆଲି କ'ଣ ହୁଏ ନା, ଆମେ କେଉଁ ଏଇଟା ଗୋଟେ ମିସକନସେପସନ୍ ବହୁତ ଅଛି ନ୍ୟାଚୁରାଲି ଯେ ସ୍ପିରିଟ୍ ମାନେ ଡରାନ୍ତି, ମାରିଦେବେ, ଇଏ କରିବେ। ଆକ୍ଚୁଆଲି ଏଇଟା ଭୁଲ କଥା। ତେବେ ପାଣି ଦରକାର ଅଛି। ମୁଁ କହିଲି, ଆଜ୍ଞା, ଟିକେ ପାଣି ଦିଅନ୍ତୁ। ଫିଜିକାଲ ବଡି ନାହିଁ, ସେ ତ କହିପାରୁନାହାନ୍ତି। ଆକ୍ସନ୍ ଦ୍ୱାରା ତାକୁ ଆପଣଙ୍କୁ କମ୍ୟୁନିକେସନ୍ସ କରିବା କି କରିକି ଆପଣଙ୍କୁ କହିବେ ମୋର ଏଇଟା ଦରକାର ଅଛି କି କ'ଣ ଦରକାର ଅଛି। ଯେଉଁଟାକି ଆମେ ବଡ଼ ବଡ଼ ଲେଭେଲରେ ଚାହୁଁଛୁ, ବହୁତ ବଡ଼ ବଡ଼ ସାଧୁ ସନ୍ଥମାନେ ସ୍ପିରିଟ୍ସକୁ ମୁକ୍ତି ଦେଉଥିଲେ। ଏଟା କେମିତି ଦେଉଥିଲେ? Because କୁଣ୍ଡଲିନୀର ଯେଉଁ ଚକ୍ର, ସେ ଯେଉଁ ମୂଲାଧାରରୁ ତାଙ୍କୁ ଷଟ୍ଚକ୍ରରୁ ନେଇକି ବ୍ରହ୍ମରନ୍ଧ୍ର ତାଙ୍କୁ ମୁକ୍ତି ପ୍ରାପ୍ତି, ମାନେ ମୋକ୍ଷ ପ୍ରାପ୍ତି ଦେଉଥିଲେ। ଏଇଟା ବହୁତ ଉଚ୍ଚ ମାର୍ଗର ଜିନିଷ ଆକ୍ଚୁଆଲି। କିନ୍ତୁ ନ୍ୟାଚୁରାଲ ହ୍ୟୁମାନକୁ ସବୁବେଳେ ଯେଉଁ ଆମକୁ ଫିଲ୍ ହୁଏ, ଇଏ ହୁଏ, ସେଇଟା ଆକ୍ଚୁଆଲି ସେମାନେ କମ୍ୟୁନିକେସନ୍ସ କରିକି କିଛି କହିବା। ସ୍ପିରିଟ୍ସ ମାନେ ସେମାନେ ବହୁତ ଖୁସି ନୁହଁ, ସେମାନେ ସବୁଠୁ ଡିପ୍ରେସ୍ଡ, ସବୁଠୁ ଦୁଃଖିତ ଆକ୍ଚୁଆଲି। କାହିଁକିନା ସିଏ ଦୁଃଖିତ ବୋଲି ତ ସେ ସ୍ପିରିଟ୍ସ ଆକ୍ଚୁଆଲି, ନହେଲେ ତ ସଦ୍ଗତି ହେଇଯାଇଥାନ୍ତା। ଆଇଦର ମଣିଷ ସିଏ କୋଉ ଜୋନି
ସେଇଥିପାଇଁ ସେମାନେ ଅତୃପ୍ତ ଆତ୍ମା ହେଇକି ଥାନ୍ତି।
ହଁ, ତ ଏଇ ଜିନିଷ ବେସିକାଲି ଅଧିକ ହୁଏ unnatural death cases, accident, murder, କାହିଁକିନା ଯାହାର ଇଚ୍ଛା ରହିଯାଏ, ମାନେ ମୋର ସମୟ ହେବା ପୂର୍ବରୁ ମୋ ଡେଥ୍ ହେଇଯାଇଛି, ସେଇ ଜାଗାରେ ଏଇସବୁ ଜିନିଷ ହେବାର ଚାନ୍ସେସ୍ ବହୁତ ହୋଇଥାଏ। ଆଉ ସେସବୁ ଜାଗାରେ ତାଙ୍କ ପ୍ରିୟ ଲୋକ ଯେଉଁମାନେ ଥାନ୍ତି, ସେମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ସ କରନ୍ତି ଆକ୍ଚୁଆଲି।
ଆଉ ଗୋଟେ କଥା ପଚାରିବାର ଅଛି। ବାଣ ମରା ହୁଏ, ଆମେ ସମସ୍ତେ ଶୁଣୁଛେ, ଗାଁ ଗହଳିରେ ବାଣ ମାରିଲେ କ'ଣ ସରା ବୁଲେ, ବଡି ପେନ୍ ହବ, ସେ ଯୋଉ କଣ୍ଟା ଫଣ୍ଟା କ'ଣ ଫୋଡ଼ନ୍ତି। ଏଇ ଯୋଉ ବାଣ ମାରିବାଟା କ'ଣ ଆକ୍ଚୁଆଲି?
ବାଣ ମାରିବାଟା, ବାଣରେ ଆକ୍ଚୁଆଲି ନେଗେଟିଭ୍ ଜିନିଷ ଆକ୍ଚୁଆଲି। କାହା ଉପରେ ରିଭେଞ୍ଜ ପାଇଁ ବହୁତ ଶତ୍ରୁତା ଯୋଗୁଁ ବାଣ ମରା ହୁଏ ଆକ୍ଚୁଆଲି। କେହି କାହାର ବାଣ ବହୁତ ଟାଇପ୍ର ଅଛି ଆକ୍ଚୁଆଲି। ଜ୍ୱାଲା ବାଣ ଅଛି, ସୁଖା ବାଣ ଅଛି, ମାରନ ବାଣ ଅଛି, ପୁତୁଲ ବାଣ ଅଛି। ତ ଏମିତି ସବୁ ବାଣ ଆକ୍ଚୁଆଲି ଅଛି। ବାଣ ଗୋଟା ହେଉଛି ଏକ୍ସଟ୍ରିମଲି ନେଗେଟିଭ୍, ଯେଉଁଟାକି ଲୋକଙ୍କର ଭଲ ତ ହୁଏନି କେବେ ବି, କ୍ଷତି ହୁଏ। ଏମିତି ବି ହେଇଛି ବାଣ ମାରିକି ଲୋକଙ୍କୁ ମାରି ବି ଦିଆଯାଇଛି ଆକ୍ଚୁଆଲି। ବହୁତ ଜାଗାରେ ଆପଣ ଶୁଣିବାକୁ ପାଇବେ, ବାଣ ମରା ତ ଡେ ବାଇ ଡେ ଶୁଖି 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 ମରେ। ବହୁତ ଜାଗାରେ ଗଛରେ ବାଣ ମରାଯାଏ। ବହୁତ ଜାଗାରେ ଯେଉଁଟାକି ଆମେ ଓଡ଼ିଆରେ ବାଣ କହୁ, ବେଙ୍ଗଲୀରେ ବି ବାଣ କୁହାଯାଏ, କିନ୍ତୁ ସେଟାକୁ ହିନ୍ଦୀ ଭାଷାରେ ତାକୁ ମୁଟ ଚାଲାନ କୁହାଯାଏ।
କି ଚାଲାନ?
ମୁଟ ଚାଲାନ, ମୁଟ। ନେଗେଟିଭ୍ ଜିନିଷ ୟୁଜ୍ କରିକି, ଶ୍ମଶାନର ଯେଉଁ ଡେଡ୍ ବଡିର ଜିନିଷ ୟୁଜ୍ କରିକି ବାନ ମରାଯାଏ ଆକ୍ଚୁଆଲି। ଯଦି ସୁଖା ବାନ କାହାକୁ ମରାଯିବ, ସେ ଲୋକ ଡେ ବାଇ ଡେ ଖାଇବ, ପିଇବ, ସବୁ କରିବ, ବଟ୍ ଡେ ବାଇ ଡେ ସେ ଶୁଖି ଶୁଖି ଯିବ ଆକ୍ଚୁଆଲି। ମାନେ ବାନ ଯେତେବେଳେ ମରାଯାଏ ନା, ସେତେବେଳେ ଗୋଟେ ନେଗେଟିଭ୍ ସ୍ପିରିଟ୍ସ ଆକ୍ଚୁଆଲି ଆକ୍ଟିଭେଟ୍ ହେଇଯାଏ। ଫଲୋଅପ୍ କରିବାକୁ ପଡ଼ିବ, ସେ ଲୋକ କେତେବେଳେ ବାହାରି ଯାଉଛି, କେତେବେଳେ କୋଉଠି ବସୁଛି, କ'ଣ କରୁଛି, ଏଇଟାକୁ ଆଗ ଅପଡେଟ୍ ନେବାକୁ ପଡ଼ିବ। ଦେନ୍ ତାକୁ ଯେତେବେଳେ ବାନ ମରାଯିବ, ତା ଦେହ ଆସ୍ତେ ଆସ୍ତେ ଶୁଖି ଶୁଖି ଯିବ, ଖାଇବ, ସବୁ କରିବ। ଆପଣ ଯେତେ ଡକ୍ଟର ଦେଖାନ୍ତୁ, ସମ୍ ଭିକ୍ଟିମ୍ ଜଣେ ଲୋକଙ୍କୁ ବାନ ମରାଯାଇଛି।
ସେ ଶୁଖି ଶୁଖି ଯାଉଛି, କ'ଣ ହେଉଛି? ସିଏ ଭାବିବ ଯେତେ ଖାଉଛି ପିଉଛି ସବୁ କରୁଛି, କାହିଁ ହେଲ୍ଥ ଲାଗୁନି?
ଦେହରେ
ମେଡ଼ିକାଲ ରିଲେଟେଡ୍ ଇସ୍ୟୁସ୍। ମୁଁ ତ ଫାର୍ଷ୍ଟ ଏହା ଭାବିବି ମେଡ଼ିକାଲ ରିଲେଟେଡ୍ ଇସ୍ୟୁସ୍। ଦେଖିବେ, ଡକ୍ଟର ଟେଷ୍ଟ କରିବେ, ସବୁ ଦେଖିବେ, କୌଣସି ରିପୋର୍ଟରେ କୌଣସି ପ୍ରୋବ୍ଲେମ୍ ନଥିବ ତାର, ବଟ୍ ସେ ଶୁଖି ଶୁଖି ଯାଇଥିବ। ଡକ୍ଟର୍ସ କହିବେ, ହଁ, ଭିଟାମିନ୍ସ ମେଡ଼ିସିନ ଖାଆନ୍ତୁ, ଟିକେ ଠିକ୍ ହେଇଯିବ ଇଏ। ନ୍ୟାଚୁରାଲି ଭିଟାମିନ୍ସ କମ୍ ଯୋଗୁଁ ହୁଏ। ଡକ୍ଟର ତ କୌଣସି ଜିନିଷ ତାକୁ ମାନିବନି, ବହୁତ ରେୟାର ଆକ୍ଚୁଆଲି। ବହୁତ ସାରା ବାନ ଏମିତି ଅଛି ଯେଉଁଗୁଡ଼ାକ ମାସେ, 30 ଡେଜ୍, 11 ଡେଜ୍ କି 7 ଡେଜ୍, ଏଇ ଭିତରେ ଯଦି ତାଙ୍କର ଆଣ୍ଟିଟ୍ୟୁଡ଼ କରିକି ଯଦି ଠିକ୍ ନ କରାଯାଏ, ସେ ପର୍ସନର ଡେଥ୍ ଯାଏଁ ବି ହେବାର ସମ୍ଭାବନା ବହୁତ ଅଛି ଆକ୍ଚୁଆଲି।
ଜଣେ ଜାଣିବ କେମିତି ମୋତେ ବାଣ ମରା ହେଉଛି ବୋଲି? ସପୋଜ ମୋତେ ବାଣ ମରା ହେଲା, କିଏ ଗୋଟେ ମାରିଛି, କିଏ ଯଦି ତନ୍ତ୍ର ସାଧନା କରିଛି ମୋ ଉପରେ, ମୁଁ ଜାଣିବି କେମିତି ବା ମୋ ପରିବାର ଲୋକ ଜାଣିବେ କେମିତି? ମୋ ବିହେଭିୟର ଚେଞ୍ଜ ହବ?
ନାଇଁ, ବାଣ ଯଦି ଆପଣଙ୍କ ଉପରେ ମରାଯିବ, ଆକ୍ଚୁଆଲି ଫାର୍ଷ୍ଟ ଅଫ୍ the ଜିନିଷ, ଆପଣଙ୍କ ବଡ଼ିରେ ଯେତେ ଜଏଣ୍ଟସ୍ ଅଛି ସେଗୁଡ଼ା ସବୁ ପେନ୍ ହେବ ଆକ୍ଚୁଆଲି। ଫାର୍ଷ୍ଟ ବାଣ ମାରିଲେ ଆପଣଙ୍କ ଭିତରେ ସୁସାଇଡ଼ିକାଲ ଟେଣ୍ଡେନ୍ସି ଆସିବ। ଆପଣ ରାତିରେ ଧରନ୍ତୁ ନିଦ ଶୋଇଥିବେ, ହଠାତ୍ ଚମକିକି ଉଠିଯିବେ, ଆପଣଙ୍କୁ ଫିଲ୍ ହେବ ଛାତିଟା ହଠାତ୍ କରିକି ଆପଣଙ୍କୁ ଫିଲ୍ ହେବ ମୋ ଛାତି ବହୁତ ୱେଟ୍ ହେଇଯାଉଛି, ମୋର ହାର୍ଟ ଆଟାକ୍ ହେଇଯିବ ଇନ୍ କେସ୍।
ଭାରି ହେଇଯାଉଛି, କି ଗୋଟେ ବସ ପଡୁଛି,
ଏମିତି ହବନି ହାର୍ଟ ଆଟାକ୍, ଆପଣ ଫିଲ୍ ହେବ। ମାନେ ଯେତେ ରିଲେଟେଡ୍ ପେନ୍ ହୁଏ, ଯେଉଁ ଟାଇପ୍ର ବାନ ମରାଯାଏ, ଜ୍ୱାଲା ବାନ ଗୋଟେ ଅଛି ଯେଉଁଟାକି ମରାଯାଏ, ସେଇଟା ଆପଣ କହିଲେ ଆପଣଙ୍କ ସ୍କିନ୍ ରାସନେସ୍ ଇଏ ଆପଣଙ୍କ ଦେହ ସାରା ଜଳିବ ଆକ୍ଚୁଆଲି। ଏମିତି ଏବେ ଲଙ୍କା ପେଷ୍ଟ କରିକି ଆପଣ ଯଦି ଦଳି ଦେବେ, ସେଇ ସ୍କିନ୍ଟା ହେବ, ସେଇଟା ନ୍ୟାଚୁରାଲି ଆପଣଙ୍କୁ ଫିଲ୍ ହେବ। ଆଉ ଗୋଟେ ଜର ବାନ ଅଛି। ଜର ବାନ ହେଉଛି କ'ଣ? ସେଇଟା ଜ୍ୱର ହେବ କଣ୍ଟିନ୍ୟୁସ୍ ଆପଣ ଗୋଟେ ପର୍ଟିକୁଲାର ଟାଇମ୍ରେ। ଏଇଟା ଗୋଟେ ଜିନିଷ ହେଇଛି, ଏଇଟା ପ୍ରାକ୍ଟିକାଲି ଜରବାନ ଉପରେ ଆସୁଛି। ପ୍ରାକ୍ଟିକାଲି ମୋ ନେବରହୁଡ଼ରେ ହେଇଥିଲା ଏଇଟା ଏମିତି। ଜଣେ ଆକ୍ଚୁଆଲି ମୋର ଅଙ୍କଲ ହେବେ ଆକ୍ଚୁଆଲି, ତାଙ୍କ ଉପରେ ଜରବାନ ଆପ୍ଲାଏ କରାହେଇଥିଲା। ଆଉ ସେଇଟା କଣ୍ଟିନ୍ୟୁସଲି ମୁଁ ଦେଖିଛି, ଯେତେବେଳେ ତାଙ୍କ ଉପରେ ହେଇଛି, ସେ ଯେତେବେଳେ ନର୍ମାଲ ଥିଲେ, ବୁଲୁଥିଲେ, ଖାଉଥିଲେ, ସବୁ କରୁଥିଲେ। ଯେବେଠୁ ତାଙ୍କର ଜଣଙ୍କ ସାଙ୍ଗେ ଡିଷ୍ଟର୍ବାନ୍ସ ହେଲା ଅଟୋ ନେଇକି, ସେବେଠୁ ଆକ୍ଚୁଆଲି ସେ ଅଟୋ ରଖିବା ନେଇକି କ'ଣ ନେଇ ଡିଷ୍ଟର୍ବାନ୍ସ ହେଇଥିଲା, ଡିସ୍ପ୍ୟୁଟ୍। ସେ ଡେଲି ମୋ ସାଙ୍ଗରେ କଥା ହେଉଥିଲେ, ଯାଉଥିଲେ ବି ନର୍ମାଲ ରହୁଥିଲେ। ତାଙ୍କ ଉପରେ ଧୀରେ ଧୀରେ ଆସିବା ବନ୍ଦ ହେଲା। କାହିଁ ଆସୁନାହାନ୍ତି? ନା ଜ୍ୱର ହେଇଛି, ଦେହ ଭଲ ନାହିଁ। ଆଚ୍ଛା, ଦିନେ ଭଲ ନାହିଁ, ମୁଁ କହିଲି ମେଡ଼ିସିନ ନେଇଯାଅ ଡକ୍ଟର ପାଖରେ। ଲକଡାଉନ୍ ଟାଇମ୍ରେ ହେଇଥିଲା ଏଇଟା। ତ ମେଡ଼ିକାଲ ନେଇଗଲେ, କରୋନା ଟାଇମ୍ରେ ରହୁଛନ୍ତି, କାଳେ ଯଦି କିଛି ପ୍ରୋବ୍ଲେମ୍ ହେବ। ମୁଁ କହିଲି ନାଇଁ, ମେଡ଼ିସିନ ଦିଅ କି ମେଡ଼ିସିନ ଆଣ କି ଖାଅ। ସେ କଣ୍ଟିନ୍ୟୁ କ'ଣ ହେଉଥିଲା, ତାଙ୍କ ଜ୍ୱରଟା ଆସୁଥିଲା ଦିନ 12ଟାରେ, 12ଟାରେ ରହୁଥିଲା, 12ଟାରୁ 3ଟା ଜ୍ୱର ରହୁଥିଲା, 3ଟାରେ ନର୍ମାଲ, ଫେନ୍ ରାତି 12ଟାରେ ହେଉଥିଲା 3ଟା, ପର୍ଟିକୁଲାର ଗୋଟେ ଟାଇମ୍ରେ ମିଡ୍ ନାଇଟ୍ରେ ପୁରା ମେନଲି ହେଉଥିଲା, ଫେନ୍ ସୁସ୍ଥ ହେଇଯାଉଥିଲେ। ସୁସ୍ଥ ହେଇଯିବା ପରେ ଝାଳ ହେଉଥିଲା ଆଉ ତାଙ୍କ ଶରୀର day by day, day by day decrease କରିବା, ଖାଇପାରୁନଥିଲେ। ମୁଁ ଦେଖିଲି day by day, day by day ସେ ସିରିୟସ୍ ହେଇଗଲେ। ମୋତେ ସମଥିଙ୍ଗ କିଛି କ୍ରିପି ଲାଗିଲା ଯେ ଅଟୋ କ'ଣ ସେ ପୁରା ସେଡେଡ଼, ପୁରା ବନ୍ଦ ଥିଲା। ତ ମୁଁ ତାଙ୍କ ଯେଉଁ ଝିଅ ଥିଲେ, ସେ ତାଙ୍କୁ କହିଲି, ମୁଁ କହିଲି ଗୋଟେ କାମ କର, ସେ ଅଟୋଟା ପରିଷ୍କାର କରି ସେ ଜାଗାରୁ ଟିକେ ହଟେଇ ଦିଅ, ଟିକେ ଧୁଆ ଧୁଇ କରିଦିଅ। ତ କହି କହି ସେ କରୁନଥିଲେ ଆକ୍ଚୁଆଲି। ଦିନେ ବହୁତ କହି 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 ଦିନେ ଅଟୋଟା ପରିଷ୍କାର କଲେ, ଅଟୋ ଭିତରୁ ବାହାରିଲା ଶୁଖିଲା ଲଙ୍କା, କିଛି ଆସ୍ ପାଉଁଶ, ଜାଣିନି କେଉଁ ପାଉଁଶ। ମୁଁ ଦେଖିନି ପ୍ରାକ୍ଟିକାଲି, ମୁଁ ଯେତିକି 5-10 ଜଣଙ୍କଠୁ ଶୁଣିଲି ପାଖରେ, ମୁଁ ସେଇ ଟାଇମ୍ରେ ପ୍ରେଜେଣ୍ଟ ନଥିଲି, ମିଛ କାହିଁକି କହିବି। ତ ଶୁଖିଲା ଲଙ୍କା, ସୋରିଷ, ଆସେସ୍ କିଛି ବାହାରିଲା। ଏଇଗୁଡ଼ାକ ତାଙ୍କର ବାହାରିଲା କେଉଁଠୁ? ଯେଉଁଠାରେ ତାଙ୍କର ଯେଉଁ ଗିଅରର ଯେଉଁଠି ସେ ଗୋଡ଼ ଦିଅନ୍ତି, ହ୍ୟାଣ୍ଡେଲ୍ ସ୍ପେସିଫିକଲି ଯେତେବେଳେ ବାହାରିଲା, ତାକୁ ପରେ ଯେତେବେଳେ ସେ ସୁସ୍ଥ ହେଇଗଲେ, ପରେ କେଉଁଠି ଯାଇକି କନସଲ୍ଟ କଲେ ସିଏ, ଇଭେନ୍ କି ମୁଁ ତାଙ୍କୁ ମେଡ଼ିକାଲ କହିବାରୁ ସେ ମେଡ଼ିକାଲରେ 40-50 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ କରିଛନ୍ତି ଖାଲି ଟେଷ୍ଟରେ। ଆଜି ଏଇ ଡକ୍ଟର ପାଖରେ ଯାଉଛନ୍ତି, ସେ କହୁଛି ଡାଇବେଟିସ୍ ଅଛି। କାଲି ଯେତେବେଳେ ଆଉ ଗୋଟେ ଜାଗାରେ ଟେଷ୍ଟ ହେଉଛି, ଡାଇବେଟିସ୍ ନାହିଁ। ମେଡ଼ିକାଲ ଗଲେ ସେଠି କହୁଛନ୍ତି ଭିଟାମିନ୍ କମ୍, ଏଠି ଗଲେ କହୁଛନ୍ତି ଏଇଟା କମ୍। ଏମିତି କରିକି ଆଜି ଡାଇବେଟିସ୍ ମେଡ଼ିସିନ ଖାଉଛି, କାଲି ପ୍ରେସରର, ଏମିତି କଣ୍ଟିନ୍ୟୁ ହେଲା ପରେ ତ ସାହିରୁ କେହି ଜଣେ ତାଙ୍କୁ ନେଇଯାଇଥିଲେ, କେଉଁଠି ଗୋଟେ ନେଇଯାଇଥିଲେ ଚିଲିକା ସାତପଡ଼ାରେ ନେଇଯିବା, କୌଣସି ମୁସଲିମ ଲୋକ ପାଖରେ ନେଇଯିବାରୁ ତ ସେ କୌଣସି ୱାଟର ବଟର ରିଚୁଆଲ୍ସ କରିକି ତାଙ୍କୁ ଦେଇଥିଲେ, ଯେଉଁଟାକି ପିଇଲା ପରେ ଆଉ କିଛି କବଚ କିଛି ବନେଇକି ଦେଇଥିଲେ ପ୍ରୋଟେକ୍ସନ୍ ପାଇଁ। ପିଇଲା ପରେ କିଛିଟା ବାଲାନ୍ସ ଆସିଲା, ଧୀରେ ଧୀରେ ସୁସ୍ଥ। ବଟ୍ ଷ୍ଟିଲ୍ ଏବେ ବି ତା ପରଠୁ ମୁଁ ଆଜି ଯାଏଁ ମାର୍କ କରୁଛି, ତାଙ୍କର ଯେଉଁ ବଡ଼ିର ଯେଉଁ କମ୍ପ୍ଲେକ୍ସନ୍ ଥିଲା, ସେଇଟା ଆଜି ଯାଏଁ ବି ବିଲ୍ଡଅପ୍ ହେଇପାରୁନାହିଁ ଆକ୍ଚୁଆଲି।
ଆଚ୍ଛା, ସୁସ୍ଥ ହେଇପାରୁନି ସେମିତି।
ସୁସ୍ଥ ମାନେ ବିଲ୍ଡ ମାନେ ବ୍ରେକ୍ ହେଇଯାଇଛି ଆକ୍ଚୁଆଲି।
ଦୁର୍ବଳିଆ ହେଇକି ରହୁଛନ୍ତି।
ଯେଉଁ ବଡ଼ିର ଯେଉଁ ଡେଭଲପମେଣ୍ଟ, ଯେଉଁ ଟାଇମ୍ରେ ଡେଭଲପ୍ ହେବାର ଇଏ, ହଁ, ଏଇଟା ଏମିତି ବି ହେଇପାରେ, ପରିଶ୍ରମ ବୟସ ଯୋଗୁଁ ବି ହେଇପାରେ ଆକ୍ଚୁଆଲି। ସବୁ ଯେ ତା ଯୋଗୁଁ ହେଇଛି ବୋଲି ବି ନୁହେଁ। କିଛିଟା ତା ପରଠୁ ତାଙ୍କ ବଡ଼ିରେ ବ୍ରେକ୍ ହେଇଯାଇଛି। ସେ ଯେଉଁ ଲେବୁଲରେ ତାଙ୍କର ଯେଉଁ ସ୍ପିରିଟ୍ସ ଏନର୍ଜି ଥିଲା, ସେଇଟା ବହୁତ କମିଯାଇଛି ଆକ୍ଚୁଆଲି। ମୁଁ ତାଙ୍କୁ ପଚାରିଲି, ଯେତେବେଳେ ଆପଣ ଅସୁସ୍ଥ ଥିଲେ, ଯେତେବେଳେ ଜ୍ୱର ହେଉଥିଲା, କ'ଣ କ'ଣ ଜାଗା ଅଧିକ ପେନ୍ ହେଉଥିଲା? ସିଏ ମୋତେ କହିଲେ, ମୋର ଆଣ୍ଠୁ ପେନ୍ ହେଉଥିଲା ଅଧିକ, ଗଣ୍ଠି ପେନ୍ ହେଉଥିଲା, ହାତର ରିଷ୍ଟ ପେନ୍ ହେଉଥିଲା। ଯେଉଁ ଯେଉଁ ଜାଗାରେ ଗିଅରଟା କ'ଣ ଆକ୍ଚୁଆଲି ଏଇ ଜାଗାରେ ୱାର୍କ କେମିତି କଲା? କାହିଁକିନା ସେ ଅଟୋଟା ଡେଲି ଚଲାନ୍ତି, ତାଙ୍କ ସେଟା ଅଟୋ କେହି ଚଲାନ୍ତିନି। ଏଇଟା ଡିରେକ୍ଟଲି ତାଙ୍କ ବଡି। ଆପଣ କହୁଥିଲେ କାହିଁ କେମିତି ଯେ ଦୂରରେ ରହିଲେ ବସିକରି ଡିସ୍କସ୍ କରୁଥିଲେ, ସିଏ ଅଟୋଟା ଡେଲି ଚଲାନ୍ତି। ତ ଅଟୋ ସାଙ୍ଗରେ ତାଙ୍କର ଯେଉଁ ଉର୍ଜାଟା, ଯେଉଁଟା ପାଇଁ ସିଏ ଏଇ ଜିନିଷ ସାଙ୍ଗରେ କନେକ୍ଟେଡ୍ ଥିଲେ ବୋଲି ତାଙ୍କର ମେଜରଲି ଇମ୍ପାକ୍ଟ ହେଲା। ଆଉ
ସରା ଉଡ଼େ, ଏ ଯୋଉ ଜଳନ୍ତା ସରା ଉଡ଼େ କି ବାଣରେ?
ବାଣ ମାରିଲେ ଆକାଶରେ ସରା ଉଡ଼େ ମାନେ?
ହଁ, ଏଇଟା ମୁଁ ଶୁଣିଛି ଆକ୍ଚୁଆଲି। ମୁଁ ୟା ପ୍ରାକ୍ଟିକାଲି ମୁଁ ଏ ଯାଏଁ କ୍ଲିୟରଲି ମୁଁ ନୁହେଁ, ମୁଁ ଯେଉଁଟା ପ୍ରାକ୍ଟିକାଲ କ୍ଲିୟର ନୁହେଁ, ମୁଁ ଆପଣଙ୍କୁ କାହିଁ କହିବି। ଥିଓରିକାଲି ମୁଁ ଶୁଣିଛି ଯେ ଏମିତି ସରା ଉପରେ କ୍ରିୟା କରିକି ନିଆଁ ଜଳେ, ତା ଭିତରେ ଉଡ଼େ, ବଟ୍ ମୁଁ ଆଜି ଯାଏଁ ପ୍ରାକ୍ଟିକାଲି କେବେ ଏମିତି ଏକ୍ସପିରିଏନ୍ସ ହେଇନି।
ମୋର ବି ଏ କଥାରେ ବିଶ୍ୱାସ ହେଉନଥିଲା। ତାଙ୍କ ଜୀବନରେ ଘଟଣାଟା ଘଟିଛି, ସେ ଦେଖିଛନ୍ତି ସ୍ୱଚକ୍ଷୁରେ, ସେ ନୁହେଁ, ତାଙ୍କ ପରିବାର ବହୁତ ଲୋକ ଦେଖିଛନ୍ତି। ଗୋଟେ ଭିଡ଼ିଓ ଦେଖନ୍ତୁ, ଆପଣ ବିଶ୍ୱାସ କରିବେ, ତାଙ୍କରି ମୁହଁରୁ ଶୁଣିବେ।
ନମସ୍କାର, ମୁଁ ଶୁଭସ୍ମିତା ସିଂହ, ଘର ମୋର ବାଲେଶ୍ୱର ବସ୍ତା ବ୍ଲକର ମୁକୁଳିଶ୍ରୀ ମୋ ଘର। ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତି କଥା ସେୟାର କରିବାକୁ ଯାଉଛି, ଆପଣମାନଙ୍କର ବିଶ୍ୱାସ ନହେଲେ ବି ସେଇଟା ବିଶ୍ୱାସ କରିବାକୁ ବାଧ୍ୟ, କାହିଁକିନା ମୁଁ ମୋ ନିଜ ଆଖିରେ ଦେଖିଛି। ଆମ ଘର ସାମ୍ନାରେ ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ଆଉ ସେ ପଡ଼ିଆରେ ସବୁ ବରଗଛ, ଅଶ୍ୱତ୍ଥ ଗଛ ସବୁ ଅଛି। ଯେତେବେଳେ ମୁଁ ଛୋଟଟେ ହେଇଥିଲି, ଜଷ୍ଟ ଖାଇକି ଆମ ଘର ଅଗଣା, ରାତି 9ଟା ପାଖାପାଖି ହେବ, ମୁଁ ହାତ ଧୋଉଛି, ତ ସେତେବେଳେ ହଠାତ୍ ଗୋଟେ ବରଗଛ ଉଚ୍ଚାରେ ଗୋଟେ ସରାଟେ ଉଡ଼ି ଉଡ଼ି ଆସିଲା। ସେଥିରେ ନିଆଁ ଜଳୁଥିଲା। ପୁରା ଉଡ଼ିକି ଆସିଲା, ସେ ବରଗଛ ଚାରିପଟେ ଘୁରିଲା, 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 ଆଉ ଗୋଟେ ଅଲଗା ଦିଗକୁ ପଳେଇଲା, ମାନେ ଆମ ଘରର ଲେଫ୍ଟ ସାଇଡ଼୍ ଆଡ଼କୁ ମାନେ ଉଡ଼ିକି ପଳେଇଲା। ତ ମୁଁ ସେଇଟା ଦେଖିକି ବହୁତ ଡରି ଯାଇଥିଲି। ମୋ ବାପା ବୋଉଙ୍କୁ ସମସ୍ତଙ୍କୁ ଡାକିକି କହିଲି ଯେ ଦେଖ ସେଇଟା କ'ଣ। ସମସ୍ତେ ବି ଦେଖିଲେ, ଆଉ ଆମ ପଡ଼ିଶା ଘରେ ବି ସମସ୍ତେ ଦେଖିଛନ୍ତି। ତାପରେ ପୁଣି ଏଇଟା ଥରେ ନୁହେଁ, ତିନି ଥର ଦେଖିଛୁ। ତିନି ଥର ପରେ ମୁଁ ବାପାକୁ ଦିନେ ପଚାରିଲି, ବାପା, ସେଇଟା କ'ଣ? ମୋ ବାପା କହିଲେ ଯେ ସେଇଟା ଟୋଟକା ଫୋଟକା ସବୁ ଯେଉଁ କରନ୍ତି, ମାନେ କଳା ଯାଦୁ ସବୁ କରନ୍ତି, ସେଇ ସବୁରେ ସେଇଟା ବୋଧେ ବାଣ କିଏ ମାରିଛି କି କ'ଣ କାହାକୁ, ବାଣ ମରା ବୋଲି ଆମ ବାଲେଶ୍ୱର ସାଇଡ଼୍ରେ କହନ୍ତି ଯେ ଯିଏ ଧର ଶତ୍ରୁ ଥିବ ତା ଉପରକୁ ବାଣ ମାରନ୍ତି, ସେ ଶୁଖି ଶୁଖି ମରିଯାଏ। ଏମିତି ସବୁ ବାପା କହିବା କଥା ଯାହା ମୁଁ ଶୁଣିଲି। ସେଇଟା ସତ କି ମିଛ ମୁଁ ଏଯାଏଁ ଜାଣିନି, କିନ୍ତୁ ସେଇଟା ଦେଖିକି ମୁଁ ବହୁତ ଡରି ଯାଇଥିଲି। ଆଉ ଏକୁଟିଆ ମୁଁ ନୁହେଁ, ସମସ୍ତେ ଡରି ଯାଇଥିଲେ। ଆପଣଙ୍କର ବିଶ୍ୱାସ ହେବନି, କିନ୍ତୁ ଏଇଟା ପୁରା ସତ, ମୋ ନିଜ ଆଖିରେ ମୁଁ ଦେଖିଛି।
ଯାହା ଆମେ ଆଜି ଡିସ୍କସନ୍ କରୁଛେ, କେଉଁଠି ନା କେଉଁଠି ଏଇଟା ଲୋକ କଥାରେ ଅଛି, ଆମ ଅନୁଭୂତିରେ ଅଛି, ଆମ ଅଭିଜ୍ଞତାରେ ଅଛି। ତେଣୁକରି ଏଇଟା ତାଙ୍କର ଅଭିଜ୍ଞତା, ତାଙ୍କ ସହିତ ତାଙ୍କ ପରିବାର ଲୋକ ଦେଖିଛନ୍ତି ସରା ଉଡ଼ିବା, ବାଣର କଥା। ସେଥିପାଇଁ ମୁଁ ପଚାରିଲି, କ୍ଲାରିଫାଇ ହେଉଥିଲି। ଆଉ ଗୋଟେ ମାନେ ଯେହେତୁ ଲମ୍ବା ହେଇଗଲାଣି ଆମ ଡିସ୍କସନ୍, ଏଣ୍ଡ କରିବା ବହୁତ ଖୁବ୍ ଶୀଘ୍ର। ଆଉ ଗୋଟେ କଥା, ଏବେ ଇଣ୍ଟରନେଟ୍ରେ ବହୁତ ଚ୍ୟାନେଲ୍ସରେ ଏଇ କଥାଟା ଉଠୁଛି। ଓଡ଼ିଶାରେ ଆମେ ଶୁଣୁଛୁ ହାଡ଼ବାଇ, ହିନ୍ଦୀରେ ଆମେ ଶୁଣୁଛୁ କର୍ଣ୍ଣ ପିଶାଚିନୀ। ଏ କର୍ଣ୍ଣ ପିଶାଚିନୀ, ହାଡ଼ବାଇ ସାଧନାଟା କ'ଣ? ବହୁତ ଲୋକ କହନ୍ତି ନିମ୍ବ ଗଛକୁ ସନ୍ଧ୍ୟାବେଳେ ପୂଜା କଲେ ବା କ'ଣ ତାର ଗୋଟେ ବିଧି ଅଛି, ତମେ ହାଡ଼ବାଇ ପୋଷି ପାରିବ, ସେ ସ୍ତ୍ରୀ ଲୋକ ଭଳିଆ ତମ ପାଖକୁ ଆସିବ, ତମେ ତା ସହିତ ସହବାସ କରିପାରିବ, ତମ ଘରେ କୌଣସି ସ୍ତ୍ରୀ ଲୋକ ଉଧେଇବେ ନାହିଁ, ଛୁଆ ଉଧେଇବେ ନାହିଁ। ବିଶେଷ କରି ସ୍ତ୍ରୀ ଲୋକଙ୍କୁ ସେମାନେ ଟାର୍ଗେଟ କରନ୍ତି। କର୍ଣ୍ଣ ପିଶାଚିନୀ ସାଧନା, ଏ ସାଧନାର ସତ୍ୟାସତ୍ୟ ଆକ୍ଚୁଆଲି କ'ଣ?
ତନ୍ତ୍ରଶାସ୍ତ୍ରରେ କର୍ଣ୍ଣ ପିଶାଚିନୀର ଉଲ୍ଲେଖ ମିଳେ। ପିଶାଚିନୀ, ପିଶାଚୁନି, ପିଶାଚିନୀ ଯୋନି, 84 ଲକ୍ଷ ଯୋନି ଯେମିତି ଆମେ କୁହାହେଉଛି ମଣିଷ ଯୋନି। ତ ପିଶାଚ ମେଲ୍ ଆଣ୍ଡ ପିଶାଚିନୀ ହେଉଛି ଫିମେଲ୍ ଏଣ୍ଟିଟି। ତ ଫିମେଲରେ କର୍ଣ୍ଣ, କର୍ଣ୍ଣ ମିନ୍ସ ଇୟର୍। ଏଇଟା ହେଉଛି ବାମାଙ୍କର ସାଧନା। ଉଚ୍ଚ ସ୍ତରର ସାଧକ କେବେ ଏଇସବୁ ସାଧନା କରନ୍ତି ନାହିଁ। ଏଗୁଡ଼ା କ'ଣ ପିଶାଚିନୀ ସାଧନାର ଅଲ୍ଟିମେଟ୍ ଏଇଟା ଡିପଲି ଯଦି ମାନେ ୟାର ଯଦି ଆପଣ ମାନେ ରେଜଲ୍ଟ ଦେଖିବେ, ମୁକ୍ତି ପ୍ରାପ୍ତି ହେବନି, ଓଲଟା ଆପଣ ପିଶାଚିନୀ ଯୋନିରେ ଆପଣ ଯିବେ। କାହିଁକିନା ଆପଣଙ୍କୁ ଗୋଟେ ଜିନିଷ ଲଜିକ୍ କହିଦେଉଛି, ଆପଣ ଯେଉଁ ଟାଇପ୍ର ଦେବୀ ଦେବତାଙ୍କୁ ପୂଜା କରିବେ କି ଯେଉଁ ଟାଇପ୍ର ମଣିଷ ସାଙ୍ଗରେ ମିଶିବେ, ସେଇ ଟାଇପ୍ର ଗୁଣଧର୍ମ ଆପଣଙ୍କ ଉପରେ ଡେଭଲପ୍ କରିବ ଧୀରେ ଧୀରେ। ତ କର୍ଣ୍ଣ ପିଶାଚିନୀ ବାମମାର୍ଗୀ ସାଧନା। ତ କର୍ଣ୍ଣ ପିଶାଚିନୀ ସାଧନା କଲେ ଆକ୍ଚୁଆଲି ଯେଉଁ ଫିମେଲ୍ ଏଣ୍ଟିଟିଙ୍କ ଡେଥ୍ ହେଇଯାଏ ଆକ୍ଚୁଆଲି। ଆଉ ଗୋଟେ ବି ଅଛି କର୍ଣ୍ଣ ପିଶାଚିନୀ, କାମ ପିଶାଚିନୀ ବି ଅଛି, ଯେଉଁ ଫିମେଲ୍ ମାନଙ୍କ ମ୍ୟାରେଡ୍ ପରେ ଡେଥ୍ ହେଇଯାଏ, ଅନ୍ୟାଚୁରାଲ ଡେଥ୍।
ବିବାହିତା ମହିଳା ମାନେ
ଯାହା ଭିତରେ ସେକ୍ସୁଆଲ ଡିଜାୟାର୍ସ ବହୁତ ହାଇ ଥାଏ, ତାର ସେଇଟା ଫୁଲଫିଲ୍ ହୁଏନି ବୋଲି ତାର ମୁକ୍ତି ହୁଏନି। କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଇ ଦୁନିଆ ସାଙ୍ଗରେ କୌଣସି ଲିଙ୍କ ରହିବନି, କୌଣସି ମାନେ ଆପଣଙ୍କ ଡିଜାୟାର୍ସ ରହିବନି, ଡିଜାୟାର୍ସର ଏଣ୍ଡ ନାହିଁ ମଣିଷର। ସ୍ୱପ୍ନ ଅଛି, ଆଜି ମୋର ଗାଡ଼ି ଦରକାର, ଗାଡ଼ି ହେଇଗଲା ପରେ ଆଉ ଗୋଟେ ସ୍ୱପ୍ନ ନାହିଁ।
କାମନାର ତ ବିନାଶ ନାହିଁ ଆଉ।
ଯଦି ଡିଜାୟାର୍ସର ଏଣ୍ଡ ହେଲା ମାନେ ଆପଣଙ୍କ ମୁକ୍ତିର ରାସ୍ତା କ୍ଲିୟର ହେବ। ତ ପିଶାଚିନୀ କ'ଣ ହୁଏ ନା, ଆକ୍ଚୁଆଲି କର୍ଣ୍ଣ ପିଶାଚିନୀ ସାଧକମାନେ ସାଧନା କରନ୍ତି, ଆକ୍ଚୁଆଲି ରିଏଲି ସାଧନା ହୁଏ। ଆଉ ପିଶାଚିନୀ ସାଧନା ସେଇ ଲେବୁଲର ଲୋକ କରିବା ଦରକାର ଯାହାର କଲିଜା ବହୁତ ଷ୍ଟ୍ରଙ୍ଗ ଥିବ। କାହିଁକିନା ପିଶାଚିନୀ ସାଧନାରେ ମଳମୂତ୍ର, ମଳମୂତ୍ର ପିଶାଚିନୀ ସାଧନା କରୁଥିବା ଲୋକ ସୂର୍ଯ୍ୟ ଆଲୁଅ ତାଙ୍କ ଦେହରେ ଲାଗିପାରିବ ନାହିଁ। ଆଉ ଯେଉଁ ମଳ ହୁଏ ଆକ୍ଚୁଆଲି କାନର ଯେଉଁ ଲୋତି ଥାଏ, ସେଥିରେ ମଳ ଆକ୍ଚୁଆଲି ଲଗେଇବାକୁ ପଡ଼ିବ।
ଆଚ୍ଛା, ନିଜ ଗୁହ ନିଜ ମଳ ଲଗେଇବାକୁ ପଡ଼ିବ।
ଲଗେଇବାକୁ ପଡ଼ିବ, ମୂତ୍ର ସେବନ କରିବାକୁ ପଡ଼ିବ। କାହିଁକିନା ପିଶାଚିନୀ କ'ଣ ନା ଆପଣ ସେମାନେ ଯେଉଁ ନେଗେଟିଭ୍ ଯେଉଁ ସୋଲ୍ସ ଏନର୍ଜିସ୍ ଗୁଡ଼ାକ ଆକ୍ଚୁଆଲି ସେଗୁଡ଼ାକ ଏଇଟା ରହୁଛି ତାଙ୍କ, ସେମାନେ ଏଇ ଜିନିଷରେ ସନ୍ତୁଷ୍ଟ ଆକ୍ଚୁଆଲି, ସେଇ ଜିନିଷରେ ଆଟ୍ରାକ୍ଟ ହୁଅନ୍ତି ବହୁତ।
ଦେନ୍ ତାର ବହୁତ ସାରା ଚାଣ୍ଟିଙ୍ଗସ୍ ଅଛି, ବଟ୍ ପିଶାଚିନୀ ସାଧନା ନ କରିବାଟା ବହୁତ ଭଲ। ପିଶାଚିନୀ ସାଧକ ଯଦି ଥିବେ, କୌଣସି ବ୍ୟକ୍ତିର ପାଷ୍ଟ ପ୍ରେଜେଣ୍ଟ କହିପାରିବେ।
ଏ କଥା ମଧ୍ୟ ଶୁଣିବା ପାଇଁ ମିଳେ ଯେ ପିଶାଚିନୀ ଆସିକିରି ଯିଏ ସାଧନା କରେ ତାଙ୍କ ସହିତ ସହବାସ କରେ।
ହଁ, ବଟ୍ that is astral ଭାବରେ ଆକ୍ଚୁଆଲି ହବା, ତାଙ୍କ ଫିଜିକାଲ ବଡି ନାହିଁ।
ମାନେ କୌଣସି ସ୍ତ୍ରୀ ଲୋକ ଆସିକି ଶୋଇବନି ଆପଣଙ୍କ ପାଖରେ?
ନାଇଁ, ଆପଣଙ୍କ ପାଖରେ ହେଉଛି ପିଶାଚିନୀ ଦୁଇଟା ଜିନିଷ ହୁଏ ଆକ୍ଚୁଆଲି। ଧରନ୍ତୁ ଆପଣଙ୍କ କୌଣସି ଧରନ୍ତୁ ସାଧକ ପିଶାଚିନୀ ସାଧନା କରିଛନ୍ତି, ତାଙ୍କ ଡିଜାୟାର୍ସ ହେଉଛି ସେ କୌଣସି ଫିମେଲ୍ ସାଙ୍ଗରେ କୌଣସି ସହବାସ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତିର ସ୍ତ୍ରୀ ଥିବ, ସେ ପିଶାଚିନୀ ସାଧନା କରିବ, ତା ସ୍ତ୍ରୀ ମାରିଦେବ ଆକ୍ଚୁଆଲି। ଆପଣ ତାକୁ କେଉଁ ରୂପରେ ସାଧନା କରୁଛନ୍ତି? ଆଉ ମେଜରଲି ସ୍ତ୍ରୀ ରୂପରେ ସାଧନାଟା ଆକ୍ଚୁଆଲି ଆକ୍ସେପ୍ଟେବଲ୍, ମା ରୂପରେ, ଭଉଣୀ ରୂପରେ ହୁଏନି। ଦେଖିବେ ପ୍ରତ୍ୟେକ ସାଧନାର ଗୋଟେ ଗୋଟେ ପାର୍ଟ, ଆପଣ ମା ରୂପରେ ଆହ୍ୱାନ କରୁଛନ୍ତି କିମ୍ବା ଭଉଣୀ ରୂପରେ କିମ୍ବା ଆପଣଙ୍କ ବନ୍ଧୁ ହିସାବରେ କିମ୍ବା ଆପଣଙ୍କ ସ୍ତ୍ରୀ ରୂପରେ, ପତ୍ନୀ ରୂପରେ। ଆପଣ ଯଦି ତାକୁ ପତ୍ନୀ ରୂପରେ ଆହ୍ୱାନ କରିଦେଲେ, ଦେନ୍ ଆପଣଙ୍କ ପତ୍ନୀ ଡେଥ୍ ହେବାଟା ସୁନିଶ୍ଚିତ।
ଘରେ
ଡେଥ୍ ନହେଲେ ମଧ୍ୟ ବି, ଡେଥ୍ ଯଦି ନ ବି ହୁଏ, କମ୍ ସେ କମ୍ ଆପଣ ଆପଣଙ୍କ ପତ୍ନୀଙ୍କ ସାଙ୍ଗରେ ରିଲେସନସିପ୍ ରଖିପାରିବେ ନାହିଁ। ପିଶାଚିନୀ ଆପଣଙ୍କୁ ଅଦର ଟ୍ରାକ୍କୁ ନେଇଯିବେ ଆକ୍ଚୁଆଲି, ଫ୍ୟାମିଲିରୁ ଡିପାର୍ଟେଡ୍ ହେବେ। ଆଉ ତା କଥା ଅନୁସାରେ ପିଶାଚିନୀ ମାନେ କ'ଣ ହୁଏ ନା, ଏଇଗୁଡ଼ା କ'ଣ ନା ବହୁତ ସାରା ସାଧକ ନା ବହୁତ ଲାଲଚରେ ଆସିକି ଏଇସବୁ ସାଧନା କରିଦିଅନ୍ତି।
ସେ କ'ଣ ଆପଣଙ୍କ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଭାଗ୍ୟ ଦିଏ?
ମୁଁ ଯାଉଛି, ସେଇ ଟପିକକୁ ଯାଉଛି, ପୁରା ଡିପଲି ଯାଉଛି। ପିଶାଚିନୀ ଉପରେ ବହୁତ ସାରା ଲୋକଙ୍କ କ୍ୟୁରିସିଟି ରହୁଛି କର୍ଣ୍ଣ ପିଶାଚିନୀ ସାଧନା କରିବା ବିଷୟରେ। ୟୁଟ୍ୟୁବରୁ ମନ୍ତ୍ର ଦେଖିଲେ, ଜପ କରିଦେଲେ, ଏମିତି ୟା ବିଷୟରେ ବି ଗୋଟେ ପ୍ରାକ୍ଟିକାଲ ବି ମୁଁ ଯାଉଛି ଆକ୍ଚୁଆଲି। ତ ପିଶାଚିନୀ କ'ଣ ହୁଏ ନା, ଯେତେବେଳେ ଆପଣ ପିଶାଚିନୀ ସାଧନା କରନ୍ତି କି କ'ଣ, ସିଏ ଯେତିକିଟା ଆପଣଙ୍କୁ ସୁଯୋଗ, ମାନେ ଆପଣ ତାଠୁ ହେଲ୍ପ ନିଅନ୍ତି, ତାଠୁ 10 ଗୁଣ ସୁଯୋଗ ସିଏ ନିଏ ଆକ୍ଚୁଆଲି। ଯେତେବେଳେ ଆପଣ ତାର କଣ୍ଡିସନ୍ସରୁ ଟିକେ ଓହଲି ଯାଆନ୍ତି କି କିଛି ବି, କି ସିଏ ଅପେକ୍ଷାରେ ଆପଣ କେବେ ଟିକେ ମିଷ୍ଟେକ୍ସ କରୁଛନ୍ତି, ସିଏ ଆଟାକ୍ କରିବ। କୌଣସି ଏଣ୍ଟିଟି କାହା କଣ୍ଟ୍ରୋଲରେ ରହିବାକୁ ଚାହାନ୍ତିନି। ଗୋଟେ ଏଣ୍ଟିଟି ବି ଇଣ୍ଡିପେଣ୍ଡେଣ୍ଟ, କେହି ବି ଚାହାନ୍ତିନି କାହା କଣ୍ଟ୍ରୋଲରେ ରହିବା ପାଇଁ। ଆପଣ କ'ଣ ଚାହିଁବେ କାହା କଣ୍ଟ୍ରୋଲରେ, ମୋତେ କିଏ କଣ୍ଟ୍ରୋଲ କରିବେ?
ନିଶ୍ଚୟ।
ଆପଣ ଇଣ୍ଡିପେଣ୍ଡେଣ୍ଟ ରହିବାକୁ। ତ ଏଣ୍ଟିଟି ମାନଙ୍କର ବି ସେମିତି ଜିନିଷ ଫ୍ୟାକ୍ଟ ଅଛି ଯେ ସେମାନେ କେହି ଚାହାନ୍ତି। ଯେତେବେଳେ ଆପଣ ବିଭିନ୍ନ ମନ୍ତ୍ର ଦ୍ୱାରା, ବିଭିନ୍ନ ଇଏ ଦ୍ୱାରା କଣ୍ଟିନ୍ୟୁଅସଲି ତାକୁ ଆକ୍ଟିଭ କରିକି ତାଙ୍କୁ ଆପଣ ଯେତେବେଳେ କରୁଛନ୍ତି, ନିଜ କଣ୍ଟ୍ରୋଲ ତ କରି ହୁଏନି, ବଟ୍ ସେଇଟା ବାଲ ମାନେ ଆପଣଙ୍କ ସାଙ୍ଗରେ କନେକ୍ଟ କରୁଛନ୍ତି ପୁରା ମାନେ ଇଏ କରିକି, ତ ସେମାନଙ୍କ ରୁଲ୍ସ ରେଗୁଲେସନ୍ସ ଆପଣ କହିବେ, ଗୋଟେ ପିଶାଚିନୀ ସାଧକ କେବେ କହିବେନି ମୁଁ ପିଶାଚିନୀ ସାଧକ କରିଛି ବୋଲି କହିବେ। ଏଇଟା ରୁଲ୍ ଏଗେନ୍ଷ୍ଟ ଆକ୍ଚୁଆଲି। କୌଣସି ସାଧନା କରୁଥିବା ମଣିଷ କି ସାଧକ କହିପାରିବନି ମୋ ପାଖରେ ଏଇ ଏଣ୍ଟିଟି ଅଛନ୍ତି। ଯଦି କିଏ କହୁଛନ୍ତି, that is the fraud. ମୁଁ ଏଇଟା କରିଛି, ସେଇଟା କରିଛି, ଏଇଟା କରିଛି, ଏଇଟା କରିଛି, that mean is 100 ନାଇଁ, 1000% is the fraud. କାହିଁକିନା ଦେଖନ୍ତୁ, ଆପଣ ଯଦି ଡକ୍ଟର ହେଇଥିବେ, ଆପଣଙ୍କ ଅଟୋମେଟିକ୍ ଉର୍ଜାରେ ଲୋକ ସେଇଟା ଫିଲ୍ କରିଯିବେ ଆକ୍ଚୁଆଲି। ଟ୍ରିଟମେଣ୍ଟ ଦେଖି ଆପଣଙ୍କୁ କହିବାକୁ ପଡ଼ିବନି "I am doctor, I am doctor, I am doctor, I am doctor." ଯିଏ ଅଭିନେତା ହେଇଥିବେ, ସେ ତାର ଆକ୍ଟିଂ ସ୍କିଲ୍ ସେ ତାର ଫେମସ୍ ହେଇଯିବ, ତାର କହିବାକୁ ପଡ଼ିବନି I am actor ବୋଲି। ତ ଆପଣଙ୍କ ଘରେ ଯଦି ଭଲ ମଟନ୍ କିମ୍ବା ରୋଷେଇ ହେଇଥିବ, ଅଟୋମେଟିକ୍ ସାଇଡ଼୍ ଘର ଜାଣିପାରିବେ ଯେ ମାଛ କି ମଟନ୍ ହେଇଛି। ଆପଣଙ୍କ ନିମନ୍ତ୍ରଣ ଦେଇ କହିବାକୁ ପଡ଼ିବ ମୋ ଘରେ ମଟନ୍ ହେଇଛି ବୋଲି। ମୁଁ ଯେତିକି ଦୂର ଦେଖୁଛି, ଏବେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଲେ ସିଏ କହୁଛନ୍ତି ଅଘୋରୀ। ସେ ଗୋଟେ ହାଡ଼ କୋଉଠି ଗୋଟେ ଯୋଗାଡ଼ କରିକି ଆଣିଦେଲେ କୋଉଠି, ସେଇଟା କୁକୁଡ଼ା ହାଡ଼ କି ମଣିଷ ହାଡ଼ ସେ ବି ଡାଉଟ୍ ଅଛି। ସେ ତାକୁ କହୁଛନ୍ତି ଯେ ଏଇଟା ପିଶାଚ। ଏଥର କର୍ଣ୍ଣ ପିଶାଚ କାନ ଲଗେଇଦେଲି। ମୁଁ ବହୁତ ଜାଗାରେ ଶୁଣିଛି ପ୍ରାକ୍ଟିକାଲି ଯେ ଲୋକ ମୋତେ ଆସିକି କହିଛନ୍ତି ଏମିତି ଯେ ମୁଁ ଗୋଟେ ଜାଗାରେ ଯାଇଥିଲି, ଏମିତି ଏମିତି ହେଲା, ମୋ କାନରେ ହାଡ଼ ଲଗେଇଲେ, ଶୁଣିପାରୁଛ କି ନାହିଁ କହିକି ଇଏ ବାଁ କାନରେ କଥା ହେଉଛନ୍ତି ଯାଇକି ମୋ ସାଙ୍ଗରେ। ତ ପିଶାଚିନୀ, କର୍ଣ୍ଣ ପିଶାଚିନୀ ଯେତେବେଳେ ସାଧନା କରାଯାଏ ଆକ୍ଚୁଆଲି ବାମ ମାର୍ଗରେ, ମେଜରଲି ବାମ ମାର୍ଗରେ ହିଁ ହୁଏ ସେଇଟା। ୱାନ୍ ଇୟର୍ ଆକ୍ଚୁଆଲି ଟୋଟାଲ ପୁରା। ପିଶାଚିନୀ ଯେତେବେଳେ କନେକ୍ଟ ହେଇଯାଆନ୍ତି, ସେ ଏଇଠି ବସେ ଆକ୍ଚୁଆଲି, ଆପଣଙ୍କ କାନରେ କଣ୍ଟିନ୍ୟୁଅସଲି କଥା ହେଉଥିବ। ଆପଣ ତାକୁ ଯାହା ବି କ୍ୱେଶ୍ଚିନ୍ସ ପଚାରିବେ ଦୁନିଆର, ସେ ସବୁ ଜିନିଷ କହିବେ। ଧରନ୍ତୁ ମୋ ସାମ୍ନାରେ ସେ ଭାଇ ଜଣେ ବସିଛନ୍ତି, ତାଙ୍କ ନାଁ ମୁଁ ଜାଣିନି, ସେ କେଉଁଠି ରୁହେ ମୁଁ ଜାଣିନି। ସିଏ କାଲି ରାତିରେ ତାଙ୍କ ବେଡ଼ରୁମ୍ରେ କ'ଣ କରୁଛନ୍ତି ମୁଁ ତାଙ୍କୁ କହିଦେଇପାରିବି। ତ ମୁଁ ଯେତେବେଳେ ତାଙ୍କୁ ଏମିତି କହିଦେଇ ପାରୁଛି, ତ ସିଏ ମୋ ଉପରେ ବିଶ୍ୱାସ କରିଗଲେ। ଦେନ୍ ମୁଁ କହିବି ହଁ, ଏଇ କାମ ଅଛି, ହଁ, ଏଇଠି କର, ସେଇଠି ପଇସା ଆସେ ଆକ୍ଚୁଆଲି। ପିଶାଚିନୀ ଆପଣଙ୍କୁ ପପୁଲାରିଟି କରେଇଦେବ, ପଇସା ଦେବ, ସବୁ ଦେବ, ବଟ୍ ତାର ଗୋଟାଏ ଜିନିଷ ହେଉଛି, ଯେହେତୁ ନେଗେଟିଭ୍ ସୋର୍ସ ନା, ସେ ସବୁବେଳେ ସୁଯୋଗ ନେବାକୁ ଚେଷ୍ଟା କରିବ। ଆଉ ଗୋଟେ ଜିନିଷ ନେଗେଟିଭ୍ ଆସ୍ପେକ୍ଟ କ'ଣ ନା, ଯେତେବେଳେ ପିଶାଚ ଦେଖନ୍ତୁ, ମୁଁ କହୁନି ଯେ କର୍ଣ୍ଣ ପିଶାଚିନୀ ଖରାପ ବୋଲି। ମହାକାଳୀଙ୍କର ହେଉଛି ଲୋଏଷ୍ଟ ଫର୍ମ ହେଉଛି କର୍ଣ୍ଣ ପିଶାଚିନୀ। ଆପଣ ଯଦି କାଲି ସହସ୍ର କାଳୀ ସହସ୍ରନାମ ପଢ଼ିବେ, କକରାଦି ସହସ୍ରନାମ, କାଳୀ ସହସ୍ରନାମ ଦୁଇଟା ଅଛି।
ନିମ୍ନ ସ୍ତରଟା।
ଗୋଟେ କାଳୀ ସହସ୍ରନାମ ନର୍ମାଲ ଅଛି, ଆଉ ଗୋଟେ କକରାଦି, ମାନେ କରେ ସବୁ ଅଛି।
ହୁଁ ହୁଁ ହୁଁ
କାଲି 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 ପୁରା କରାଲି କଲାଲିଚ କମଲା କଲାବତୀ ଏମିତି ପୁରା ଅଛି। ସେଥିରେ କର୍ଣ୍ଣ ପିଶାଚିନୀର ଉଲ୍ଲେଖ ଅଛି। ମାନେ କାଳୀଙ୍କର ଲୋଏଷ୍ଟ ଫର୍ମ ହେଉଛି କର୍ଣ୍ଣ ପିଶାଚିନୀ। ଏଇଟା ହେଉଛି ଯେଉଁମାନେ ଅଘୋରୀ ଶ୍ମଶାନରେ ବାସ କରନ୍ତି, ଗୃହସ୍ଥ ଲୋକ ଛାଡ଼ିକି ପିଶାଚିନୀ ସାଧନା କରି ହୁଏ, ଯୋଉଟାକି ତାଙ୍କର ପଜିଟିଭ କୌଣସି ଜିନିଷ ଜାଣିବା ପାଇଁ।
ଯେଉଁମାନେ ପିଶାଚିନୀ ସାଧନା କରନ୍ତି, ସେମାନେ ପରିବାର ଠାରୁ ଅଲଗା ରୁହନ୍ତି।
ପରିବାର ଠାରୁ ଅଲଗା ରୁହନ୍ତି, ତାମାନେ ପିଶାଚୀ ପାଗଳ କରିଦିଅନ୍ତି। କେମିତି ଦେଖନ୍ତୁ, ଯେତେବେଳେ ଆପଣ ତାକୁ କ୍ୱେଶ୍ଚିନ୍ସ ପଚାରୁନାହାନ୍ତି, ସେ କନଷ୍ଟାଣ୍ଟଲି କହି ଚାଲିବ ଆପଣଙ୍କୁ। ଗୋଟେ ମଣିଷ ପାଖରେ, ନ୍ୟାଚୁରାଲ ହ୍ୟୁମାନ୍ ପାଖରେ, କାନ ପାଖରେ ସବୁବେଳେ ଯଦି କହିବ, ସେ ଲୋକ ପାଗଳ ହେଇଯିବ। ନ୍ୟାଚୁରାଲ ପାଗଳ ହେଇଯିବ। ତ ପିଶାଚିନୀ ଲୋକ ହାଫ୍ ମ୍ୟାଡ୍ ହେଇଯାଆନ୍ତି, ଅଧାରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି।
ବହୁତ ବଢ଼ିଆ ଆନ୍ସର ମୁଁ ପାଇଲି ବୋଲି ଭାବୁଛି ଏବଂ ମୁଁ ଜାଣିନି ଲୋକମାନେ କେମିତି, ଆମ ଦର୍ଶକମାନେ କେମିତି ଇଣ୍ଟରପ୍ରିଟ।
ନାଇଁ, ଏଇଟା ପ୍ରାକ୍ଟିକାଲି ମୁଁ ଯୋଉଟା ଆପଣଙ୍କୁ କହିଲି, ଏଇଟା କୋଉ ବହିର ନୁହେଁ। ଏଇଟା ପ୍ରାକ୍ଟିକାଲି ବହୁତ ସାରା ସାଧକଙ୍କର ଅନୁଭୂତିରୁ ଏଇଟା କହିଲି, ଯୋଉଟା କି ହେଇଛି ଏମିତି। ବହୁତ ବହିରେ ଲେଖା ହେଇଛି ଯେ ଆପଣ ଯଦି ଯକ୍ଷିଣୀ ସାଧନା, ଯକ୍ଷିଣୀ ବି ଗୋଟେ କ୍ୟାଟାଗୋରୀ ଅଛି।
ହଁ, ଯକ୍ଷିଣୀ।
ଯକ୍ଷିଣୀ, ଯକ୍ଷ ମାନେ କୁବେର ହଉଛନ୍ତି ଯକ୍ଷୀ ରାଜା। ଯକ୍ଷ, ଯକ୍ଷିଣୀ, ଯକ୍ଷ ମେଲ୍ ଏଣ୍ଟିଟି, ଯକ୍ଷିଣୀ ଫିମେଲ୍ ଏଣ୍ଟିଟି କୁବେର ଇଏରେ। ତ ଯକ୍ଷିଣୀ ସାଧନା କଲେ ଆପଣଙ୍କୁ ଖଟ ତଳେ କିମ୍ବା ତକିଆ ତଳେ ଆସିକି ସୁନା ମୁଦ୍ରା ଦେବେ। ଏଗୁଡ଼ା ଭୁଲ ଜିନିଷ। କାହିଁକି ଭୁଲ? ମୁଦ୍ରା ମିଳିବ ଆପଣଙ୍କୁ, ସେଇ ଆଇଡିଆସଟା ଦେଇଦେବେ ସେମାନେ। କର୍ମ ଆପଣ କରିବେ, କେହି ଆପଣଙ୍କୁ ଆଣିକି ପଇସା ଦେବେନି ଏଠି।
Business idea ଆପଣ ଏଇଟା ତ ଜିନ୍ ଦେଲା ଭଳିଆ ଲାଗୁଛି। ତକିଆ ତଳେ ସୁନା ମୁଦ୍ରା।
ନାଇଁ, କେହି ଆଣିକି ଟଙ୍କା ଆପଣଙ୍କ ବେଡ୍ ତଳେ ଦେଇଦେବେନି ଆକ୍ଚୁଆଲି। କର୍ମ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ ମାଇଣ୍ଡରେ ଧରନ୍ତୁ ଡେଭଲପ୍ ହେଇଛି ଫାଇଭ୍, ଆପଣଙ୍କ ଏଇ ଆଇଡ଼ିଆ ନାହିଁ, ଯଦି ଆପଣ ଯକ୍ଷିଣୀ ସାଧନା କରୁଛନ୍ତି, ଆପଣଙ୍କ ପାଖରେ ସଂସ୍ପର୍ଶ, ଲୋକଙ୍କ କମ୍ୟୁନିକେସନ୍ସ ବଢ଼ିଯିବ। ଯେଉଁ କମ୍ୟୁନିକେସନ୍ସ ଦ୍ୱାରା ଆପଣ ବେନିଫିଟ୍ ହେଇପାରନ୍ତି କି ସେତିକି ମୁଦ୍ରା ମିଳିବ। ସେଇଟା ଠିକ୍ ଲେଖିଛନ୍ତି, କିନ୍ତୁ ଆମ କନସେପସନ୍ ଭୁଲ ବୁଝିବାରେ। ବହି ମିଛ ଲେଖିନି, ଭୁଲ ଏଥିପାଇଁ ମୁଁ ଫାଷ୍ଟ କହିଲି, ମୁଦ୍ରା କେହି ଆଣିକି ଦେବେନି ଆପଣଙ୍କୁ। ସୁନା ମୁଦ୍ରା କୋଉଠୁ ଆଣି ଦେବେନି ଆକ୍ଚୁଆଲି। ହଁ, ଆପଣଙ୍କୁ ବହୁତ ସାରା ସିକ୍ରେଟ୍ସ କହିପାରନ୍ତି, ବହୁତ ସାରା ସିକ୍ରେଟ୍ସ ଆପଣ ଜାଣିପାରିବେ, ଯୋଉଟା ନ୍ୟାଚୁରାଲ ଲୋକ ଜାଣିପାରିବେନି। ଏଇ ଜିନିଷ ଗୁଡ଼ା ହୁଏ ପ୍ରାକ୍ଟିକାଲି। ବଟ୍ କୌଣସି ଫିଜିକାଲି କି ଆସିକି ଦେଇଯିବେ, ସେଇଟା ହୁଏନି କେବେ ଆଜ୍ଞା। ଯଦି ସେମିତି ହେଇଥାନ୍ତା, ତାହେଲେ ତ ସମସ୍ତେ ସାଧନା କରିକି ଇଏ କଥା ନା, ଆଉ କାହିଁ ବିଜନେସ୍ କରିଥାନ୍ତେ କି କର୍ମ କରିଥାନ୍ତେ ଆଉ?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ କଥା ଆପଣ ଅନୁଭୂତିରୁ କହିଲେ, ଯାହା ସତ ଆପଣ ମାନିଛନ୍ତି ମଧ୍ୟ। ସରିଗଲାଣି ଆମର କଥା ମୋଟାମୋଟି, ଲମ୍ବେଇଲେ ତ ବହୁତ କଥା ଅଛି। At the end, last but not the least, ଆପଣ ଦର୍ଶକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ, ଯେଉଁମାନେ ଏଇ ପଡ଼କାଷ୍ଟ ଦେଖୁଛନ୍ତି ବା ଶୁଣୁଛନ୍ତି, ତାଙ୍କୁ କ'ଣ କହିବେ? ବର୍ତ୍ତମାନ ବହୁତ ଶୁଣିଲା ପରେ ବହୁତ ଲୋକଙ୍କର ଆଇଡ଼ିଓଲୋଜି ଚେଞ୍ଜ ହେବ। ସେମାନଙ୍କୁ ଆପଣ କହିବେ ଯେ ଆପଣ ଭଗବାନଙ୍କୁ ଅଧିକ ବିଶ୍ୱାସ କର ତାଙ୍କୁ କହିବେ, ନା ଆପଣ କହିବେ ଯେ ତନ୍ତ୍ର ସାଧନା କରିବା ପାଇଁ ଆପଣ ତାଙ୍କୁ ପ୍ରେରିତ କରିବେ? ଆପଣଙ୍କ ଅନ୍ତର ଲାଙ୍ଗୁଏଜଟା କ'ଣ? What is the inner language?
ମୁଁ ଯେତିକି ଦର୍ଶକ ଆପଣମାନଙ୍କୁ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଏ ଭିଡ଼ିଓସ୍ ଦେଖିଲା ପରେ ବହୁତ ସାରା ତାଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ସ ଆରାଇଜ୍ କରିବା, ଆନ୍ସର୍ ଅଛି। ମୁଁ କାହାକୁ କହିବିନି ଆପଣ ଏଇଟା କଲେ। ଫାର୍ଷ୍ଟ ଜିନିଷ, ବିଲିଭ୍ ନିଜ ଉପରେ କରନ୍ତୁ ଫାର୍ଷ୍ଟ, ନିଜ କର୍ମ ଉପରେ କରନ୍ତୁ ବିଲିଭ୍। ଦେନ୍ ମୁଁ ଗୋଟେ କନସେପ୍ଟ ଜାଣିଛି, ଯଦି ଆମେ ନିଜେ ପଜିଟିଭ୍ ଅଛେ ତ ଦୁନିଆରେ କୌଣସି ଜିନିଷ ଆମକୁ ଡାଇଭର୍ଟ କରିପାରିବ ନାହିଁ। ୟା ଛଡ଼ା ବି ବହୁତ ଜାଗାରେ ଅନନ୍ୟାଚୁରାଲ ହୁଏ, ସେଇଟା ତ ଅଲଗା କଥା। କିନ୍ତୁ ନ୍ୟାଚୁରାଲ ସିମ୍ପ୍ଲିସିଟି ମୁଁ କହିବି, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ପ୍ରାକ୍ଟିକାଲି ଆପଣ ନିଜ କର୍ମକୁ ବିଲିଭ୍ କରନ୍ତୁ, କର୍ମ କରିଚାଲନ୍ତୁ। ଆମେ କାହା ପାଇଁ ନେଗେଟିଭଲି ଭାବିବାନି ତ ଆମ ପାଇଁ ନେଗେଟିଭ୍ ହେବନି। ଯେତେବେଳେ ଆମେ ନିଜେ ପଜିଟିଭ୍ ଅଛି, କୌଣସି ନେଗେଟିଭ୍ ଆମକୁ ଆଟ୍ରାକ୍ଟ ବି କରିପାରିବନି କି ଡାଇଭର୍ଟ କରିପାରିବ ନାହିଁ। ଈଶ୍ୱରକୁ ବିଲିଭ୍ କରିବା, କର୍ମ କରିଚାଲିବା।
ଆଚ୍ଛା, ଶୈତାନ ବେଶୀ ଶକ୍ତିମାନ ନା ଭଗବାନ ବେଶୀ ଶକ୍ତିମାନ?
ଦେଖନ୍ତୁ, ଏଇଟା କଳିଯୁଗ ଆକ୍ଚୁଆଲି। ନେଗେଟିଭ୍ କରୁଥିବା ଲୋକଙ୍କର ବହୁତ ଡେଭଲପମେଣ୍ଟ ଆଜିକାଲି ହେଉଛି, ଏଇଟା ଆପଣ ନିଜେ ବି ଜାଣିଛନ୍ତି। 2 ନମ୍ବର କରୁଥିବା ଲୋକ ବହୁତ ଜଲ୍ଦି ଉଠୁଛି। କିନ୍ତୁ ଦେଖନ୍ତୁ, ତା ମାନେ ନୁହଁ ସେ ଏଇ ଇନଷ୍ଟାଣ୍ଟ ଟାଇମ୍ରେ ସେ ଶକ୍ତିମାନ ଅଛି, ତା ମାନେ ନୁହେଁ ଯେ ସେ ପରମାନେଣ୍ଟ ଶକ୍ତିମାନ। ମୁଁ କହିବି ଭଗବାନ ସବୁଠୁ ପାୱାରଫୁଲ୍ ଆକ୍ଚୁଆଲି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରେମ ଭାଇ, ମନ ଖୋଲି କଥା ହେଇଥିବାରୁ, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଥିବାରୁ।
ମୁଁ ଆଉ ଗୋଟେ ଛୋଟ ଜିନିଷ କହିବାକୁ ଚାହୁଁଛି ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରୁ। ମୁଁ ଗୋଟେ ଜିନିଷ ଲୋକଙ୍କୁ କହିବି, ଆପଣ ଯାହା ପାଖରେ ଯାଉଛନ୍ତି, ଯୋଉଠି ବି ଯାଉଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଫାର୍ଷ୍ଟ ଆଜିକାଲି ଟେକ୍ନୋଲୋଜି ଡେଭଲପ୍ କଲାଣି, ମେଡ଼ିକାଲ ସାଇନ୍ସକୁ ଦେଖାନ୍ତୁ, ଡକ୍ଟର ଯାଆନ୍ତୁ। ଏବେ ବି ବହୁତ ସାରା ଆମ ଓଡ଼ିଶାରେ ଫୁଲବାଣୀ କୁହନ୍ତୁ, ମୁଁ ଶୁଣିବାକୁ ପାଇଛି ବହୁତ ସାରା ଯେତେବେଳେ ମାନେ କୋଷ୍ଟାଲ ଏରିଆ ଅଛି, ସେସବୁ ଜାଗାରେ କୌଣସି କିଛି ହେଲା ଆଗ ଗୁଣିଆ ପାଖରେ ପଳାଉଛନ୍ତି କି କେଉଁଠି କେଉଁଠି ଝାଡ଼ୁଛନ୍ତି ସେଠି। ସେସବୁ ଫାର୍ଷ୍ଟ ପାଖରେ ନ ଯାଇକି ଆଗ ଡକ୍ଟର ପାଖରେ ଯାଆନ୍ତୁ, ମେଡ଼ିକାଲ ସାଇନ୍ସ ପାଖରେ ଯାଆନ୍ତୁ। ଯଦି ସେଠି ଠିକ୍ ନ ହେଇପାରୁଛି, ଦେନ୍ କାହାର ଆପଣ ଭଲ ଯିଏ ପ୍ରଫେସନାଲି ସ୍ପିରିଚୁଆଲିଷ୍ଟ, ଯାହାର ନଲେଜ ଅଛି, ନା କି ବହି ଦେଖିକି କରୁଛି କି ଭୁଆଁ ବୁଲୁଛି, ଆପଣଙ୍କ ପରୀକ୍ଷା କରନ୍ତୁ, ପାଞ୍ଚଟା ଛଅ ତା ଭିତରେ ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ, ଜାଣିକି ତାପରେ ଯାଆନ୍ତୁ। ପ୍ରାକ୍ଟିକାଲି ଯଦି କୌଣସି ଜିନିଷ ଚେଞ୍ଜେସ୍ ହେଉଛି, ତାହେଲେ ସେଇ ଜିନିଷ ଉପରେ ବିଲିଭ୍ କରନ୍ତୁ। ଯେପର୍ଯ୍ୟନ୍ତ ନ ହେଉଛି, ବିଲିଭ୍ ଆପଣ କରନ୍ତୁ ନାହିଁ। ଭଗବାନ ଉପରେ ବିଲିଭ୍ ରଖନ୍ତୁ, କର୍ମ କରି ଚାଲନ୍ତୁ, ନିଶ୍ଚିତ ଫଳ ମିଳିବ।
ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଅନ୍ୟମାନେ ପ୍ରେରିତ ହେବେ, ଉପକୃତ ହେବେ ବୋଲି ଆଶା କରୁଛି। ବାକି ଆଜିର ଭିଡ଼ିଓ କ'ଣ ଲାଗିଲା, କୋଉଟା ଭଲ ଲାଗିଲା, କୋଉ ପାର୍ଟଟା ଭଲ ଲାଗିଲାନି, ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି କି ଆପଣଙ୍କ ଗାଁ ଗହଳିରେ, ଆପଣଙ୍କ ଜୀବନରେ, ଆପଣଙ୍କ ରିଲେଟିଭ୍ସ ମାନଙ୍କ ଜୀବନରେ, କମେଣ୍ଟ ସେକ୍ସନରେ ଜଣେଇବେ। ଆଗକୁ ଆସିବୁ ପୁଣି ଭାଇଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ କିଛି ଦିନ ପରେ। ଆପଣ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଜି ପାଇଁ ରହିଲି, ପ୍ରେମ ଭାଇ, ନମସ୍କାର, ଜୟ ମହାକାଳ।